ଜୟ ଜଗନ୍ନାଥ ଆଜ୍ଞା ସମସ୍ତଙ୍କୁ। ହ୍ୟାଲୋ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି?
ଆଜ୍ଞା।
ବହୁତ ଭଲରେ ଆଜ୍ଞା, ବର୍ଷା ହେଇଛି, ବହୁତ ଶାନ୍ତି ଲାଗୁଛି।
ହଁ।
ଆମର ଦୁର୍ଭାଗ୍ୟ, ଆମର ଏପଟେ କିଛି ବର୍ଷା ହେଇନି, ଡହଳ ବିକଳ ହଉଛୁ ଆଉ।
ଆଜ୍ଞା, ନିଶ୍ଚିତ ଦୁଃଖର ବିଷୟ ଗୋଟେ।
କିଛି କଥା ନାହିଁ, ଗରମ ଟା ମଧ୍ୟ ଆମ ଶରୀରକୁ ଦରକାର ନା, ଝାଳ ବାହାରିବା ପାଇଁ ବୋଲି। ତ ସେ ସ୍ୱେଦନ କର୍ମ ହେଇଯାଉଛି ଆଉ ଅସୁବିଧା କଣ?
ହଁ, ନିଶ୍ଚିତ ଭଲ କଥା, କିନ୍ତୁ ବହୁତ ଯନ୍ତ୍ରଣା ହଉଥିଲା ଗୋଟେ ୱିକ୍ ହେଲା, ଆଜି ସନ୍ତୁଷ୍ଟି ଲାଗୁଛି।
ଅକ୍ଷୟ ତୃତୀୟା ଦିନ ବି ଭଲ ବର୍ଷା ହେଇଥିଲା।
ହଉ। ଆଜ୍ଞା। ହଉ, ଠିକ ଅଛି। ଜଗନ୍ନାଥଙ୍କ କରୁଣାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଏମିତି ସବୁବେଳେ ସତରେ ଯୋଡି ହୁଅନ୍ତୁ, ମାନେ ସମସ୍ତେ ନିଜ ନିଜର ଜ୍ଞାନଟାକୁ ବଡ ମାନେ ବିବର୍ଦ୍ଧନ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ବିବର୍ଦ୍ଧନ କରିବା ପାଇଁ ମାନେ ସୁଯୋଗ ଦିଅନ୍ତୁ। ତ ଆଜି ଆମର ସନ୍ତୁଳିତ ଆହାର ଭାଗ 7, ମାନେ ଆମର ଏଇଟା ବର୍ତ୍ତମାନ ସପ୍ତମ ସତ୍ର ହବ। ତ ମାନେ ଏହା ପୂର୍ବରୁ 6ଟା ସତ୍ର ଆମର ସନ୍ତୁଳିତ ଆହାର ଉପରେ ସତ୍ର ଆଲୋଚନା ହେଇସାରିଛି। ଇଏ ହଉଛି ଆମର ସନ୍ତୁଳିତ ଆହାର ନେଇକି ସପ୍ତମ ସତ୍ର। ଆଉ ସନ୍ତୁଳିତ ଆହାରର ସପ୍ତମ ସତ୍ରରେ ଆଜି ଆମେ ଘିଅ ବିଷୟରେ ଆଲୋଚନା କରିବା, ଯାହାକି ଆୟୁର୍ବେଦ ଗ୍ରନ୍ଥ ମାନଙ୍କରେ ଚରକ, ସୁଶ୍ରୁତ, ଅନ୍ୟାନ୍ୟ ଗ୍ରନ୍ଥ ମାନଙ୍କରେ କଣ କଣ ସବୁ ବର୍ଣ୍ଣନା କରିଛନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଠିକ ଅଛି? ହ୍ୟାଲୋ।
ଆଜ୍ଞା।
ଆଜ୍ଞା।
ଆଜ୍ଞା। ତ ଏମିତି କୁହାଯାଇଛି ଆୟୁର୍ବେଦ ଗ୍ରନ୍ଥରେ। ସର୍ବପ୍ରଥମେ ଆମେ ଦେଖିବା ସୁଶ୍ରୁତ ସଂହିତାରେ କଣ କହିଛନ୍ତି, ତାପରେ ଧନ୍ୱନ୍ତରୀ ନିଘଣ୍ଟରେ କଣ କହିଛନ୍ତି, ଆଉ ରାଜ ନିଘଣ୍ଟୁ କେୟ ଦେବ ନିଘଣ୍ଟରେ କଣ କୁହାଯାଇଛି, ତାପରେ ଆମେ ଅଷ୍ଟାଙ୍ଗ ହୃଦୟମରେ କଣ କଣ କୁହାଯାଇଛି, ଆଉ ଚରକ ସଂହିତାରେ କଣ କୁହାଯାଇଛି, ସେ ବିଷୟରେ ଟିକେ ଆମେ ଆଲୋଚନା କରିବା। ତ ସର୍ବପ୍ରଥମେ ଦେଖିବା ଆମେ ଏଇଥିରେ ରାଜ ନିଘଣ୍ଟରେ କଣ କୁହାଯାଇଛି ନା, କୁହାଯାଇଛି ଯେ ଆୟୁର୍ବେଦ ସିଦ୍ଧାନ୍ତ ଅନୁସାରେ ଭୋଜନର ଆମର ଯଦି ସନ୍ତୁଳିତ ଆହାର ମାନେ ପୌଷ୍ଟିକ ପଦାର୍ଥରେ ଘିଅ ହଉଛି ମହତ୍ୱପୂର୍ଣ୍ଣ ଭୋଜନ। ମାନେ ଏମିତି କୁହାଯାଇଛି ଯେ ଯଦି ଘିଅ ନାହିଁ ତାହେଲେ ଆପଣଙ୍କର ଭୋଜନ କରିବା ଉଚିତ ନାହିଁ, ଏମିତି ମାନେ ଆୟୁର୍ବେଦରେ ମାନେ କୁହାଯାଇଛି। ସେ ଶ୍ଲୋକଟା ମାନେ ମୋର ମନେ ନାହିଁ ଠିକରେ, କଣ କୁହାଯାଇଛି ସେଟା ମନେ ପଡିଲେ ମୁଁ କହିବି ଏ ଭିତରେ ସତ୍ର ଭିତରେ, ମତେ ମନେ ପଡୁନି। ତ ମାନେ କୁହାଯାଇଛି ଆୟୁର୍ବେଦରେ ମଧ୍ୟ ଯେ ବିନା ଘିଅରେ ଆପଣଙ୍କର ଭୋଜନ କରିବା ଉଚିତ ନୁହେଁ, ଏ ପ୍ରକାର କୁହାଯାଇଛି। ତାପରେ କୁହାଯାଇଛି ଘିଅ ମାନେ ସେବନ କରିବା ଦ୍ଵାରା କଣ ହୁଏ, ଶରୀରରେ ବଳ ବଢେ, ଶୁକ୍ର ଧାତୁ ବଢେ, ରକ୍ତ ଧାତୁ ବଢେ, ବାୟୁର ମଧ୍ୟ ମାନେ ଏକଦମ ଶମନ ହୁଏ, ପିତ୍ତ ଶମନ ହୁଏ, ଏବଂ ମସ୍ତିଷ୍କର ଯୋଉ ଆମର ଯୋଉ ସ୍ନାୟୁ ତନ୍ତ୍ର ଅଛି, ସେ ସ୍ନାୟୁ ତନ୍ତ୍ରକୁ ପୁରା ଏକଦମ ମାନେ ସେ ଶକ୍ତି ଦିଏ। ଏଇଟା ମନେ ରହିଥାନ୍ତୁ। ମାନେ ଘିଅ ଖାଇବା ଦ୍ଵାରା ଆପଣ ଧରି ନିଅନ୍ତୁ ଆପଣଙ୍କର କିଛି ମାନେ ଆପଣଙ୍କର କୋଉଠି ଅଟକିଗଲା, ମାନେ ସ୍ପଣ୍ଡିଲାଇସିସ୍ କୋଉଠି ହେଲା, ନହେଲେ କିଛି ମାନେ ଅଣ୍ଟା ବଥା ହେଲା, ନହେଲେ ଆପଣଙ୍କର ଜଙ୍ଘ ବଥା ହେଲା, କି ଆପଣଙ୍କର କୋଉଠି ମାନେ ପବନ ଅଟକିଗଲା, ନହେଲେ ଆପଣଙ୍କର ପାରାଲିସିସ୍ ହେଲା, ନହେଲେ କିଛି ବି ହେଲା, ଆପଣ ସେଇଟା କଣ କରୁଛନ୍ତି? ଆପଣ ଏଲୋପାଥି ଡକ୍ଟର ଗଲା ପରେ, ପାଖକୁ ଗଲା ପରେ ଆପଣ କଣ କରୁଛନ୍ତି? ବ୍ରେନ ରେ MRI କରିବାକୁ କହୁଛନ୍ତି ନା ନାଇଁ? କି ଆପଣ ମାନେ ସେଇଟା କେବେ ପଚାରିଛନ୍ତି, ଆରେ ମୋର ତ ଅଣ୍ଟା ମାନେ କାଟୁଛି, ଅଣ୍ଟା ମୋର ମାନେ ପେନ୍ ହଉଛି, ତମେ ମାନେ ମୋର ମାନେ ବ୍ରେନ ର MRI କାହିଁ କରୁଛ? ପଚାରିଛନ୍ତି? ଆପଣ ତ କେବେ ପଚାରିନି, ଆପଣ ତ ଜଣା ହିଁ ନାହିଁ ସେ ବ୍ରେନ ର MRI କରୁ କି ସେ ଯୋଉଟା କରୁଛି କରୁ, ମୋର ମାନେ ବଥା ହେଉଛି, ମୋର ବଥାଟା ଭଲ ହେଇଯାଉ। ଏଇ ପ୍ରକାର ମାନେ ଏଲୋପାଥି ଡକ୍ଟର ମାନଙ୍କ ପାଖରେ ଆମ ମାନଙ୍କର ସବୁ ମାନସିକତା ରହୁଛି। କିନ୍ତୁ ଯେତେବେଳେ କୌଣସି ଆୟୁର୍ବେଦ ବୈଦ୍ୟ ପାଖକୁ ଆସନ୍ତି ନା, ସେ ମାନେ ପଚାରିବା ଲାଗନ୍ତି, ଆଜ୍ଞା ମୋର ତ ମାନେ ମୋର ମାନେ ଅଣ୍ଟା କାଟୁଛି, ଆପଣ ମୋର ବ୍ରେନ ର ମାନେ ଔଷଧ କଣ ଦେଇଛନ୍ତି? ତାକୁ ଯଦି ଅଶ୍ୱଗନ୍ଧା ଘୃତ ଦେଇଥିବେ, ନହେଲେ ବ୍ରାହ୍ମୀ ଘୃତ ଦେଇଥିବେ, ନହେଲେ କିଛି ନସ୍ୟ ନାକରେ ପକେଇବାକୁ ଦେଇଥିବେ, ନହେଲେ ମୁଣ୍ଡରେ ମାନେ ଘଷିବା ପାଇଁ ତେଲ ଦେଇଥିବେ। ଆଜ୍ଞା ମୋର ଅଣ୍ଟା କାଟୁଛି, ମୁଣ୍ଡ ଘଷିବା ପାଇଁ କଣ ଦେଇଛନ୍ତି, ନାକରେ ପକେଇବାକୁ ତେଲ କଣ ଦେଇଛନ୍ତି, ମତେ କଣ ଔଷଧ ଦଉନାହାନ୍ତି ମାନେ ପେନ୍ ଟା କମିବ ହଠାତ୍। ମାନେ ସେ ଆମ ପାଖକୁ ଆସିଲା ମାତ୍ରେ ତାଙ୍କର ମାନେ ଆଚରଣ ପୁରା ଅଲଗା, ବିପରୀତ ଆଚରଣ ହେଇଯାଏ। କିନ୍ତୁ ଏଲୋପାଥି ଡକ୍ଟର ନା, ସେ ଯାହା କହିବେ, ଉଠ ହେଲେ ଉଠିବେ, ବସ ହେଲେ ବସିବେ, ଏଇ ପ୍ରକାର ତାଙ୍କର ମାନେ ରହୁଛି ସେମାନଙ୍କର ମାନସିକତା ମାନେ ଆଚରଣ ରହୁଛି। ତ ମାନେ ଏଲୋପାଥିରେ ମଧ୍ୟ ମାନନ୍ତି, କିନ୍ତୁ ସେମାନେ କହନ୍ତିନି, ବୁଝିଗଲେ? ତ ସେମାନେ ବ୍ରେନ ର MRI କରନ୍ତି, ଯେକୌଣସି ମାନେ ଆମର ସ୍ନାୟୁର ମାନେ କିଛି ଗୋଟେ ହେଲା ମାନେ ରୋଗ, ତାହେଲେ ସେମାନେ ବ୍ରେନ ର MRI ପ୍ରଥମେ କରିବେ। ବ୍ରେନ ର MRI କଲା ପରେ କଣ କଣ ସବୁ ଆସିବ ଆପଣଙ୍କ ରିପୋର୍ଟ, ସେ ଅନୁସାରେ ସେମାନେ ଔଷଧ ଦିଅନ୍ତି। ଧନ୍ୟବାଦ। ଆପଣଙ୍କର ପାରାଲିସିସ୍ ହେଲା, ଆପଣଙ୍କର ବ୍ରେନ ହେମରେଜ ହଉଛି ନା ନାଇଁ, କିନ୍ତୁ ଆପଣଙ୍କର ପୁରା ସାରା ଅଙ୍ଗଟା ପ୍ରଭାବିତ ହେଉଛି। ତ ଆୟୁର୍ବେଦ ସେଇଆ ହିଁ କହୁଛି ଯେ ଆପଣ ସାରା ଅଙ୍ଗଟାକୁ ଯଦି ଠିକ କରିବାର ଅଛି, ତାହେଲେ ଆପଣଙ୍କର ମୁଣ୍ଡଟାକୁ ଠିକ କରନ୍ତୁ। ନା ମୁଣ୍ଡଟାକୁ କାହିଁ ଠିକ କରିବା ନା, ମୁଣ୍ଡଟା ହଉଛି ଆପଣ ଏଇଟା ହଉଛି ଶରୀରଟା ହଉଛି ଗୋଟେ ଓଲଟା ବୃକ୍ଷ।
ଆପଣଙ୍କର ମାନେ ଗଛଟା ଆମର ମୂଳକୁ ପାଣି ଦଉଛନ୍ତି ନା, କେବେ ଆପଣଙ୍କ ଗଛଟା ଯାକ ପାଣି ଆପଣ ତ ଛିଞ୍ଚୁ ନାହାନ୍ତି। ତ ଆପଣଙ୍କର ପାଣିଟା କୋଉଠି ମୂଳରେ ଦେବା ଦ୍ଵାରା ସମ୍ପୂର୍ଣ୍ଣ ଗଛକୁ ପାଣି ମିଳିଯାଏ। ସେଥିପାଇଁ ବୋଲି ଆପଣଙ୍କର ଆମର ଶରୀରରେ ମୁଣ୍ଡ ଯଦି ଆପଣଙ୍କର ଠିକ ଅଛି, ବାକି ସବୁ ଯାକ ଶରୀର ପୁରା ଠିକ ଅଛି, ପୁରା ସ୍ନାୟୁ ତନ୍ତ୍ର ଠିକ ଅଛି, ଧମନୀ ତନ୍ତ୍ର ଠିକ ଅଛି, ଆମର ମାନେ ଶିରା ତନ୍ତ୍ର ଠିକ ଅଛି, ପ୍ରଶିରା ତନ୍ତ୍ର ଠିକ ଅଛି, ମାନେ ସବୁ ଯାକ ଠିକ ଅଛି। ଏତିକି ମନେ ରଖିଥାନ୍ତୁ। ଆଉ ଏ ଯୋଉ ଯେ ଆପଣଙ୍କର ଯୋଉ ଶିରାକୁ ଠିକ କରିବାର ଅଛି, ପ୍ରଶିରାକୁ ଠିକ କରିବାର ଅଛି, ସ୍ନାୟୁକୁ ଠିକ କରିବାର ଅଛି, ଧମନୀକୁ ଠିକ କରିବାର ଅଛି, ମାନେ ଚାରିଟି ଯାକ ଯଦି ଠିକ କରିବାର ଅଛି, ତ ଆପଣଙ୍କୁ କଣ କରିବାକୁ ପଡିବ ନା ଆପଣଙ୍କର ସର୍ବପ୍ରଥମେ ରକ୍ତ ଧାତୁକୁ ଠିକ କରିବାକୁ ପଡିବ, ଆଉ ରକ୍ତ ଶୁକ୍ର ଧାତୁକୁ ଠିକ କରିବାକୁ ପଡିବ। ଶୁକ୍ର ଧାତୁ ଠିକ କରିବାକୁ ହେଲେ କଣ କରିବାକୁ ପଡିବ? ନାଇଁ, ଭୁଲ କହିଲି, ମାନେ ରକ୍ତ ଧାତୁ ଠିକ କରିବାକୁ ପଡିବ। ରକ୍ତ ଧାତୁ ଠିକ କରିବାକୁ ହେଲେ ଆପଣଙ୍କର ଶୁକ୍ର ଧାତୁ ଠିକ କରିବାକୁ ପଡିବ। ଶୁକ୍ର ଧାତୁ ଠିକ କରିବାକୁ ହେଲେ ଆପଣଙ୍କର ସର୍ବପ୍ରଥମେ ମସ୍ତିଷ୍କକୁ ଠିକ କରିବାକୁ ପଡିବ। ସେଥିପାଇଁ ବୋଲି ମାନେ ଘିଅର ନସ୍ୟ ନେବା ପାଇଁ ପ୍ରତିଦିନ ଆୟୁର୍ବେଦରେ ମାନେ କୁହାଯାଇଛି, ନସ୍ୟ ନେବା ପାଇଁ କୁହାଯାଇଛି ବା ଘିଅ ଖାଇବା ପାଇଁ କୁହାଯାଇଛି। ସେ ଯେନ ତେନ ପ୍ରକାରେଣ ଆପଣଙ୍କର ପ୍ରତିଦିନ ଅତି କମରେ 2 ତୋଳା ଘିଅ ଆପଣଙ୍କର ସେବନ କରିବାର ଅଛି। 2 ତୋଳା ଘିଅ ନହେଲେ ମଧ୍ୟ 2 ଚାମଚ ଘିଅ ପ୍ରତିଦିନ ରାତିରେ ସେବନ କରିବା କଥା, ସମସ୍ତେ ସେବନ କରିବା କଥା, ଏଇଟା ମନେ ରଖିଥାନ୍ତୁ। ତ ମାନେ ଯୋଉମାନେ ଆଜିକାଲି ମାନେ ଅଣ୍ଡା, ମାଛ, ମାଂସ ଏସବୁ ଖାଉଛନ୍ତି, ମାନେ ସେଇଥିରେ ଅଧିକ ମାନେ ପୁଷ୍ଟି ସାର ଅଛି, ଇଏ ଅଛି, ସିଏ ଅଛି, ସ୍ନେହ ଅଛି, ସ୍ନେହ ସାର ଅଛି ବୋଲି ମାନେ ଯୋଉ କହୁଛନ୍ତି, ପ୍ରକୃତରେ ସ୍ନେହ ସାରଟା ପ୍ରକୃତରେ ଆପଣଙ୍କର ଅଧିକ ଘିଅରେ ହିଁ ଅଛି। ଘିଅ ଯୋଉମାନେ ସବୁଦିନ ମାନେ ଖାଇପାରିବେନି, କାହିଁକି ନା ଘିଅ ଆଜିକାଲି ବର୍ତ୍ତମାନ 3000, 3200 ଏ ପ୍ରକାର ମାନେ ରେଟ୍ ଆସୁଛି, ମାନେ ବହୁତ ରେଟ୍ ମାନେ ହଉଛି, ତ ସମସ୍ତେ ମାନେ ଖାଇପାରିବେନି ନା। ତ ସେମାନେ କଣ କରିବେ? କ୍ଷୀର ପିଇ ପାରିବେ। କାହିଁକି ନା କ୍ଷୀର ଯଦି ଆପଣ ସେବନ କରିବେ, ମାସଟେ ଜାଗାରେ ଆପଣଙ୍କର 1200 ଟଙ୍କା ଖର୍ଚ୍ଚ ହବ। ତ କ୍ଷୀର ଆପଣ ସେବନ କରିପାରିବେ, 1200 ନହେଲେ ମଧ୍ୟ ମାନେ ଯଦି ଅଧ ଲିଟର ନହେଲେ ଗୋଟେ 100 250 ml ପିଇବେ, ତାହେଲେ ମଧ୍ୟ ଆପଣ 10 ଟଙ୍କା ଲେଖେ ଖର୍ଚ୍ଚ ହବ, ତ ମାସକୁ 300 ଟଙ୍କା ଖର୍ଚ୍ଚ ହବ। ତ ସେତିକି ଟଙ୍କା ଆପଣଙ୍କର ଅଟୋମେଟିକ ଖର୍ଚ୍ଚ କରିପାରିବେ। କାହିଁକିନା ଆପଣଙ୍କର ଗୋଟେ ଗୋଟେ ଚା ପିଇଲେ 10 ଟଙ୍କା ପଳେଇ ଯାଉଛି। ତ ଚା ନ ପିଇକିରି ରାତିରେ ଶୋଇବା ସମୟରେ କ୍ଷୀର ପିଅନ୍ତୁ, ଉଷୁମ କ୍ଷୀର, ଆଉ ଯଦି ପାରିବେ ସେଥିରେ ଘିଅ ପକେଇ ସେବନ କରନ୍ତୁ। ତ ଦେଖିବେ ଯୋଉ ଚା ଟାକୁ ଆପଣ 10 ଟଙ୍କା ଦଉଥିଲେ, ଖର୍ଚ୍ଚ କରୁଥିଲେ, ସେ ଆପଣଙ୍କର ଆମ ତିଆରି କରୁଥିଲା, ଆମ ସଞ୍ଚୟ କରୁଥିଲା, ପିତ୍ତକୁ ବିକୃତ କରୁଥିଲା, କଫକୁ ମାନେ ଶୁଖେଇ ଦଉଥିଲା, ବାତଟାକୁ ମାନେ କରୁଥିଲା, ବଢେଇ ଦଉଥିଲା, ତାପରେ ଆପଣଙ୍କର ସ୍ନାୟୁର ଦୁର୍ବଳ କରୁଥିଲା, ପାଚନ ସଂସ୍ଥାକୁ ବିଗାଡି ଦଉଥିଲା, ଆପଣଙ୍କର ମାନେ ଶିରା ପ୍ରଶିରା ଧମନୀ ମାନେ ସେ ପୁରା କଣ କରୁଥିଲା, ବ୍ଲକ କରିଦଉଥିଲା, ହାର୍ଟକୁ ମାନେ ବ୍ଲକ କରୁଥିଲା, କୋଲେଷ୍ଟ୍ରଲ ବଢୁଥିଲା, ବିଭିନ୍ନ ପ୍ରକାର ସବୁ କରୁଥିଲା। କିନ୍ତୁ ଆପଣ ଗୋଟେ ନିଶା ଗୋଟେ କରିକି ଆପଣଙ୍କୁ ପୁରା ଫ୍ରେଶ ଲାଗୁଥିଲା, ମାଇଣ୍ଡ ଫ୍ରେଶ ହେଇଯାଉଥିଲା। ମାତ୍ର ବାକି ସବୁ ଯାକ ରୋଗ ଗୁଡା ଧୀରେ ଧୀରେ ସ୍ଲୋଲି ପଏଜନ, ମାନେ ଧୀରେ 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 ସେଇ ସବୁ କଣ କରୁଥିଲା, ବିଷ ଆଡକୁ ଗତି କରୁଥିଲା। କିନ୍ତୁ ଆମେ କଣ କରୁଥିଲେ, ତାକୁ ବୁଝି ପାରୁନଥିଲେ ଠିକ ଭାବରେ। କିନ୍ତୁ ଚା ବଦଳରେ ଆପଣ ଯାହା ଯେତିକି ମାନେ ଖର୍ଚ୍ଚ କରୁଛନ୍ତି, ସେତିକି ଖର୍ଚ୍ଚ ରାତିରେ କ୍ଷୀର ପିଇବାରେ ଖର୍ଚ୍ଚ କରନ୍ତୁ, ଦେଖିବେ ତାର ସ୍ନେହ ଗୁଣଟା ଆପଣଙ୍କର ପାଇବେ। ଏତିକି ମନେ ଥାନ୍ତୁ। କିନ୍ତୁ ସ୍ନେହ ଆପଣଙ୍କର କ୍ଷୀର କେତେ ପିଇଲେ ମଧ୍ୟ ଆପଣ ଧନ୍ୟତ ଆପଣ କିଛି ଗୋଟେ ରୋଗ ଗୋଟେ ହେଇଗଲା, ଆପଣ ଯେତେବେଳେ ମାନେ ବୈଦ୍ୟ ପାଖକୁ ଆସନ୍ତି, ଯିଏ ଆୟୁର୍ବେଦ ମାନେ ମୌଳିକ ବୈଦ୍ୟ, ମାନେ ଏ BMS MD ମାନେ ସବୁ ଡିଗ୍ରୀ ନେଇକରି ଖାଲି ଏଲୋପାଥି ଚିକିତ୍ସା କରୁଥିବେ, ଏଲୋପାଥି ପ୍ରାକ୍ଟିସ କରୁଥିବେ, ସେମାନଙ୍କର କଥା ମୁଁ କହୁନି। ଯୋଉମାନେ କେବଳ ଶୁଦ୍ଧ ଆୟୁର୍ବେଦର ମାନେ ଯୋଉମାନେ ମାନେ ବ୍ୟବସ୍ଥା ମାନେ କରନ୍ତି, ବ୍ୟବସ୍ଥା ପତ୍ର କରନ୍ତି, ଚିକିତ୍ସା କରନ୍ତି, ସେମାନେ ହଉଛନ୍ତି ପ୍ରକୃତରେ ଶୁଦ୍ଧ ବୈଦ୍ୟ, ମୌଳିକ ବୈଦ୍ୟ ଆୟୁର୍ବେଦର। ତ ସେମାନଙ୍କ ପାଖକୁ ଗଲା ପରେ ସେମାନେ ଆପଣ କଣ କରନ୍ତି? ପଞ୍ଚକର୍ମ କରାନ୍ତି। ପଞ୍ଚକର୍ମରେ ସର୍ବପ୍ରଥମେ କଣ କରାଯାଏ? ସ୍ନେହ ପାନ କରିବାକୁ ଦିଆଯାଏ। ସ୍ନେହ ପାନରେ କଣ ଥାଏ? ଘିଅ ହିଁ ତ ଥାଏ। ମାନେ ଆପଣଙ୍କର ମାନେ ଘିଅ ଆପଣଙ୍କର ମାନେ ପିଇବାକୁ ଦିଆଯାଏ, ଦେଶୀ ଗାଈ ଘିଅ, ନହେଲେ ଆପଣଙ୍କର ରୋଗ ଅନୁସାରେ ଆପଣଙ୍କର ମାନେ ଦିଆଯାଏ, ମାନେ ଘିଅ ପାନ କରିବା ପାଇଁ ବୋଲି। ତ ସ୍ନେହ ପାନ ଆପଣଙ୍କୁ ପ୍ରଥମେ ଦିଆଯାଏ। ତ ଆପଣଙ୍କ ଜୀବନରେ ମାନେ ପଇସା ଦେଇକରି ସେଇଟା ଆପଣଙ୍କର ମାନେ ଯାହାହେଲେ ମଧ୍ୟ ଆପଣଙ୍କର ସେବନ କରିବାକୁ ପଡିବ। ତା ପୂର୍ବରୁ ନିଜ ଘରେ ମାନେ କାହିଁକି ସେବନ ନ କରିବେ? ରୋଗ ହେଲା ପରେ କଷ୍ଟ ଆହା ଉହୁ ମାନେ ହେଇକରି ସେଠି ଯିବେ, ପଇସା ଖର୍ଚ୍ଚ କରିବେ, ସମୟ ନଷ୍ଟ କରିବେ, ମାନେ କିଛି କାମ ଧାମ କରିପାରିବେନି, ମନ ଅସନ୍ତୁଷ୍ଟ, ଆପଣଙ୍କର ପରିବାର ଲୋକମାନେ ମଧ୍ୟ ସେଥିରେ ମାନେ କଷ୍ଟି, ମାନେ କଷ୍ଟରେ ଭୋଗି, ତାପରେ ଆପଣଙ୍କର ମାନେ ଯିବା ଆସିବା ମାନେ ବହୁତ ଗୁଡେ ମାନେ ଲସ୍ ହଉଛି, ନଷ୍ଟ ହଉଛି। କିନ୍ତୁ ଆପଣ ସେଇ ମାନେ ଖର୍ଚ୍ଚଟା ମାନେ ରୋଗ ହେଲା ପରେ ଯୋଉ କରୁଛନ୍ତି, ରୋଗ ହେବା ପୂର୍ବରୁ କେବଳ ସେଇ ଖର୍ଚ୍ଚ କରିବେ, ଆପଣଙ୍କର ସମୟ ବଞ୍ଚିଲା, କଷ୍ଟ ନାହିଁ, ଆପଣଙ୍କର ମାନେ କୁଆଡେ ଯିବା ଆସିବା କଷ୍ଟ ନାହିଁ, ଆପଣଙ୍କର ପରିବାର ଜନଙ୍କୁ ମାନେ କିଛି କଷ୍ଟ ନାହିଁ, କେତେ ଶାନ୍ତି, କେତେ ଆନନ୍ଦ, କେତେ ତୃପ୍ତି। କିନ୍ତୁ ଆମେ ସେଇ ଖର୍ଚ୍ଚ ରୋଗ ହେଲା ପରେ ଆମେ ଖର୍ଚ୍ଚ କରୁଛନ୍ତି, ତାଠୁ ଆହୁରି 10 ଗୁଣ ଖର୍ଚ୍ଚ କରୁଛନ୍ତି। କିନ୍ତୁ ମାନେ ସାମାନ୍ୟ ଖର୍ଚ୍ଚ ରୋଗ ହେବା ପୂର୍ବରୁ ଆମେ କେବେ ବି କରୁନାହାନ୍ତି। ଏଇଟା ହଉଛି ଗୋଟେ ଆମ ଭାରତବାସୀ ମାନଙ୍କର ଦୁର୍ଭାଗ୍ୟ। ତ ସେଥିରେ ମାନେ କୁହାଯାଇଛି ଯେ ବ୍ରେନ ରେ ମାନେ ମସ୍ତିଷ୍କଟାକୁ ସେ ଠିକ କରେ। ତ ଏଲୋପାଥି ଡକ୍ଟର ମାନେ ମଧ୍ୟ ମସ୍ତିଷ୍କଟାକୁ MRI କରନ୍ତି, ଏଇଟା ମାନେ ମନେ ରଖିଥାନ୍ତୁ। ତାପରେ ଆଗକୁ ଆଗକୁ କଣ କହିଛନ୍ତି ନା କହିଛନ୍ତି ବିଶେଷ ରୂପେ ଭୋଜନରେ ପୋଷକ ତତ୍ତ୍ୱର ରୂପରେ ମଧ୍ୟ ଆପଣଙ୍କର ଘିଅର ଆପଣଙ୍କର ମାନେ ବ୍ୟବହାର କରିବା କଥା ମାନେ କୁହାଯାଇଛି। ତାପରେ କଣ କହିଛନ୍ତି ନା ଦୈନିକ ଭୋଜନରେ ଏକ ଛଟାଙ୍କ ହେଲେ ଆପଣଙ୍କର ଅତି କମରେ 60 ml ମାନେ 5 ତୁଳା ମାନେ ଘିଅ ମାନେ ପିଇବା କଥା ମାନେ ସମସ୍ତଙ୍କୁ। ଯଦି ଏକ ଛଟାଙ୍କ ପ୍ରତିଦିନ ପିଇ ପାରିବେନି ତାହେଲେ ଦଶାଂଶ ମାନେ ଅତି କମରେ ଗୋଟେ ଚାମଚ ତ ସମସ୍ତଙ୍କୁ ତ ପିଇବା କଥା, ସେବନ କରିବା କଥା। ତ ଏହା ଦ୍ଵାରା କଣ ହୁଏ ନା ଶରୀରଟା ପୁରା ସମ୍ପୂର୍ଣ୍ଣ ସ୍ନେହୀ ହେଇଯାଏ, ମାନେ ସ୍ନେହନ ଗୁଣରେ ଭରପୁର ହେଇଯାଏ।
ଏବଂ ପୌଷ୍ଟିକ ତତ୍ଵ ଆପଣଙ୍କର ଶରୀରକୁ ମିଳେ, ପୋଷଣ ମିଳେ ଆପଣଙ୍କ ଶରୀରକୁ। ତ ସେଥିପାଇଁ ଘିଅ ମାନେ ନିହାତି ସେବନ କରିବା ଦରକାର। ଘିଅରେ 100% ସ୍ନେହ ଥାଏ, ସେଥିରେ କୌଣସି କିଛି ନଥାଏ, ମାନେ ଅନ୍ୟ କିଛି ମାନେ ଗୁଣ ନଥାଏ, 100% ସ୍ନେହ ଥାଏ। ଆଉ ସେଥିରେ ଆମର ଯୋଉ ମଧୁର ରସ, ଅମ୍ଳ ରସ, ଲବଣ ରସ, କଟୁ ରସ, ତିକ୍ତ ରସ, କଷାୟ ରସ, ଏ 6ଟି ଯାକ ରସ ଭରପୁର ମାତ୍ରାରେ ଥାଏ। ଏଇଟା ମାନେ ମନେ ରଖିଥାନ୍ତୁ। ତ ଇଏ ଆପଣଙ୍କର ମାନେ ଷଡରସ ଆପଣଙ୍କର ଥରକରେ ମାନେ ଆପଣଙ୍କର ହେଇଗଲା ସେବନ କରିବା ଦ୍ଵାରା, ଘିଅ ସେବନ କରିବା ଦ୍ଵାରା। କିନ୍ତୁ 6ଟି ଯାକ ରସ ସଂସାରରେ ପ୍ରକୃତି କେବଳ ଘିଅକୁ ହିଁ ଦେଇଛି, ଆଉ କୌଣସି ମାନେ ଘିଅକୁ ମାନେ ଅନ୍ୟ କୌଣସି ଦ୍ରବ୍ୟକୁ ଦେଇନି। ଏଇଟା ମନେ ରଖିଥାନ୍ତୁ। ତ ମାନେ ସେଥିରେ ଏମିତି କୁହାଯାଇଛି ଯେ ଡାଲି ଆପଣ ଯେତେ ସବୁ ଭାତ, ଡାଲି, ରୁଟି ଯାହାବି ଆପଣ ଖାଉଛନ୍ତି, ସେଥିରେ ଘିଅ ସହିତ ମାନେ ଅଳ୍ପ ପରିମାଣରେ ଯଦି ଖାଇବେ, ତାହେଲେ ଆପଣଙ୍କର ଶରୀରର ଯୋଉ ଆପଣ ମାନେ କଣ ଅଛି, ପ୍ରଥମେ ମାନେ ଆପଣଙ୍କର ତିଆରି ହୁଏ, ମାନେ ଅପ୍ରାପ୍ତିର ପ୍ରାପ୍ତି, ପ୍ରାପ୍ତିର ପୁଣି ବୃଦ୍ଧି, ବୃଦ୍ଧିର ପୁଣି କ୍ଷୟ, କ୍ଷୟର ପୁଣି ପୂର୍ତ୍ତି ମାନେ ଆପୂର୍ତ୍ତି। ଏଇ ପ୍ରକାର ଭାବେ ଆମର ଶରୀର ପ୍ରତିଦିନ ହୁଏ। ଯୋଉଟା କି ମାନେ ଏଲୋପାଥି ମଡର୍ନ ସାଇନ୍ସ କଣ କହେ, ଆପଣଙ୍କର ସେଲ୍ ତିଆରି ହଉଛି, ପୁଣି ସେଲ୍ ମାନେ ବଢୁଛି, ତାପରେ ସେଲ୍ ନଷ୍ଟ ହେଇଯାଉଛି, ଆଉ ଥରେ ପୁଣି ସେଲ୍ ତିଆରି ହଉଛି। ତ ଏ ପ୍ରକାର ମାନେ ସେମାନେ କହନ୍ତି ଯେ ସେଲ୍ ତିଆରି ହଉଛି, ସେଲ୍ ତିଆରି ହଉଛି, ବଢୁଛି, ପୁଣି ନଷ୍ଟ ହଉଛି, ପୁଣି ସେଲ୍ ତିଆରି ହଉଛି। କିନ୍ତୁ ଆପଣଙ୍କର କିଛି କିଛି ରୋଗରେ ଯେତେବେଳେ ଆପଣଙ୍କର ଦେଖିବେ ମାନେ ସେ ମାନେ କହିବେ ଯେ ମାନେ ଧରି ନିଅନ୍ତୁ କିଛି କିଛି ରୋଗରେ ସେମାନେ ଆପଣଙ୍କୁ କହିଦିଅନ୍ତି ଯେ ଆପଣଙ୍କର ଆଉ ମାନେ ସେଲ୍ ଆପଣଙ୍କର ବଡିରେ ତିଆରି ହଉନି, ତ ଆପଣଙ୍କର ଆଉ ମାନେ ଆଉ ହେଇପାରିବନି, ତ ଆପଣଙ୍କୁ ସେ ମାନେ ବାହୁଡେଇ ଦିଅନ୍ତି। ତ ସେଇଟା ଯେତେବେଳେ ଆପଣ ମାନେ ପଚାରିବେ ଯେ ଆଜ୍ଞା ମାନେ କଣ ହେଇଛି, ଅସୁବିଧା କଣ, ନାଇଁ ଆର ଏବେ ଧରି ନିଅନ୍ତୁ HIV ରୋଗରେ, HIV ରୋଗରେ ହଉ, ନହେଲେ ଆପଣଙ୍କର ଆଉ କଣ ରୋଗରେ, ମାନେ ସେ ରୋଗ ସବୁ ନାଁ ମନେ ପଡୁନି, କିଛି କିଛି ରୋଗରେ ସେମାନେ କହିଦିଅନ୍ତି ହଁ ମାନେ thalassemia, anaemia, aplastic anaemia, aplastic anaemia, ତାପରେ ସିଭିୟର ମାନେ aplastic anaemia, severe aplastic anaemia, ତାପରେ sickle cell anaemia, severe sickle cell anaemia, ଏଇ ସବୁ ରୋଗ ଗୁଡାରେ ମାନେ କଣ କହନ୍ତି ଯେ ଆର ତ ଆଉ ସେଲ୍ ତିଆରି ହଉନି, ଇଏ ଆଉ ଭଲ କଣ ହବ? ଆର ଯଦି ସେଲ୍ ତିଆରି ହଉନି, ତମେ କୋଉ ମୁହଁରେ ପଢଉଛ ଯେ ସେଲ୍ ତମର ମାନେ ତିଆରି ହଉଛି, ସେଲ୍ ତମର ବଢୁଛି, ସେଲ୍ ପୁଣି ତମର ନଷ୍ଟ ହେଇଯାଉଛି, ଆଉ ଥରେ ପୁଣି ସେଲ୍ ତିଆରି, ତମେ କୋଉ ମୁହଁରେ ପଢଉଛ? ଯଦି ସେଇ ମୁହଁରେ କହୁଛ ଯେ ସେଲ୍ ତିଆରି ହଉଛି, ପୁଣି ସେଇ ମୁହଁରେ କହୁଛ ଯେ ଆର ସେଲ୍ ତିଆରି ହଉନି, ତାର ଅର୍ଥ ତମର ସବୁ ଅଧା ଅଧୁରା ପାଠ, ମାନେ ସବୁ ଚୋରେଇ ନେଇକିରି, ମାନେ ମାଗି ଆଣିବା ତିଆଣ ଶିଖେଇଦବା ବୁଦ୍ଧି ଭଳିଆ, ମାନେ ଏ ପ୍ରକାର କଥା ହେଇଗଲା। ମାନେ ଆପଣ ପଡିଶାରୁ ମାଗିକି ଆଣିଛନ୍ତି କି ଆପଣଙ୍କ ଘରୁ ଅତିଥି ଆସିଲା ବୋଲି, ଆପଣ ସେ ଯଦି ମାନେ ତିଅଣ ସରିଗଲା, ତରକାରୀ ସରିଲା, ସେ ଆଉଥରେ କହିବେ ତରକାରୀଟା ବଢିଆ ଅଛି, ଆଉ ଟିକେ ତରକାରୀ ଦଉନ। ଆରେ ଆପଣ ବାହାରେ ଥିଲେ ତ ତାକୁ ଦେବେ, ଆପଣ ତ ସେଇଟା କହିପାରିବେନି ଯେ ମୁଁ ପଡିଶାରୁ ମାଗିକି ଆଣିଛି। ତ ସେ କହିବେ ଭାଇ ତରକାରୀ ସରିଗଲା ବୋଲି ମଧ୍ୟ ଆପଣଙ୍କର ଅପମାନ, ଲାଜ, ମାନେ କହିଲେ ମଧ୍ୟ ଆହୁରି ମାନେ ଅପମାନ। ସେଇଟା ଆପଣଙ୍କର ମାନେ ନୀରବ ମାନେ ରହିଯାନ୍ତି, ନ ଶୁଣିଲା ଭଳିଆ ଗୋଟେ ମାନେ କିଛି ଗୋଟେ ବାହାନା କରିକିରି ସେ ରହିଯାନ୍ତି। ତାପରେ କୁଣିଆ ମାନେ ଅତିଥି ଆପଣ ବୁଝେଇଯାନ୍ତି, ଆରେ ଆଉ ତରକାରୀ ତ ନାହିଁ, ଏତିକି କାମ ଚଲେଇଦବା, ସେ ଖାଇ ପିଇକିରି ଉଠି ପଡନ୍ତି। ଠିକ ସେମିତି ଆମକୁ ଯାହାବି ମାନେ ମଡର୍ନ ସାଇନ୍ସ ପଢାଯାଉନି, ଏସବୁ ଚୋରେଇ ମାନେ ନେଇକିରି ଆଣିବା ବୁଦ୍ଧି ମାନେ ସବୁ ଆମକୁ ଜ୍ଞାନ ଗୁଡା ସବୁ ଦେଇଥାନ୍ତି, ମାଗି ଆଣିବା ତିଅଣ ଭଳିଆ। ତ ସେଇଥିରେ କଣ ଆମର ପେଟ ପୁରିବ? ସେଇଥିରେ ମାନେ ଜ୍ଞାନ କଣ ସମ୍ପୂର୍ଣ୍ଣ କି? ସେ ସବୁ ବିପନ୍ନ ଜ୍ଞାନ, ମାନେ ଦରିଦ୍ର ଜ୍ଞାନ, ସବୁ ଦରିଦ୍ର ସେ ସବୁ ବୁଦ୍ଧି ବିଦ୍ୟା ଯାକ। ତ ସେ ସବୁ ମାନେ ଆମର କିଛି କାମରେ ନାହିଁ। ତ ଏମିତି କୁହାଯାଏ ଯେ ଉଷ୍ଣତା ଯେତେବେଳେ ଆମର ଶରୀରରେ ମାନେ ଯୋଉ ମାନେ ଆମର ବଢେଇବାର ଅଛି, ତାହେଲେ ଉଷ୍ଣତା ଜନିତ ସ୍ନେହକୁ ଆମକୁ ସେବନ କରିବାକୁ ପଡିବ। ଉଷ୍ଣତା ଜନିତ ସ୍ନେହ କଣ ନା ଘିଅଟା ହଉଛି ଆମର ଉଷ୍ଣତା ଜନିତ ସ୍ନେହ, ଏଇଟା ମନେ ଥାନ୍ତୁ। ମାନେ ଆଉ ଆପଣ ମାନେ କହିବେ ଆଉ ଅନ୍ୟାନ୍ୟ କଣ ସ୍ନେହ ଅଛି କି? ଅଛି ନା, ଯେମିତି ଆମର ତେଲ ହେଲା, ତେଲରେ ଆପଣଙ୍କର କୌଣସି ଉଷ୍ଣତା ଜନନ ମାନେ ଜନିତ ସେ ସ୍ନେହ ନୁହଁ, କାହିଁକି ନା ତେଲ ଆପଣଙ୍କର ପେଢେଇ ଦେଲେ ସେ ଆପଣଙ୍କର ବାହାରି ପଡିଲା। ହଁ, ଆଜିକାଲି ମିଲିଂରେ ଯୋଉ କରୁଛନ୍ତି, ମିଲ୍ କରୁଛନ୍ତି, ମିଲରେ ଯୋଉ ପେଢଉଛନ୍ତି ସେ ଗରମ ହଉଛି, ମାନେ ଉଷ୍ଣତା ଜନିତ ହଉଛି। କିନ୍ତୁ ଆଗ କାଳରେ ଯୋଉ କାଠରେ ମାନେ ଯୋଉ ଘଣା ତେଲ କରୁଥିଲେ, ସେ ଉଷ୍ଣତା ଜନିତ ନଥିଲା, ସେ ଶୀତଳତା ଜନିତ। ତ ଆୟୁର୍ବେଦରେ ସେଥିପାଇଁ ବୋଲି ତାପରେ ହେଇପାରେ ଆଜିକାଲି ଯୋଉ ଯେତେ ସବୁ କଣ କରୁଛନ୍ତି, ମସିନରେ ଘିଅ ବାହାର କରିଦଉଛନ୍ତି, ତ ସେ ଉଷ୍ଣତା ଜନିତ ମାନେ ହେଇଯାଉଛି ସତ କଥା, କିନ୍ତୁ ତାର ଘିଅର ଗୁଣ କାହିଁ? ସେ ତ ମାନେ ଆପଣଙ୍କର ବଟର ଅଏଲ, ସେ ମାନେ ଲହୁଣୀର ତେଲ ସେ ସବୁ, ସେ ପ୍ରକୃତରେ ଘିଅ ନୁହଁ। ଏଥିରେ କୁହାଯାଇଛି ଆପଣଙ୍କ ଯାହା ବି ମାନେ କରୁଛନ୍ତି କରନ୍ତୁ, ତାକୁ ସେଥିରେ ମାନେ ପାଣି ମିଶେଇକିରି, ମାନେ ଦହିଟାକୁ ପ୍ରଥମେ ଜମାନ୍ତୁ, ଦହିଟାକୁ ଜମାନ୍ତୁ କି ସର ଜମାନ୍ତୁ, ଯୋଉଥିରେ ଜମାନ୍ତୁ ଜମାନ୍ତୁ, କିନ୍ତୁ 3 ଗୁଣ 4 ଗୁଣ ସେଥିରେ ପାଣି ଦେଇକିରି ତାକୁ ଖୁଆରେ ମନ୍ଥନ କରିବେ। ମନ୍ଥନ କଲା ପରେ ଲହୁଣୀ ବାହାରିବ, ଯେତିକି ଲହୁଣୀ ବାହାରିବ ସେ ଲହୁଣୀଟାକୁ ନେଇକିରି ଲୁହା କଡେଇରେ ଆପଣଙ୍କର ବସେଇବେ, ଗରମ କରିବେ। ସେଇଥିରେ କଣ କରିବ, ତଳେ ଆପଣଙ୍କର କିଛି ମାନେ ଛେନା ସେ କିଛି ଜମିଯିବ, ମାନେ ଖଇରିଆ ଖଇରିଆ ମାଟିଆ ମାଟିଆ ରଙ୍ଗର କିଛି ଛେନା ଜମିଯିବ। ଆଉ ଉପରେ ଉପରେ କଣ କରିବ, ସେଇଠି ମାନେ ଘିଅ ଯାକ ସବୁ ଜମିଥିବ। ତ ଘିଅ ଯାକ ଆପଣଙ୍କର ଛାଣିଦେଲେ, ସେ ଯୋଉ ଛେନା ଯାକ ଆପଣ ଖାଇବେ, ସେ ଛେନା ଗୁରା ଖାଇଲେ ନାଇଁ କି ଆପଣଙ୍କୁ ମାନେ ଏକଦମ ପୁରା ଶରୀର ପୁରା ପରିପୁଷ୍ଟ ହବ। ଆଉ ଆପଣ ମାନେ କହିଦଉଛି, ସେ ଯୋଉ ଘିଅର ଯୋଉ ଛେନା ନାହିଁ କି, ସେ ଘିଅର ଯଦି ମାନେ ଆପଣଙ୍କର ଲହୁଣୀ ମାନେ ମାରିଲା ପରେ ଯୋଉ ଘିଅ ବାହାରିଲା ପରେ ସେ ଯୋଉ ତଳ ଯୋଉ ମାନେ ଯୋଉ ଛେନା ଯାକ ଜମିଥାଏ, ସେ ଛେନା ଯାକ ଖାଇବା ଦ୍ଵାରା ଯୋଉମାନଙ୍କର ସ୍ମରଣ ଶକ୍ତି ଲୋପ ଥାଏ ବା ସ୍ମରଣ ଶକ୍ତି ବଢି ନଥାଏ ବା ସ୍ମରଣ ଶକ୍ତି କାମ ଦିଏନି, ମାନେ ସ୍ମରଣ ଶକ୍ତି ଯୋଉ ଲୋପ ହୀନତା ଥାଏ, ସେଇଠି ବହୁତ ବଢିଆ ମାନେ ରେଜଲ୍ଟ ଆସେ, ପରିଣାମ ଆସେ।
ମାନେ ସ୍ମରଣ ଶକ୍ତି ବୃଦ୍ଧି କରେ, ମସ୍ତିଷ୍କକୁ ବୃଦ୍ଧି କରେ। ତା ସହିତ ତାକୁ ମାନେ କେବେ ହୃଦୟ ରୋଗ କେବେ ହୁଏନି, ପାରାଲିସିସ୍ କେବେ ହୁଏନି, ଏଇଟା ମନେ ରଖିଥିବେ। ଆଉ ଗୋଟେ କଥା, ସେ ଯୋଉ ଛେନା ଯାକ, ମାନେ ଯୋଉ ଘିଅର ଛେନା ଯାକ, ତାକୁ କଣ କରିବେ, ମୁଢି ଆଣିବେ, ମାନେ ଯୋଉ ବଜାରରେ ଆମର ଯୋଉ ମୁଢି ମିଳୁଛି, ମୁଢି ସହିତ ତାକୁ ମିଶେଇ ମିଶେଇ ଖାଇବେ। ଦେଖିବେ ଆପଣଙ୍କ ଜୀବନରେ ପ୍ରୋଷ୍ଟେଟ ଗ୍ଲାଣ୍ଡ କେବେ ଆପଣଙ୍କର ବଢିବନି, ମାନେ ପ୍ରୋଷ୍ଟେଟ ରୋଗ କେବେ ଆପଣଙ୍କର ହବନି, ଆଉ ଆପଣଙ୍କର ମାନେ ଗଲ ବ୍ଲାଡରରେ ଷ୍ଟୋନ କେବେ ହବନି। କେତେ ବଢିଆ, ମାନେ ଆପଣଙ୍କ ରୋଗ ହିଁ କେବେ ହବନି। ସେଥିପାଇଁ ବୋଲି ଘିଅର ଛେନା ମାନେ ଖାଇବା ପାଇଁ ମାନେ କୁହାଯାଏ। କିନ୍ତୁ ଆଜିକାଲି ଆମେ ସବୁ କଣ କରୁଛୁ, ମାନେ ସେ ସବୁ ମାନେ କୃତ୍ରିମ ଉପାୟରେ ତାକୁ ମାନେ ବାହାର କରିଦଉଛୁ, ସେ ଲହୁଣୀ ଯାକୁ, ମାନେ ଲହୁଣୀଟାକୁ ମାନେ ଘିଅ ମାରି ଦଉଛୁ, କିନ୍ତୁ ସେଇଥିରୁ ଛେନା ବାହାରୁନି। ତାହେଲେ ଯଦି ଛେନା ବାହାରୁନି ନା, ଆପଣଙ୍କର ମାନେ ସେ ଘିଅ ଅସଲି ଘିଅ ନୁହଁ, ମୌଳିକ ଘିଅ ନୁହଁ, ଏଇଟା ମନେ ରଖିଥାନ୍ତୁ। କାହିଁକିନା ଯଦି ଆପଣଙ୍କର ଛେନା ସହିତ ଆପଣଙ୍କର ଘିଅ ବାହାରିଲା, ସେ ଘିଅ ହଉଛି ଆପଣଙ୍କର ମୌଳିକ ଘିଅ, ଅସଲି ଘିଅ, ଏଇଟା ମନେ ରଖିଥିବେ। ତ ଯୋଉ ଜୀବନରେ ଚାହୁଁଛନ୍ତି ମତେ ଗଲ ବ୍ଲାଡର ଷ୍ଟୋନ କେବେ ନ ହଉ, ମୋର ପ୍ରୋଷ୍ଟେଟ ଗ୍ଲାଣ୍ଡ କେବେ ନ ହଉ, ମାନେ ପ୍ରୋଷ୍ଟେଟ ମେଗାଲି କେବେ ନ ହଉ, ତାହେଲେ ସେ ଯୋଉ ଘିଅ ମାରିଲା ପରେ ଯୋଉ ତାର ଛେନାଟା, ତାକୁ ମୁଢି ସହିତ ଖାଆନ୍ତୁ, ମାନେ ସକାଳୁ ସକାଳୁ ସେ ସମୟରେ ଦେଖିବେ। ତାପରେ ମୁଢି ସହିତ ଖାଇଦେବେ, ଗୋଟେ ଘଣ୍ଟାଟେ ପରେ ଗରମ ପାଣି ଗିଲାସଟି ପିଇବେ, ଗିଲାସଟି ହଉ 2 ଗିଲାସ ହଉ, ସେ ସମୟରେ ପିଇବେ। ଦେଖିବେ ଆପଣଙ୍କୁ ମାନେ ଏକଦମ ମାନେ ଏତେ ପରିମାଣରେ ଆପଣଙ୍କର ପରିସ୍ରା ହବ, ପରିସ୍ରା ତ ହବ ହବ, ଝାଡା ମଧ୍ୟ ଏକଦମ ମାନେ ପୁରା କ୍ଲିୟର ହବ। ଆପଣ ମାନେ ସେଟା ମାନେ ଅନୁଭବ କଲେ ଆପଣ ଜାଣିପାରିବେ।
ଆଜ୍ଞା, ଜୟ ଜଗନ୍ନାଥ ସାର୍।
ତ ସେଥିପାଇଁ କହୁଛନ୍ତି ଉଷ୍ଣତା ଜନନ ଯୋଉ କଣ କହୁଛନ୍ତି ଭାଇ?
ଆଜ୍ଞା, ଜୟ ଜଗନ୍ନାଥ ସାର୍।
ହଁ, ଜୟ ଜଗନ୍ନାଥ।
ମୁଁ ମହାନ୍ତି କହୁଛି କେନ୍ଦ୍ରାପଡ଼ାରୁ।
ଆଜ୍ଞା।
କେନ୍ଦ୍ରାପଡ଼ାରୁ ଆଜ୍ଞା କହୁଛି, ସ୍ମୃତିରଞ୍ଜନ ମହାନ୍ତି।
ହଁ, କୁହନ୍ତୁ।
ଆଜ୍ଞା, ଟିକେ ସୋରାଇସିସ୍ ବିଷୟରେ କହିବେ ସାର୍।
ଭାଇ, ଏବେ ବର୍ତ୍ତମାନ ଆପଣ ରୋଗ ବିଷୟରେ କହିବି, କିନ୍ତୁ ଲାଷ୍ଟକୁ କହିବି, ଶେଷରେ। ଏବେ ଆମର ଯୋଉମାନେ ଯାହାବି ସତ୍ର ଚାଲିଛି, ସତ୍ର ଚାଲୁ, ସତ୍ର ସରିଲା ପରେ ଗୋଟେ 15 ମିନିଟ ଆମର ସମୟ ରହୁଛି, ସେଇଠି ଆପଣଙ୍କର ଯାହାବି ସମସ୍ୟା ଅଛି ସେଇଟା ପ୍ରଶ୍ନ କରିପାରିବେ। ଆଜ୍ଞା।
ଆଜ୍ଞା।
ତ ଇଏ ଆମର ମାନେ ହେଇଗଲା।
କେତେ
ହ୍ୟାଲୋ।
ଆଜ୍ଞା ଆଜ୍ଞା।
ଠିକ ଅଛି। ତ ଆମର ପ୍ରତିଦିନ ଏକ ଛଟାଙ୍କ ମାନେ ଅତି କମରେ 60 ml ବା 5 ତୋଳା, ସେ 5 ତୋଳା ଆମର ମାନେ ସେବନ କରିବା କଥା, ମାନେ ପ୍ରତିଦିନ। ଯଦି ଆପଣଙ୍କର 5 ତୋଳା ଯଦି ସେବନ ନ କରିପାରୁଛନ୍ତି, କମ ସେ କମ 5 ଗ୍ରାମ ହେଲେ ସେବନ କରନ୍ତୁ ଘିଅଟା, ଏମିତି କୁହାଯାଇଛି। ତ ଉଷ୍ଣତା ଜନନ ଯୋଉ ସ୍ନେହ ନା, ମାନେ ଯୋଉ ଘିଅ ବାହାର କରାଯାଏ, ସିଏ ହଉଛି ଆମର ମୌଳିକ ଘିଅ, ଏଇଟା ମାନେ ମନେ ରଖିଥାନ୍ତୁ, ସେଇଟା ହଉଛି ପ୍ରକୃତରେ ମାନେ ଠିକ। କାହିଁକି ସିଏ ଆମର ମାନେ ଯୋଉ ଆମର ପାଚନ ତନ୍ତ୍ରକୁ ସେ ପୁରା ଏକଦମ ମାନେ ଠିକ ରଖେ, ପାଚକ ଅଗ୍ନିକୁ ଠିକ ରଖେ, ପାଚକ ପିତ୍ତକୁ ଠିକ କରେ। ଆଉ ଆପଣ ମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆମର ବାତ ପିତ୍ତ କଫ ଉପରେ ଗୋଟେ ଗୋଟେ ଯେତେବେଳେ ମାନେ ଆଲୋଚନା ହେଇଥିଲା, ସେ ସମୟରେ ଆମର ଯଦି ଭ୍ରାଜକ ଏଇ ଆମର ଜଠରାଗ୍ନି ଠିକ ଅଛି, ତାହେଲେ 13ଟି ଯାକ ଅଗ୍ନି ଠିକ ଅଛି। ଠିକ ସେମିତି ଯଦି ପାଚକ ପିତ୍ତ ଠିକ ଅଛି, ତାହେଲେ ଆପଣଙ୍କର ଅନ୍ୟ ସବୁ ଯାକ ପିତ୍ତ ଆପଣଙ୍କର ଠିକ ରହିବ। ତେଣୁକରି ଘିଅ କଣ କରେ, ଆପଣଙ୍କର ପାଚକ ପିତ୍ତକୁ ଠିକ କରେ, କିନ୍ତୁ ତାର ମୌଳିକ ଘିଅ ଠିକ ହେଇଥିବା ଦରକାର, ମାନେ ତିଆରି ହେଇଥିବା ଦରକାର। ତ ଘିଅରେ ସେଥିପାଇଁ କୁହାଯାଏ ଯେ ହଉଛି ପିତ୍ତ ସାମନ ଆଉ ପିତ୍ତ ଶାମକ କରେ, ଆଉ ପିତ୍ତକୁ ମାନେ ବାୟୁ ବାତ ସାମନ କରେ, ପିତ୍ତ ସାମନ କରେ, ଏବଂ କଫଟାକୁ କିନ୍ତୁ ଅଧିକ ମାତ୍ରାରେ ବଢାଏ। ତେଣୁକରି ଯୋଉମାନଙ୍କର କଫ ବୃଦ୍ଧି ହଉଛି ସେମାନଙ୍କୁ ଖାଇବା ପାଇଁ ବୋଲି ମାନେ ମନା କରାହେଇଛି, ମାନେ କିଛି ଦିନ ପାଇଁ ବୋଲି। ତ ଆଉ ଗୋଟେ କଥା ଏଇଠି ମାନେ ଗୋଟେ ଦେଇଛନ୍ତି, ମାନେ କହିଛନ୍ତି ଯେ 10 ତୋଳା ମାଂସ ଖାଇବା ଯାହା, 1 ତୋଳା ଘିଅ ଖାଇବା ତାହା। ଏଇଟା ମନେ ରଖିଥାନ୍ତୁ। ମାନେ 10 ତୋଳା ମାଂସ ଖାଇବା ଯାହା, ମାନେ ଧନ୍ୟବାଦ ଆପଣଙ୍କର 100 ଗ୍ରାମ ମାଂସ ସୁପ୍ କରି ଖାଆନ୍ତୁ କି ତରକାରୀ କରି ଖାଆନ୍ତୁ, ଯାହା ବି ଖାଉଛନ୍ତି ଖାଆନ୍ତୁ, ସେଥିରୁ ଆପଣଙ୍କର ଯେତିକି ସ୍ନେହ ସାର ମିଳିବ, କେବଳ 10 ଗ୍ରାମ ଯଦି ଘିଅ ସେବନ କରିବେ, ଆପଣଙ୍କୁ ସେତିକି ହିଁ ସ୍ନେହ ସାର ମିଳିବ। କିନ୍ତୁ ଯୋଉମାନେ ତାମସିକ ପ୍ରକୃତି, ତାଙ୍କୁ ଯଦି କହିବେ ମାଂସ ଖାନା, ସେ ଆପଣଙ୍କର ମାନେ ମାରିଦବ, ଆପଣଙ୍କୁ ମାନେ ମାରିବାକୁ ଗୋଡେଇ ବସେ। ତେଣୁକରି ଆୟୁର୍ବେଦ ସେଥିପାଇଁ କହିଦେଲେ ଯେ ଯିଏ ତାମସିକ ପ୍ରକୃତି ପ୍ରାଣୀ ସେମାନେ ମାଂସ ଖାଆନ୍ତୁ, ଆମକୁ କିଛି କହିବାର ନାହିଁ। କିନ୍ତୁ ଯିଏ ପ୍ରକୃତରେ ବୁଝିବା ଲୋକ, ସାତ୍ୱିକ ପ୍ରାଣୀ, ସେମାନେ ମାଂସାହାର କରନ୍ତିନି, ଶାକାହାର କରନ୍ତି। କ୍ଷୀର, ଘିଅ, ଦହି, ମାନେ ତକ୍ର, ଚହ୍ଲା, ଏସବୁ ମାନେ ଲହୁଣୀ, ଏସବୁ ଅଧିକ ଜିନିଷ ମାନେ ମାତ୍ରାରେ ସେମାନେ ସେବନ କରିଥାନ୍ତି। ତାପରେ ଇଏ ତ ଗଲା। ତାପରେ ସ୍ନେହ ଦ୍ଵାରା ଆମର ଉଷ୍ଣତା ଜନନର ଯୋଉ କାର୍ଯ୍ୟ, ମାନେ ତେଲ ଖାଇବାରେ ମଧ୍ୟ ହେଇପାରିବ, କିନ୍ତୁ ଆମର ମାନେ ଘିଅ, ଲହୁଣୀ ଆଉ ଯେତେ ପ୍ରକାର ଯୋଉ ଆମର ଯୋଉ ପ୍ରାଣୀଜ ସ୍ନେହ, ମାନେ ଯୋଉ ଆମର ଯୋଉ ଅଛି ବସା ମାଂସ, ସେ ସବୁ ଅଛି, ତେଲ ମାନେ ଅପେକ୍ଷା ସେ ସବୁ ମାନେ ପଚନରେ ବହୁତ ମାନେ ଭଲ, ମାନେ ଶୀଘ୍ର ପାଚନ ହୁଏ। ଶୀଘ୍ର ପାଚନ ହୁଏ ମାନେ କଣ, ମାନେ ଆପଣ ଧରନ୍ତୁ ତେଲ ଖାଇଲେ, ତେଲ ଖାଇବେ ଆପଣଙ୍କୁ ମିନିମମ୍ ଗୋଟେ 6 ଘଣ୍ଟା ଲାଗିବ ପାଚନ ହେବା ପାଇଁ। ଯଦି ଆପଣଙ୍କର ମାଂସ ବା ମାଂସ ରସ ବସା ଏମିତି ଖାଇଲେ, ତାହେଲେ ଆପଣଙ୍କୁ 12 ଘଣ୍ଟା ସମୟ ଲାଗିବ ପାଚନ ହେବା ପାଇଁ ବୋଲି, ମାନେ ଜୀର୍ଣ୍ଣ ହେବା ପାଇଁ। କିନ୍ତୁ ଘିଅ ଯଦି ଖାଇବେ ନା, ସେ ଆପଣ 4 ଘଣ୍ଟାରେ ଆପଣଙ୍କର ପାଚନ ହେଇଯିବ, 3ରୁ 4 ଘଣ୍ଟା ଭିତରେ। ମାନେ ଘିଅ ଯଦି ପିଇଲେ, ତାପରେ ଯଦି ଗୋଟେ ଅଧଘଣ୍ଟା ପରେ ଆଉଥରେ ପାଣି ଟିକେ ପିଇବେ, ନହେଲେ 10 ମିନିଟ ପରେ ପାଣି ପିଇବେ, ତାହେଲେ ଦେଖିବେ ମାନେ 3 ଘଣ୍ଟା ବି ସମୟ ଲାଗିବନି। ବେଳେ ବେଳେ 2 ଘଣ୍ଟାରେ ମଧ୍ୟ ଆପଣଙ୍କର ସେ କଣ ହୁଏ, ସେ ପାଚନ କ୍ରିୟା ମାନେ ହେଇଯାଏ, ପାଚନ ମାନେ ଠିକ ଭାବରେ ମାନେ ହେଇଯାଏ। ଏଇଟା ମନେ ଥାନ୍ତୁ।
ଆଜିକାଲି ଯୋଉ ବଜାରରେ ମାନେ କିନ୍ତୁ ମିଳୁଛି ଯୋଉ ମାନେ ଘିଅ, ସେ ସବୁ ପ୍ରକୃତରେ ଅସଲି ଘିଅ ନୁହଁ, ସେ ସବୁ ବଟର ଅଏଲ। ଭଲେ ରାମଦେବ ବାବାଙ୍କର ପତଞ୍ଜଳିର ଘିଅ ହଉ, ଶ୍ରୀ ଶ୍ରୀ ଘିଅ ହଉ, ନହେଲେ ଇସ୍କନର ଘିଅ ହଉ, ମାୟାପୁରୀ ଘିଅ ହଉ, ଯେକୌଣସି ଭଲେ ଅମୁଲ ଘିଅ ହଉ, ଯେକୌଣସି ଘିଅ, ଓମଫେଡ ହଉ କି ପ୍ରଗତି ହଉ କି ଯେତେ କମ୍ପାନୀ ଅଛି, ଆପଣଙ୍କର ଗୋଟେ କୋଡା ହେଲେ ମଧ୍ୟ ଅସଲି ଘିଅ ନାହିଁ। ଆପଣଙ୍କର ମାନେ ବଜାରରେ ବିଷ ମଧ୍ୟ ବର୍ତ୍ତମାନ ଏବେ ଅସଲି ମିଳୁନି, ତ ଘିଅ ବର୍ତ୍ତମାନ ଆପଣଙ୍କର ଅସଲି କୁଆଡେ ମିଳିବ? ଏଇଟା ମନେ ରଖିଥାନ୍ତୁ। ତ ଘିଅ ଯଦି ଦରକାର, ଆପଣଙ୍କ ଅଞ୍ଚଳରେ ଯୋଉମାନେ ଗୋପାଳନ କରୁଛନ୍ତି ସେମାନଙ୍କୁ କୁହନ୍ତୁ, ନହେଲେ ଯୋଉମାନେ ଗୋଶାଳା କରୁଛନ୍ତି ସେମାନଙ୍କ ଠାରୁ ମାନେ ସଂଗ୍ରହ କରନ୍ତୁ। ସେ ଘିଅ ଯାକୁ ମାନେ ଆପଣାନ୍ତୁ, ଦେଖିବେ ଆପଣଙ୍କର 100% ଯାହା ଯାହା ଆୟୁର୍ବେଦରେ ଗ୍ରହଣ ମାନେ ଗୁଣ ସବୁ ବର୍ଣ୍ଣନା ଅଛି, ସେ ସବୁ ତକ ଗୁଣ ଆପଣଙ୍କର ମାନେ ସେଠି ମିଳିବ, ସେ ଗୁଣ ଯାକ। କିନ୍ତୁ ଯୋଉ ବଜାରରେ ଯୋଉ ମିଳୁଛି ସେ ଘିଅର ଆପଣଙ୍କର ସେତିକି ଗୁଣ ମିଳିବ ନାହିଁ। ଥରେ ମାନେ କଣ ହେଇଥିଲା, ମାନେ କିଛି କିଛି ମାନେ ଆପଣଙ୍କର ଯୋଉ ମେନଷ୍ଟ୍ରୁଏସନ ହେଲା ସମୟରେ ଯୋଉ ପେନ୍ ହୁଏ ସ୍ତ୍ରୀ ଲୋକମାନଙ୍କର, ମାନେ ମୁଁ ପରୀକ୍ଷଣ ଗୋଟେ କରିଛି, ମାନେ ବହୁତ ଗୋଟେ ପରୀକ୍ଷଣ ଅଛି, ସେଥି ଭିତରୁ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି, ଯାଦ୍ୱାରା କି ଆପଣଙ୍କର ସତ ଘଟଣା ହେଲେ ବୁଝିପାରିବେ। ତ ମାନେ ଆମ ପାଖକୁ ଯେତେବେଳେ ମାନେ କିଛି ରୋଗୀ ମାନେ ଆସନ୍ତି, ଫୋନ କରନ୍ତି ମଧ୍ୟ, ମାନେ ଅଧା ରାତିରେ, ନହେଲେ କିଛି ଘରେ ମାନେ ହଠାତ୍ କଣ ହେଲେ ମେନ୍ସ ତାଙ୍କର ହେଲା, ମେନ୍ସ ପିରିୟଡ ହେଲା, ତ ତାଙ୍କର କଣ ହୁଏ, କିଛି କିଛି ସ୍ତ୍ରୀ ଲୋକ ମାନଙ୍କର ପେଟ କାଟେ, ତଳି ପେଟ ଏତେ ଜୋରରେ କାଟେ, ସେମାନେ ମାନେ ଏକଦମ ମାନେ କିଛି କିଛି ସ୍ତ୍ରୀ ଲୋକ ମାନେ କହନ୍ତି, ଝିଅ ମାନେ କହନ୍ତି, ମାନେ ଇଚ୍ଛା ହଉଛି ପେଟଟାକୁ କାଟିକିରି ମାନେ ବାହାର କରିଦେବାକୁ, ଫୋପାଡ଼ି ଦେବାକୁ, ମାନେ ଏତେ ଜୋରରେ ପେଟ କାଟୁଛି ସମ୍ଭାଳି ହଉନି। ତ ପ୍ରକୃତରେ ସେତିକି ମାନେ କଷ୍ଟ ହଉଥିବ, ନହେଲେ କାହିଁ ଜଣେ କହିବ ପେଟ କାଟିକିରି ବାହାର ଫୋପାଡ଼ି ଦେବାକୁ ଇଚ୍ଛା ହଉଛି ବୋଲି। ତ ସେମାନଙ୍କର ମାନେ ଯୋଉ ମାନେ ଯେତେବେଳେ ହୁଏ, ସେତେବେଳେ ସେମାନଙ୍କୁ ମାନେ କଣ କୁହାଯାଏ ଯେ ଘିଅ ମାନେ ଖାଇଦିଅ, ମାନେ ଗରମ ପାଣିରେ ମାନେ ଘିଅ ଗୋଟେ 3-4 ଚାମଚ ପକେଇ ଦିଅ, ନହେଲେ 5-6 ଚାମଚ ଯେତିକି ତମେ ପିଇ ପାରିବ ସେତିକି ମାନେ ପକେଇ ଦିଅ। ପକେଇ ତାକୁ କଣ କରିବ, ସେବନ କରିଦିଅ, ଗରମ ଗରମ ପାଣିରେ ପକେଇ ତାକୁ ସେବନ କର। ତ ସେବନ କରିବା ଦ୍ଵାରା କଣ ହୁଏ, ଆପଣଙ୍କର ସାଙ୍ଗେ ସାଙ୍ଗେ 5ରୁ 10 ମିନିଟ ଭିତରେ ପେଟ ବଥା ବନ୍ଦ ହେଇଯାଏ। ଆଉ ମାନେ ଏଇଟା ଆମେ ମାନେ ପ୍ରାୟ ବହୁତ ଗୁଡେ ସ୍ତ୍ରୀ ଲୋକମାନେ ଆମେ ପରୀକ୍ଷଣ କରିଛୁ, ତ ଏଇଟା 5ରୁ 10 ମିନିଟରେ ସତରେ ବନ୍ଦ ହେଇଯାଏ। କିନ୍ତୁ ଗୋଟେ ଝିଅଟି ମାନେ ଫୋନ କରିଥିଲା, ସେ +2 ମାନେ ନାଇଁ +3 ସେକେଣ୍ଡ ଇୟର ମାନେ ପଢୁଥିଲା, ଆମର ଏଇ ବ୍ରହ୍ମପୁର ଅଞ୍ଚଳର। ହଠାତ୍ ରାତି 10ଟାକୁ ଫୋନ ଆସିଲା, ଯେ ଆଜ୍ଞା ମାନେ ମୋର ବର୍ତ୍ତମାନ ମେନଷ୍ଟ୍ରୁଏସନ ହେଲା, ଆଉ ଆପଣଙ୍କ ନମ୍ବର ମତେ ଜଣେ ଦେଲେ ଭାଇ, ଆଉ ମତେ ମାନେ ଏମିତି ପେଟ କାଟୁଛି, ମୁଁ କଣ କରିବି? ମୁଁ କହିଲି ଆପଣଙ୍କ ଘରେ ମାନେ ଘିଅ ଅଛି? କହିଲା ହଁ ଆଜ୍ଞା ଘିଅ ଅଛି। ମୁଁ କହିଲି ଭଲ ଘିଅ ଅଛି? ନା ହଁ ଭଲ ଘିଅ ଅଛି। କହିଲେ ଗୋଟେ କାମ କର, ଗୋଟେ କପ୍ ଟିକେ ଅଧ ଗ୍ଲାସ ପାଣି ଗରମ କର, ସେଇଥିରେ ଘିଅଟାକୁ ଢାଳିକିରି ମାନେ ଚାହା ପିଇଲା ଭଳିଆ ପିଇଦିଅ, ଠିଆ ହେଇକିରି ପିଇଦିଅ। କହିଲେ ଠିକ ଅଛି। ସେ ଯେମିତି ପିଇଲେ ତାର ପେଟ କଟା କମିବ କଣ, ଆହୁରି ଅଧିକ ବଥା ହେଲା। ସେ ଆଉ ଥରେ ମତେ ଗୋଟେ 15-20 ମିନିଟ ପରେ ମତେ ଫୋନ କରୁଛି, ଆଜ୍ଞା ସାର୍ ମାନେ କଣ ହୋମିଓପାଥିକ ଔଷଧ ଭଳିଆ ମାନେ ଇଏ ମାନେ ଆୟୁର୍ବେଦର ମାନେ ଘିଅ ଖାଇଲେ ଆଉ ଥରେ ପେଟ ବଥା ଅଧିକ ବଢିବ, ତାପରେ ଧୀରେ ଧୀରେ କମିବ କି? ମୁଁ କହିଲି ନାଇଁ ସେମିତି ତ ନାହିଁ, ସେ ତ ସାଙ୍ଗେ ସାଙ୍ଗେ କମିଯିବ। କହିଲେ ଆଜ୍ଞା ମୋର ତ ପେଟ ବଥା ଆହୁରି ଅଧିକ ବଢିଗଲା, କମୁନି, ଆଉ ମାନେ ଆଉ କେତେ ସମୟରେ କମିବ? ମୁଁ କହିଲି କମି ତ ଯିବା କଥା 5-10 ମିନିଟ ଭିତରେ, ଏବେ ତ ପ୍ରାୟ ଅଧଘଣ୍ଟା ଟିକେ ସମୟ ଆସିଲାଣି, ତାହେଲେ କମିନି କେମିତି? କହିଲେ ଆଜ୍ଞା ମୁଁ ଜାଣିନି କାହିଁ କମିନି। ଆଉ ମୁଁ କହିଲି ହେଲେ ଗୋଟେ କାମ କର, ଆଉଥରେ ପିଇଦିଅ, ଠିକ ଭାବରେ ଗରମ କରି ପିଇ ନଥିବ। ମୁଁ କହିଲି ବସିକିରି ପିଇଲ କି? କହିଲେ ନାଇଁ ଆଜ୍ଞା ଠିଆ ହେଇକିରି ପିଇଲି। ମୁଁ କହିଲି ଠିକ ଅଛି, ଆଉଥରେ 4 ଚାମଚ କି 5-6 ଚାମଚ ପକେଇକି ପିଇଦିଅ। ସେ ଆଉଥରେ ପିଇଲେ, ଆଉଥରେ ପିଇଲା ପରେ ଆଉଥରେ ମାନେ ତାଙ୍କର ମାନେ ବଥା ଆରମ୍ଭ ହେଲା। ସେ ଆଉଥରେ ମତେ ଫୋନ କଲେ, କହିଲେ ଆଜ୍ଞା ଆହୁରି ମାନେ ବିନ୍ଧା ଟଣା ହଉଛି। ମୁଁ କହିଲି ଆଚ୍ଛା ଘିଅ ଯୋଉ ସେବନ କରିଥିଲ କୋଉ ଘିଅ? ନା ଆଜ୍ଞା ମୁଁ ସୂର୍ଯ୍ୟଚନ୍ଦ୍ର ଘିଅ ମୁଁ ସେବନ କରିଥିଲି। ମୁଁ କହିଲି ଗଲା ଆଉ, ସୂର୍ଯ୍ୟଚନ୍ଦ୍ର ଘିଅ କଣ ଅସଲି ଘିଅ କି? ସୂର୍ଯ୍ୟଚନ୍ଦ୍ର ଘିଅ ମାନେ ଯେହେତୁ ଅସଲି ନାହିଁ, ତେଣୁକରି ମାନେ ସେ ତ କଣ କଣ ପକେଇକିରି ଘିଅ କରିଥାଉଛନ୍ତି। ମାନେ ଯୋଉ ଘିଅ ଆପଣଙ୍କର ଆପଣ ଗୋଶାଳାରୁ ଆଣିବେ, ସେ ଘିଅ ଆପଣଙ୍କର 3000 ପାଖାପାଖି ନଉଛନ୍ତି ଗୋଟେ କେଜି କିଲୋ ପିଛା। ଆପଣ ସୂର୍ଯ୍ୟଚନ୍ଦ୍ର ଘିଅ ଗୋଟେ 300 ଟଙ୍କା 400 ଟଙ୍କାର ଗୋଟେ କେଜି ଦେଇ ଦଉଛି। ମାନେ ସେଥିରେ ପୁଣି ଡିଷ୍ଟ୍ରିବ୍ୟୁଟର ଅଛି, ଡିଲର ଅଛି, ହୋଲସେଲର ଅଛି, ରିଟେଲର ଅଛି, କମ୍ପାନୀ ଅଛି, କର୍ମଚାରୀ ମାନେ ଅଛନ୍ତି, ତାର ପ୍ରଫିଟ, କମ୍ପାନୀର ପ୍ରଫିଟ ଅଛି। ମାନେ ସେଥିରେ କଣ ପଡିଛି ଆପଣ ନିଜେ ଚିନ୍ତା କରନ୍ତୁ। ତ ଆମକୁ 400 ଟଙ୍କାରେ ଶସ୍ତାରେ ମିଳିଲା ବୋଲି ଆମେ ପୁରା ଖୁସିରେ ନାଚି ଉଠୁଛୁ, ଆନନ୍ଦରେ ନାଚି ଉଠୁଛୁ। ତାହେଲେ ସେ କଣ ହବ, ତାକୁ ସେବନ କରିବା ଦ୍ଵାରା ଆମର ଦେହ ଆହୁରି ଅଧିକ ଖରାପ ହବ। ତ ଯୋଉ ଘିଅ ସେବନ କରିବା ଦ୍ଵାରା ମାନେ ତାଙ୍କର ଅଧିକ ମାନେ କମିବା କଥା, ସେ ଅଧିକ ବଢିଲା। ତାପରେ ମୁଁ କହିଲି ଗୋଟେ କାମ କର, ତମର ସାହିରେ ସେ ଜଣେ ଅଛନ୍ତି ଭାଇ ଆମର, ତାଙ୍କୁ ମୁଁ ଫୋନ କରିଦଉଛି, ସେ ତମକୁ ନେଇକିରି ଘିଅ ଦେବେ, ସେ ଘିଅ ଟା ଖାଅ, ଠିକ ହେଇଯିବ। କିନ୍ତୁ ଯେହେତୁ ତମେ ଦିଥର ସୂର୍ଯ୍ୟଚନ୍ଦ୍ର ଘିଅ ଖାଇଛ, ଏଥର ତମକୁ 100 ଗ୍ରାମ ଘିଅ ଖାଇବାକୁ ପଡିବ। କହିଲା ହଉ ଠିକ ଅଛି ଖାଇବି ଆଜ୍ଞା, କିନ୍ତୁ ମୋର ବଥା ଭଲ ହେଇଯିବାର ଅଛି। ତାପରେ ମୁଁ ସେ ତାଙ୍କ ଆଉ ଜଣେ ମୋର ଗୋଟେ ପରିଚୟ ଭାଇ ଥିଲେ, ମାନେ ଆମର ଯୋଉ ଆସନ୍ତିନି କି ଆଲୋକ ପାଣିଗ୍ରାହୀ ବୋଲି, ଆପଣ ସମସ୍ତେ ଜାଣିଛନ୍ତି, ଆମର ଆଲୋଚନା ସତ୍ରକୁ ଆସନ୍ତି। ସେ ଭାଇଙ୍କୁ ମୁଁ ଫୋନ କଲି, ବୋଲେ ଭାଇ ଟିକେ ତାଙ୍କୁ ଟିକେ ଘିଅ ଦରକାର, ତାଙ୍କୁ 100 ଗ୍ରାମ ଦେଇଦିଅନ୍ତୁ। ତାଙ୍କ ପାଖରେ ଥିଲା, ତ ସିଏ ତାଙ୍କୁ ଦେଲେ। ଦେଲା ପରେ ଯେମିତି 100 ଗ୍ରାମ ଘିଅ ଖାଇଛନ୍ତି, 5 ମିନିଟରେ ମାନେ ଯୋଉ ବଥା ଶୂଳ ଠପ କିନା ବନ୍ଦ ହେଇଗଲା। ମାନେ କହିବାର ଅର୍ଥ ହଉଛି, ଘିଅ ଯଦି ଆଜିକାଲି ଯେତେ ସବୁ ବଜାରରେ ମିଳୁନି, ସେ ସବୁ ଅସଲି ଘିଅ ନୁହଁ। ତେଣୁକରି ଆୟୁର୍ବେଦରେ ଯାହା ବି ବର୍ଣ୍ଣନା ଅଛି ଯେ ଘିଅର ଏ ରୋଗ ଭଲ ହବ, ଘିଅର ଏ ସବୁ ଗୁଣ, ତ ସେଇ ଗୁଣ ଆପଣଙ୍କୁ ସେଇଥିପାଇଁ ମିଳୁନି।
ଯୋଉ ଔଷଧର ବର୍ଣ୍ଣନା କରାଯାଇଛି ଏ ସବୁ ରୋଗର ମାନେ ଏ ସବୁ ଗୁଣ ଅଛି, ଏ ସବୁ ମାନେ ରୋଗ ଭଲ ହଉଛି, ଯଦି ଭଲ ହଉନି ତାହେଲେ ଜାଣିଦେବେ ଯେ ସେ ଔଷଧ ଯୋଉ ନିର୍ମାଣ ହେଇଛି ସେ ସମ୍ପୂର୍ଣ୍ଣ ଭାବେ ଠିକ ଭାବରେ ନିର୍ମାଣ ହେଇନି ବା ତାର ମାନେ ଠିକ ଭାବରେ ତାର ପ୍ରକ୍ରିୟା ହେଇନି, କୌଶଳ ତାର ମାନେ ତାର ଠିକ ଭାବେ ହେଇନି, ସେଥିପାଇଁ ତାର ଆପଣଙ୍କ ରେଜଲ୍ଟ ମିଳୁନି। ଏତିକି ମନେ ଥାନ୍ତୁ। ଏବେ ଯେମିତି ପତଞ୍ଜଳିର ଔଷଧ ଯାକ ସବୁ ରେଜଲ୍ଟ ମିଳୁନି, କାହିଁକି ରେଜଲ୍ଟ ମିଳୁନି? ସେ ସବୁ କଣ କେମିତି ତିଆରି କରାହେଇଛି ସେଥିପାଇଁ ରେଜଲ୍ଟ ମିଳୁନି। ସେଥିପାଇଁ ମୁଁ ସମସ୍ତଙ୍କୁ କହେ ମାନେ ପତଞ୍ଜଳିର ଔଷଧ ଖାଉନି, କିଏ ଖରାପ ଭାବିବେନି, ଯାହା ସତ କଥା ମୁଁ ତାହା ହିଁ କହୁଛି। ମାନେ କିଏ ମାନେ ମୁଣ୍ଡକୁ ନେବେନି ବା ଦେହକୁ ନେବେନି, ଏଇଟା ମାନେ ମନେ ରଖିବେ। ତ ଆଜିକାଲି ଯେତେ ସବୁ ଯୋଉ ଘିଅ ମିଳୁନି କି, ବନସ୍ପତି ତେଲର ମାନେ ତିଆରି କରାହେଇଛି କହି ବନସ୍ପତି ଘିଅ, ଯାହାକୁ ଡାଲଡା ଘିଅ କହିକିରି ମାନେ ବଜାରରେ ମାନେ ଆସନ୍ତି। ତ କିଛି କିଛି ଲୋକମାନେ ଆରିସା ପିଠା କରିବା ପାଇଁ ଆମର ଭାରତର ମାନେ ଆମ ଓଡିଶାର ଲୋକମାନେ ଆରିସା ପିଠା କରିବା ପାଇଁ ଡାଲଡା ଘିଅ, ମାଣବସା ଗୁରୁବାର ମାନେ ହେଇଗଲା ମାନେ ସମସ୍ତେ ସେ ଡାଲଡା ଘିଅ ମାନେ ସମସ୍ତେ ଯାଇକିରି କିରାଣା ଦୋକାନରୁ କିଏ 4 କିଲୋ କିଏ 5 କିଲୋ। ଆଜି କଣ କରୁଛ ନା ଆମର କାକେରା ପିଠା ହବ, ଆମର ଆରିସା ପିଠା ହବ, ଆମର ଏଇଟା ହବ, ଆମର ସେଇଟା ହବ, ନା ଏଇଟା ଘିଅରେ କରିବୁ ନା, ମାନେ ସବୁ 12 ମାସ ତେଲ ଖାଉଛୁ, ଗୋଟେ ଦିନ ଏମିତି ମାନେ ପର୍ବପର୍ବାଣୀ ହେଲା ମା ଲକ୍ଷ୍ମୀଙ୍କର ଦିନ ଘିଅରେ ଖାଇବୁନି, ଘିଅରେ ଖାଇବୁ ନା, ଆରେ ମାନେ ଘିଅ ଖାଉଛ ଅସଲି ଘିଅ ଖାଉନା, ଏ ସବୁ କଣ, ଏଇ ଘିଅ ବି ଭଲ ଭାଇ, ଘିଅ ଭଳିଆ ବାସ୍ନା ହଉଛି ଘିଅ ତ, ଆଉ ଯୋଉଟା ହଉଛି ଘିଅ ତ ଆଉ କଣ, ସେଥିରେ ଅସଲି କଣ ନକଲି କଣ, ଇଏ କଣ ନକଲି ଘିଅ କି, ଆଉ ତ ଖାଆନ୍ତି ନା। ତ ଏଇ ପ୍ରକାର ସେମାନେ ଓଲଟା ମାନେ କଥାବାର୍ତ୍ତା ବିପରୀତ ବାଣୀ ସବୁ ମାନେ କରନ୍ତି। ତ ସେମାନଙ୍କର ମାନେ ଜ୍ଞାନ ହିଁ ନାହିଁ, ଜ୍ଞାନ ଆହୁରି ଉଦୟ ହେଇନି, ବିବେକ ଉଦୟ ହେଇନି, ତ ସେମାନେ ଜାଣିପାରନ୍ତିନି ଯେ ଅସଲି ଘିଅ କଣ, ବନସ୍ପତି ଘିଅ କଣ, ନକଲି ଏସବୁ ସୂର୍ଯ୍ୟ ଚନ୍ଦ୍ର ଚନ୍ଦ୍ର ଦୁର୍ଗା ଘିଅ ଏସବୁ ଅନ୍ୟାନ୍ୟ ଘିଅ ମାନେ କଣ, ତା ସେମାନେ ଜାଣିନାହାନ୍ତି। ତ ସେସବୁ ଜାଣିବେ ଧୀରେ ଧୀରେ। ତ ସେ କଥା ଉପରେ ମୁଁ ଯାଉନି। ଆଜି ବର୍ତ୍ତମାନ ଆମେ ଆଲୋଚନା କରିବା ଘିଅର ଗୁଣ ଉପରେ, ମାନେ ଆମର ଘିଅ କେତେ ପ୍ରକାର ହେଇପାରେ। ଆମେ ସମସ୍ତେ କଣ ଜାଣିଛନ୍ତି, ଛେଳି ଘିଅ, ମଇଁଷି ଘିଅ, ନହେଲେ ଆମେ ଗାଈ ମାତାର ଘିଅ, ଦେଶୀ ଗାଈ ଘିଅ, ଏତିକି ଆମେ ଜାଣିଛନ୍ତି। କିନ୍ତୁ ଆୟୁର୍ବେଦରେ ଆଉ କଣ ମାନେ ଆଉ କାହାର କାହାର ଘିଅ ତିଆରି ହେଇପାରିବ, କେତେ ଜଣଙ୍କର ଘିଅ ତିଆରି ହେଇପାରିବ, ଆଉ କୋଉ ଘିଅଟା ହଉଛି ସର୍ବଶ୍ରେଷ୍ଠ, ଘିଅର କଣ କଣ ଗୁଣ, କୋଉ କୋଉ ରୋଗରେ ଘିଅର ବ୍ୟବହାର, ସେ ସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ହେଇପାରେ କିଛି ଲୋକମାନେ ମାନେ ଏଟାକୁ ନା ପସନ୍ଦ କରିବେ, କଣ କରିବେ ମୁଁ ଜାଣିନି, କିନ୍ତୁ ଯାହା ଆୟୁର୍ବେଦରେ ବର୍ଣ୍ଣନା ଅଛି ସେ ସବୁ ବିଷୟରେ ଆମେ ଆଲୋଚନା କରିବା ଆଜି। ତ ଏଇଥିରେ ବର୍ତ୍ତମାନ ଲେଖା ହେଇଛି ଭାବ ମିଶ୍ରଙ୍କର ରଚିତ ଭାବ ପ୍ରକାଶରେ, ସେଇଥିରେ କଣ କଣ ଲେଖା ହେଇଛି ସେ ଆପଣଙ୍କୁ କହିଦଉଛି। ସେଥିରେ କୁହାଯାଇଛି ଘୃତାଣ ମଷ୍ଟା ବର୍ଗା, ମାନେ ଘିଅ ସପ୍ତ ବର୍ଗା, ମାନେ ଘିଅ ହଉଛି 7 ପ୍ରକାରର, ମାନେ 7 ଜଣଙ୍କର ଘିଅ ତିଆରି ହେଇପାରିବ। ତ ସେଠି କଣ କଣ କହିଛନ୍ତି ନା ଗବ୍ୟ ଘୃତମ, ମାନେ ଗାଈର ତିଆରି ମାନେ କ୍ଷୀରରୁ ଆପଣଙ୍କର ଘିଅ ତିଆରି କରିପାରିବେ। ତାପରେ କହିଛନ୍ତି ମାହିଷ ଘୃତମ, ମାନେ ମାହିଷ ମାନେ ମଇଁଷିର ଘିଅ ଆପଣଙ୍କର ତିଆରି କରିପାରିବେ। ତାପରେ କହିଛନ୍ତି ଅଜୟ ଘୃତମ, ଅଜ ଘୃତ ମାନେ ମାଇ ଛେଳି ଯୋଉ ରହେ, ମାଇ ଛେଳିର କ୍ଷୀରରୁ ମଧ୍ୟ ଆପଣଙ୍କର ଘିଅ ତିଆରି କରିପାରିବେ। ତାପରେ କହିଛନ୍ତି ଉଷ୍ଟ୍ର ଘୃତମ, ଉଷ୍ଟ୍ର ଘୃତମ ମାନେ ଆପଣଙ୍କର ଯୋଉ ଉଷ୍ଟ୍ରିଣୀ ମାନେ ଓଟ, ମାଇ ଓଟ, ମାଇ ଓଟର କ୍ଷୀରରୁ ମଧ୍ୟ ଆପଣଙ୍କର ଘିଅ ତିଆରି କରିପାରିବେ। ତାପରେ ଲେଖିଛନ୍ତି ଆବିକ ଘୃତମ, ଆବିକ ଘୃତମ ମାନେ ଯୋଉ ମେଣ୍ଢି ଯୋଉ ମାଇ ମେଣ୍ଢି ଥାଏ, ମେଣ୍ଢା ମେଣ୍ଢି, ଯୋଉ ମେଣ୍ଢିର ମଧ୍ୟ କ୍ଷୀରରୁ ମଧ୍ୟ ଆପଣଙ୍କର ଘିଅ ତିଆରି କରିପାରିବେ। ତାପରେ କହିଛନ୍ତି ଯେ ନାରୀ ଘୃତମ, ନାରୀ ଘୃତ ମାନେ ଯୋଉ ସ୍ତ୍ରୀ ମାନଙ୍କର ଯୋଉ କ୍ଷୀର ମାନେ ଯୋଉ ପିଲାମାନେ ସେବନ କରନ୍ତି, ସେଇଥିରେ ମଧ୍ୟ କ୍ଷୀର ମଧ୍ୟ ଆପଣ ଦହି ଜମେଇକିରି ମଧ୍ୟ ଘିଅ ତିଆରି କରିପାରିବେ। ସେଇଟା ମଧ୍ୟ ବିଭିନ୍ନ ପ୍ରକାର ଔଷଧ ନିମନ୍ତେ କାମ ଦଉଛି। ତାପରେ କଣ ଅଛି ନା ବଡବା ଘୃତମ, ବଡବା ଘୃତମ ମାନେ ଏହାର ଅର୍ଥ ହଉଛି ଘୋଡି, ଯୋଉ ଘୋଡି ଥାଏ, ଘୋଡିରେ ମଧ୍ୟ ଘିଅ ଆମର ମାନେ ତିଆରି କରିପାରିବେ, ସେ ମଧ୍ୟ ଆପଣଙ୍କର ଘିଅ ମାନେ କାମ ଦିଏ। ତ ଆପଣଙ୍କର ହେଇଗଲା ନା 1 ଗବ୍ୟ, 2 ମାହିଷ, 3 ଅଜା, 4 ଓଷ୍ଟ୍ରି, 5 ହଉଛି ଆବିକ, 6 ହଉଛି ନାରୀ, 7 ହଉଛି ବଡବା। ତ ଏଇ ପ୍ରକାର 7 ଜଣଙ୍କର ଆପଣଙ୍କର ଘିଅ ତିଆରି ହେଇପାରିବ। ଆୟୁର୍ବେଦ ଏଇ ପ୍ରକାର ମାନେ ବର୍ଣ୍ଣନା କରେ। ତ ଏଇଥିରେ ବର୍ଣ୍ଣନା କରିଛନ୍ତି, ହେଇପାରେ ସେ ସମୟରେ ମଧ୍ୟ କିଛି ବିକୃତ ଅପଭ୍ରଂଶ କରି ଘିଅ ବାହାର କରୁଥିଲେ। ତେଣୁକରି ଏଇଠି ମାନେ କହିଛନ୍ତି ଯେ ଦୁଗ୍ଧ ନିଃସୃତ ଘୃତସ୍ୟ ଗୁଣାନାହ, ମାନେ କ୍ଷୀରରୁ ଯୋଉମାନେ ଘିଅ ମାନେ ବାହାର କରନ୍ତି ତାହାର ଗୁଣ, ଆଉ ଦହି ବା ଦହି ଜମେଇକିରି ଯୋଉ ଘିଅ ବାହାର କରନ୍ତି ତାହାର ଗୁଣ ମାନେ କଣ, ଏଇଥିରେ ବର୍ଣ୍ଣନା କରାଯାଇଛି ଯେ କ୍ଷୀରର ଯୋଉ ମାନେ ଯୋଉ ଘିଅ ମାନେ ବାହାର କରାଯାଏ ସେ ଗ୍ରାହୀ ହୁଏ। ଗ୍ରାହୀ ମାନେ ଆପଣଙ୍କର ମଳ ମୂତ୍ର ଝାଳ ସେ ସବୁ ଯାକ ବନ୍ଦ କରିଦବ, ମାନେ ସେ ଆପଣଙ୍କର ଘିଅ ସେ ପ୍ରକୃତରେ ଠିକ ନୁହଁ। ଏ ମାନେ ବର୍ଣ୍ଣନା କରାଯାଇଛି ଯେ ଦୁଗ୍ଧ ନିଃସୃତ ଘୃତସ୍ୟ ଗ୍ରାହୀ ନିହନ୍ତି ପିତ୍ତ ଦୋଷାହା, ମାନେ ସେ ଆପଣଙ୍କର ପିତ୍ତଟାକୁ ସମାନ କରିବ, ଏଇଟା ଠିକ କଥା। ମାନେ ପିତ୍ତଟାକୁ ଆପଣଙ୍କର କମ କରିବ, କିନ୍ତୁ ଆପଣଙ୍କର କଣ କରିବ, ମଳଟାକୁ ବି ବନ୍ଦ କରିଦବ, ମୂତ୍ରଟାକୁ ବନ୍ଦ କରିଦବ, ଆପଣଙ୍କର ମାନେ ଝାଳଟାକୁ ବନ୍ଦ କରିଦବ। ଆଖିରୁ ଯଦି ମାନେ ଆପଣଙ୍କର ଲୁହ ମାନେ ଆମର ଯୋଉ 10 ପ୍ରକାର ଯୋଉ ମଇଳା ଆମର ଯୋଉ ଦିବାକୁ ମାନେ ବର୍ଣ୍ଣନା କରାଯାଇଛି ଆୟୁର୍ବେଦରେ ଯେ 10 ପ୍ରକାର ମଇଳା ଆମ ଶରୀରରୁ ନିଷ୍କାସନ ହେବା କଥା, ସେ 10 ପ୍ରକାର ମଇଳା ଯାକୁ ସେ କଣ କରିବ, ବନ୍ଦ କରିଦବ। ତାହେଲେ ଯଦି ମଇଳା ଯଦି ବନ୍ଦ କରିଦେଲା ଆପଣଙ୍କର ମଇଳା ଯାକ ସବୁ ଦେହ ଭିତରେ ରହିଲା, ତ ସେ ବିଷକ୍ରିୟା ତିଆରି କରିବ। ବିଷକ୍ରିୟା ହେଲା ପରେ ଆପଣ କଣ କରିବ, ବିଭିନ୍ନ ପ୍ରକାର ରୋଗ ଆପଣଙ୍କର ସବୁ ଶରୀରରେ ସୃଷ୍ଟି ହବ, ଉତ୍ପନ୍ନ ହବ। ତାହେଲେ ସେ ଘିଅ ମାନେ ଘିଅ ଖାଇବା କେତେ ଭଲ, କେତେ ନ ଖାଇବେ ମାନେ ଖାଇବା ନ ଖାଇବା ଦିଟା ଯାକ ଉଭୟ ସମାନ। ଖାଇଲେ କେତେ, ନ ଖାଇଲେ କେତେ, କିଛି ଲାଭ ନାହିଁ। ତ ସେସବୁ ଆମକୁ ଆବଶ୍ୟକ ନାହିଁ। ତାପରେ କୁହାଯାଇଛି ଯେ ଦଗ୍ଧି ନବନୀତ ଶ୍ରୁତ ଘୃତସ୍ୟ, ମାନେ ଦହି ଜମେଇକିରି ସେଥିରୁ ଆମେ ଲହୁଣୀ ତିଆରି କରିବା, ଲହୁଣୀରୁ ଘିଅ ବାହାର କରିବା, ତାର କଣ ଗୁଣ? ସେଥିରେ ଏମିତି ବର୍ଣ୍ଣନା କରାଯାଇଛି ଯେ ଆପଣଙ୍କର ସେ ରେଚନମ, ରେଚନମ ମାନେ ଆପଣଙ୍କର କଣ କରିବେ, ସେ ଆପଣ ଝାଡା ସଫା କରିବ, ମାନେ ଆପଣଙ୍କର ପରିସ୍ରା ସଫା କରିବ, ଯେହେତୁ ରେଚନ ଗୁଣ ଅଛି। ତାପରେ କୁହାଯାଇଛି ଶୀତଳ, ମାନେ ଆପଣଙ୍କ ଶରୀରକୁ ଶୀତଳ ରଖିବ, ହୃଦୟକୁ ଶୀତଳ ଦେବ, ଯକୃତ ମାନେ ଆପଣଙ୍କର ଆମାଶୟଟା ମଧ୍ୟ ପୁରା ଶୀତଳ ରଖିବ। ତାପରେ ଆପଣଙ୍କର କୁହାଯାଇଛି ନେତ୍ର ରୋଗ ହୃଦ, ମାନେ ଆପଣଙ୍କର ନେତ୍ର ରୋଗ ନାଶ କରିବ, ମାନେ ଆପଣଙ୍କର ଆଖିକୁ ଠିକ କରିବ। ସେଥିପାଇଁ ଦେଖିବେ ଯେତେବେଳେ ପଞ୍ଚକର୍ମ କରାଯାଏ, ଯୋଉମାନଙ୍କର ଆଖି କିଛି ରୋଗ ଥାଏ, ସେତେବେଳେ ଅକ୍ଷି ତର୍ପଣ, ନେତ୍ର ତର୍ପଣ ବୋଲି କୁହାଯାଏ। ମାନେ ଆପଣଙ୍କର ଯୋଉ ମହାତ୍ରିଫଳାଦି ଘୃତ ବା ତ୍ରିଫଳାଦି ଘୃତ ବା ବୃହତ ତ୍ରିଫଳାଦି ଘୃତ ବା ଲଘୁ ତ୍ରିଫଳାଦି ଘୃତ। ତ୍ରିଫଳାଦି ଘୃତ ମାନେ 6 ପ୍ରକାର ଆସେ ଆୟୁର୍ବେଦ ଅନୁସାରେ: ବୃହତ ତ୍ରିଫଳା, ମହାତ୍ରିଫଳା, ଲଘୁ ତ୍ରିଫଳା, ବୃହଣ ତ୍ରିଫଳା, ପୁଣି ସୂକ୍ଷ୍ମ ତ୍ରିଫଳା, ପୁଣି ତ୍ରିଫଳା, ଏମିତି ତାର ବିଭିନ୍ନ ପ୍ରକାର 6 ପ୍ରକାର ଘୃତ ଆସେ, ବୁଝିପାରିଲେ? ସେ 6 ପ୍ରକାର ଯୋଉ ଘୃତରେ ମାନେ ଆଖିରେ କଣ କରାଯାଏ, ଆଖିରେ ଗୋଟେ ବନ୍ଧ ବନ୍ଧାଯାଏ ତାକୁ। ଯେମିତି ଆମର ପ୍ରାଣାୟାମରେ ମୂଳ ବନ୍ଧ, ଉଡିଆନ ବନ୍ଧ, ଜଳନ୍ଧର ବନ୍ଧ କରାଯାଏ, ଠିକ ସେମିତି ବନ୍ଧ ବନ୍ଧାଯାଏ, ମାନେ ବିରି ଚୁନାରେ ମାନେ ଗୋଟେ ଲେପ ପାଣିରେ ମାନେ କରିକିରି ତାକୁ ବନ୍ଧ ବାନ୍ଧାଯିବ। ବନ୍ଧ ବାନ୍ଧିକିରି ସେଠି କଣ କରାଯିବ, ମାନେ ତ୍ରିଫଳା ଘୃତ ତାକୁ ସେତେ ମାନେ ଜମା କରାଯିବ ଗୋଟେ ପ୍ରାୟ ଗୋଟେ ଘଣ୍ଟାଟେ ପର୍ଯ୍ୟନ୍ତ। ସେ ଆଖି ବନ୍ଦ କରୁଥିବେ, ଖୋଲୁଥିବେ, ବନ୍ଦ କରୁଥିବେ, ଖୋଲୁଥିବେ। ଅଳ୍ପ ନଖଉଷୁମ ମାନେ ତାକୁ ସୁଖୋଷ୍ଣ ଘୃତ ମାନେ ତାକୁ ସେଠି ପକାଯିବ ଆଖି ଭିତରେ, ଅତି କମରେ ଏକ ହୋରା ମାନେ ଏକ ଘଣ୍ଟା ପର୍ଯ୍ୟନ୍ତ ସେ ରହିବ। ତାର ଦେଖିବେ ଆଖି ଯୋଉମାନଙ୍କର ଯେତେ ସବୁ ଆଖିର ଯୋଉ 88 ପ୍ରକାର ଯୋଉ ରୋଗ ଅଛି, ସେ ସବୁ 88 ପ୍ରକାର ରୋଗକୁ ସେ ଧୀରେ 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 ସେ ସମୂଳ ନଷ୍ଟ କରେ। ତା ସହିତ ଔଷଧ ମଧ୍ୟ ସେବନ କରିବା ଦରକାର ହୁଏ। ତ ନେତ୍ର ରୋଗ ହୃତ ବୋଲି କୁହାଯାଇଛି। ତା ସହିତ କଣ କରେ ନା ପିତ୍ତ ରୋଗ ସମାନ କରେ, ମାନେ ନବନୀତର ଯଦି ଲହୁଣୀରୁ ଯଦି ଆପଣ ଘିଅ ବାହାର କରୁଛନ୍ତି, ପିତ୍ତ ରୋଗ ସମାନ କରେ। ଯୋଉମାନଙ୍କର ଦେହ ଦାହ ହଉଥିବ, ମାନେ ଜଳାପୋଡା ହଉଥିବ, ତାକୁ ଠିକ କରେ। ରକ୍ତ ବିକାର, ରକ୍ତ ବିକାର ମାନେ ଆପଣଙ୍କର କଣ, ରକ୍ତ ଯେତେ ଆପଣଙ୍କର ଖରାପ ହେଇଛି ମାନେ କଣ, ସେ ଆପଣଙ୍କର ଯକୃତ ଯୋଗୁ, ଆପଣଙ୍କର ଯକୃତ ଏବଂ ପ୍ଲିହା ଯୋଗୁ ରକ୍ତ ଖରାପ ହେଇଥାଏ। ତ ରକ୍ତ ବିକାର ଠିକ କରେ ମାନେ ଆପଣଙ୍କର ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ଯକୃତ ଏବଂ ପ୍ଲିହାକୁ ସେ ଠିକ କଲା, ଏଇଟା ମନେ ରଖିଥାନ୍ତୁ। କାହିଁକିନା ଆମର ରକ୍ତଟା ଯକୃତ ଏବଂ ପ୍ଲିହାରୁ ରକ୍ତଟା ତିଆରି ହୁଏ, ତ ଯକୃତ ପ୍ଲିହାକୁ ସେ ଠିକ କରିବ। ତା ସହିତ କଣ କରେ ନା ମଦନାଶ, ଯୋଉମାନଙ୍କର ବେଶୀ ମାନେ ଇଏ ରହୁଛି, ମାନେ ମଦ ମାନେ ଅଧିକ ସେବନ କରନ୍ତି ବା ନିଶାସକ୍ତ ରହନ୍ତି, ବା ଯୋଉମାନଙ୍କର ମଦ ମାନେ ହଳିଆ ହେଲା, ମାନେ ଝୁଲିଲା ଭଳିଆ, ମାନେ ଯୋଉମାନଙ୍କର ମାନେ ଗତି ଏସବୁ ରୀତିନୀତି ଥାଏ, ସେମାନଙ୍କୁ ସେବନ କରିବା ଦିଅନ୍ତୁ, ତାଙ୍କର ନିଶା ପୁରା ଏକଦମ ମାନେ ଠିକ ହେଇଯିବ, ଛାଡିଯିବ। ତା ସହିତ ଯୋଉମାନଙ୍କର ମୂର୍ଚ୍ଛା ହେଇଯାଆନ୍ତି, ମାନେ ଅପସ୍ମାର ହଉ, ନହେଲେ ମୂର୍ଚ୍ଛା ରୋଗ ହଉ, ନହେଲେ ଆପଣଙ୍କର ଯୋଉ ସନଷ୍ଟ୍ରୋକ ହଉଛି, ମାନେ ଆପଣଙ୍କର ଏବେ ଅଂଶୁଘାତ ହଉଛି ନା, ସନଷ୍ଟ୍ରୋକ ଲୁ ଲାଗିବା ଯୋଉ କହନ୍ତି, ଆପଣ ଯଦି ଘିଅ ସେବନ କରୁଛନ୍ତି, ନହେଲେ ଘିଅ ଯଦି ନାକରେ ନସ୍ୟ ଦଉଛନ୍ତି, ତାହେଲେ ଆପଣଙ୍କର ଅଂଶୁଘାତ ହବନି। ଆଜି ଆପଣ ରାତିରେ ଶୋଇବା ସମୟରେ ଆପଣଙ୍କର ଘିଅ ଦେଇଦିଅନ୍ତୁ, ଆପଣ କାଲି ଦିନରେ ଆପଣଙ୍କର ଅଂଶୁଘାତ ହବନି, ସିଧା କଥା। ଆପଣଙ୍କର ଅଂଶୁଘାତ ହେଲା ପରେ ହସ୍ପିଟାଲ ଯିବେ, ଆମ୍ବୁଲାନ୍ସ ଡାକିବେ, ହସ୍ପିଟାଲ ଯିବେ, ସେ ଆପଣଙ୍କର ବରଫ ଘଷିବେ, ବିଭିନ୍ନ ପ୍ରକାର ଔଷଧ ଦେବେ, ସାଲାଇନ ଚଢେଇବେ, ତାପରେ ମାନେ ଗୋଟେ ଶ୍ରେୟ ନେବେ। ମାନେ ଆପଣଙ୍କର କେତେ କଷ୍ଟ, କେତେ ସମୟ ନଷ୍ଟ, କେତେ ପଇସା ଖର୍ଚ୍ଚ ହଉଛି। ଆପଣଙ୍କର ଘିଅ ଖାଲି ମାନେ ଗୋଟେ ଚାମଚରେ ପିଇ ଦିଅନ୍ତୁ, ନହେଲେ ଗୋଟେ 10 ଟୋପା ଲେଖେ ନାକରେ ପକେଇ ଦିଅନ୍ତୁ, ସରିଲା କଥା, ଆପଣ ଅଂଶୁଘାତ ହିଁ ହବନି, ପ୍ରଥମ କଥା। ତ ସେଇ ମାନେ ମୂର୍ଚ୍ଛାଟାକୁ ମଧ୍ୟ ଦୂର କରେ, ଅପସ୍ମାର ରୋଗ ମଧ୍ୟ ଦୂର କରେ। ଭ୍ରମ, ଯୋଉମାନଙ୍କର ଭ୍ରମ ମାନେ କଣ, ମୁଣ୍ଡ ବୁଲା ମାନେ ଲାଗେ, ମାନେ ବିପି ନର୍ମାଲ ଥାଏ, ଲୋ ବିପି ନାହିଁ, ହାଇ ବିପି ନାହିଁ, ସ୍ନାୟୁ ଦୁର୍ବଳତା ମାନେ କିଛି ନାହିଁ, ସବୁ ମାନେ ଥିବ ନର୍ମାଲ ଥିବ, କ୍ୟାଲସିୟମ ଲେଭେଲ ସବୁ କିଛି ଠିକ ଥିବ, ମିନେରାଲ ଲେଭେଲ ଯାକ, କିନ୍ତୁ ତାଙ୍କୁ ମୁଣ୍ଡ ବୁଲେଇ ଲାଗୁଥିବ, ଖାଲି ଝାଙ୍କି ଲାଗୁଥିବ, ହଲେଇଲା ଝୁଲିଲା ଭଳିଆ ଲାଗୁଥିବ, ସବୁ ଦି ଦିଟା ବେଳେ ବେଳେ ଦେଖାଯାଉଥିବ। ତ ଇଏ ମାନେ କାହିଁକି ହୁଏ ନା ଅପତର୍ପଣ ସନ୍ତର୍ପଣ, ମାନେ ସନ୍ତର୍ପଣ ବୋଲି ମାନେ କୁହାଯାଇଛି ସୁଶ୍ରୁତ ସଂହିତାରେ। ତ ତାହାର ପ୍ରଭାବରୁ ଏସବୁ ଶିରୋଭ୍ରମ ରୋଗ ସବୁ ହୁଏ। ତ ଶିରୋଭ୍ରମ ରୋଗ ପାଇଁ ହେଲେ ଆପଣ କଣ କରିବେ, ଖାଲି ଘିଅର ମାନେ ଯେକୌଣସି ଭଲ ଘିଅ, ବିଶୁଦ୍ଧ ଘିଅ ଯଦି ଆପଣ ଯଦି ନସ୍ୟ ଦଉଛନ୍ତି, ତାହେଲେ ଦେଖିବେ ସେ ଆପଣଙ୍କର ଯୋଉ ଭ୍ରମ ରୋଗ ସେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ, ଏମିତି କୁହାଯାଇଛି। ତାପରେ କଣ କହିଛନ୍ତି ନା ଆପଣଙ୍କର ମାନେ ବାତ ରୋଗ, ମାନେ ଯେହେତୁ ଘିଅର ବାତ ଶାମକ ଗୁଣ ଅଛି, ମାନେ ଯୋଉମାନଙ୍କର ବାତ, ଆପଣ ଦେଖିଥିବେ କିଛି କିଛି ଯୋଉମାନଙ୍କ ଯୋଉ ଗମ୍ଭୀର ବାତ ରୋଗ ଥାଏ, ସେଠି ଆମର ଯୋଉ ପଞ୍ଚକର୍ମରେ ସ୍ନେହନ କରାଯାଏ ନା, ତ ସେଠି ଘିଅର ମାନେ ସ୍ନେହନ କରାଯାଏ, ତେଲର ସ୍ନେହନ କରାଯାଏନି। ସେଠି ମଧ୍ୟ ବିଭିନ୍ନ ପ୍ରକାରର ମାନେ ସ୍ନେହନ, ଯେମିତି ଆପଣ ଧରନ୍ତୁ ଅପସ୍ମାର ମାନେ ହେଲା, ନହେଲେ ଆପଣଙ୍କର ସନ୍ନ୍ୟାସ ରୋଗ ହେଲା ମାନେ କୋମା, ନହେଲେ ଆପଣଙ୍କର ମୂର୍ଚ୍ଛା ରୋଗ ହେଲା, ନହେଲେ ଆପଣଙ୍କର ଆଉ ବିଭିନ୍ନ ପ୍ରକାର ଯୋଉ ବାତ ରୋଗ ସବୁ ମାନେ ଥାଏ, ଧରିନିଅନ୍ତୁ ଅର୍ଦ୍ଧିତ ରୋଗ ଯାହାକୁ ଫେସିଆଲ ପାରାଲିସିସ୍, ତ ସେଠି ଘିଅର ମାନେ ଗଣ୍ଡୁଷ ଧାରଣ କରିବାକୁ ଦିଆଯାଏ, କବଳ ଧାରଣ କରିବାକୁ ଦିଆଯାଏ, ଶିରବସ୍ତି କରାଯାଏ, ଶିର ମାନେ ପିଛୁ ଦିଆଯାଏ, ନହେଲେ ଶିରଧାରା, ମାନେ ଶିରଧାରାରେ ତ ତେଲ କରାଯାଏ, ତେଲ କ୍ଷୀର ବିଭିନ୍ନ ପ୍ରକାର ଏସବୁ ଦିଆଯାଏ, ଘିଅ ମଧ୍ୟ ମାନେ ଶିରଧାରା ଦିଆଯାଏ। ତ ଘିଅର ମଧ୍ୟ ସ୍ନାନ କରିବା ଦ୍ଵାରା ମଧ୍ୟ ବହୁତ କିଛି ମାନେ ଉପଯୋଗୀ ମିଳେ। ବାତ ନାଶକ ଯେହେତୁ ଅଛି ଘିଅର। କାହିଁକିନା ମାନେ ବାତଟାକୁ କିଏ ନଷ୍ଟ କରିବ? ମାନେ କଫ ହିଁ ନଷ୍ଟ କରିବ। ମାନେ ଆମେ ଗୋଟେ ଉଦାହରଣ ଦଉଛେ, ଆପଣ ବୁଝିପାରିବେ। ଧରିନିଅନ୍ତୁ ଗୋଟେ ବୋତଲ ଅଛି, ଖାଲି ବୋତଲ। ତ ସେଥିରେ ଆପଣଙ୍କର ଖାଲି ବୋତଲ ତ ଖାଲି ନାହିଁ, ସେଥିରେ ବାୟୁ ଭରିକିରି ଅଛି। ତ ବାୟୁ ଅଛି ମାନେ କଣ? ସେଇଟା ଆପଣଙ୍କର ଖାଲି ନାହିଁ, ସେଠି ବାୟୁ ଆପଣଙ୍କର ଭରିକିରି ଅଛି। ହେଲେ ଆପଣଙ୍କର କଣ କରିବେ? ବାୟୁଟାକୁ ବାହାର କରିବେ। ତ ବାୟୁଟାକୁ ତ ଆପଣ ବାହାର କରିପାରିବେନି। ହେଲେ ବାୟୁ ଆପଣ ବାହାର କରିବାକୁ କଣ କରିବାର ଅଛି? ସେଥିରେ ଜଳ ଭରିବାର ଅଛି। ଜଳ ଅର୍ଥ ହଉଛି କଫ। ତ ଆପଣଙ୍କର କଫଟାକୁ ତିଆରି କରିଲେ ବାୟୁ ଆପେ ଆପେ ଶାନ୍ତ ହେଇଯିବ। ତ ଘିଅ ଯେହେତୁ କଫ କାରକ, ମାନେ କଫଟାକୁ ତିଆରି କରେ, କଫକୁ ମାନେ ପ୍ରବୃତ୍ତି କରେ, ତେଣୁକରି ଘିଅକୁ ସେବନ କରିବା ଦ୍ୱାରା, ଘିଅକୁ ସ୍ନେହନ ମାନେ ସ୍ନେହ ମାଲିସ କରିବା ଦ୍ୱାରା ଆପଣ ଦେଖିବେ ବାୟୁ ଆପେ ଆପେ ଶମନ ହେଇଯିବ। ମାନେ ଯେତେବେଳେ ବାୟୁ ଗମ୍ଭୀର ରୋଗ ଥିବ, କିନ୍ତୁ ଯୋଉଠି ବାତ ପିତ୍ତ ଦିଟା ଯାକ ମାନେ ମିଶ୍ରଣ ଥିବ, ସେଟା କେବେ ଘିଅ ମାଲିସ କରିବେନି। କାହିଁକି ନା ଘିଅ ମାଲିସ କରିବା ଦ୍ୱାରା ସେ ପିତ୍ତ ଅଧିକ ବୃଦ୍ଧି ହେଇଯିବ। ତ ପିତ୍ତ ଆପଣଙ୍କର ବୃଦ୍ଧି ହେଲା, ବାତ ଆହୁରି ଆପଣଙ୍କର ମାନେ ବାତ ବୃଦ୍ଧି ହବ। ଆପଣ ଯଦି ଅଣ୍ଟା ମାନେ କାଟୁଥିବ, କିନ୍ତୁ ଆପଣଙ୍କର ଯଦି ଗ୍ୟାଷ୍ଟ୍ରିକ ଅଜୀର୍ଣ୍ଣ ଲକ୍ଷଣ ଅଛି, ନହେଲେ ଆପଣ ଯଦି ଧରିନିଅନ୍ତୁ ମାନେ କିଛି ଯକୃତର ସମସ୍ୟା ଅଛି, ନହେଲେ ଆପଣଙ୍କର କିଛି ଗର୍ଭାଶୟ ସମସ୍ୟା ଅଛି, ନହେଲେ ଅଣ୍ଡାଧାର ମାନେ ସମସ୍ୟା ଅଛି, ନହେଲେ ଆପଣଙ୍କର ମାନେ ଆଲୋଚକ ପିତ୍ତ ମାନେ କିଛି ସମସ୍ୟା ଅଛି, ନହେଲେ ଆପଣଙ୍କ ଦେହ ମୁଣ୍ଡ ଜଳା ପୋଡା ହଉଛି, ନହେଲେ ଆପଣଙ୍କର ପାଦ ଜଳା ପୋଡା ହଉଛି, ପରିସ୍ରା ଜଳା ପୋଡା ହଉଛି, ପରିସ୍ରା ହଳଦିଆ ହଉଛି, ନହେଲେ ଆପଣଙ୍କର ମାନେ ମଳ ଆପଣଙ୍କର ମାନେ ପତଳା ପତଳା ଝାଡା ହଉଛି, ନହେଲେ ମଳଦ୍ୱାର ପେନ୍ ହଉଛି। ତ ଏସବୁ ଜାଗା କଣ କିଛି କିଛି ପିତ୍ତର ଲକ୍ଷଣ ସବୁ। ତ ପିତ୍ତର ଲକ୍ଷଣ ଅଛି, ବାତ ପାଇଁ ବାତ ଆପଣଙ୍କର ପୀଡା ହେଲା, ଆପଣ କଣ କଲେ? ହଁ, ସତ୍ୟବାନ ଭାଇ କହିଥିଲେ ଘିଅ ମାନେ ମାଲିସ କଲେ ପୁରା ଏକଦମ ମାନେ ଭଲ ହବ, ବାତ ଶମନ ହେଇଯିବ। କିନ୍ତୁ ଯେହେତୁ ପିତ୍ତର ଲକ୍ଷଣ ଏଠି ମିଶିକି ଅଛି, ତ ସେଠି ପିତ୍ତ ଆପଣଙ୍କର ବଢିବ, ପିତ୍ତ ବଢିଲା ପରେ ପୁଣି ବାତ ବଢିବ। ଯେମିତି ଆପଣଙ୍କର ଖରା ଦିନେ ବାୟୁର ଗୁଣ ହଉଛି କଣ? ଶୀତଳ ଗୁଣ। କିନ୍ତୁ ଆପଣଙ୍କର ଖରା ଦିନେ ଝାଞ୍ଜି ପବନ ଆସିଲା ମାତ୍ରେ ଦେହକୁ ପୁରା ନିଆଁ ପବନ ଆମେ କହୁଛୁ ନା ନାଇଁ? ତ କାହିଁକି ନିଆଁ ପବନ ହେଲା ନା ସୂର୍ଯ୍ୟ କିରଣର ସ୍ପର୍ଶରେ ଆସିବା ଯୋଗୁ, ସଂସ୍ପର୍ଶରେ ଆସିବା ଯୋଗୁ ବାୟୁର ଶୀତଳ ଗୁଣ ହରେଇ ବସିଲା ଏବଂ ସେ ଉଷ୍ଣତା ତାର ଗୁଣ ପଳେଇ ଆସିଲା। ତ ଉଷ୍ଣତା ଗୁଣ ଆସିବା ଦ୍ଵାରା ସେ ଝାଞ୍ଜି ପବନରେ ଗରମ ଗରମ ପବନ ଆମକୁ ମାନେ ସ୍ପର୍ଶରେ ଅନୁଭବ ହେଲା। ତ ବାୟୁର ଗୁଣ ପିତ୍ତ ଯୋଗୁ ଆପଣଙ୍କର ବାୟୁ ମଧ୍ୟ ଆପଣଙ୍କର ପ୍ରଭାବିତ ହୁଏ। ତେଣୁ ଯୋଉଠି ପିତ୍ତ ପ୍ରଭାବିତ ଥିବ ଲକ୍ଷଣ, ସେଠି ଆପଣଙ୍କର ଘିଅ ସ୍ନେହନ କରିବାକୁ ମାନେ ସ୍ନେହନ କରିବେନି, ସ୍ନେହ ପାନ କରିପାରିବେ କିନ୍ତୁ ସ୍ନେହନ କରିବେନି, ଏଇଟା ମନେ ରଖିଥିବେ। ତ ଏଇଟା ଆପଣଙ୍କର ମାନେ ଘିଅର ମାନେ ଗୁଣ ରହୁଛି। ଆଉ ମାନେ କଣ କହିଛନ୍ତି ନା ଗୋଟିଏ ଦିନ ଯୋଉମାନଙ୍କର କ୍ଷୀରକୁ ରଖିକିରି ତା ପର ଦିନ ମାନେ ଦହି ଜମେଇ ଦିଅନ୍ତି, ମାନେ ଗୋଟିଏ ଦିନ ଆପଣଙ୍କର କ୍ଷୀର ଆଜି ରଖିଲେ, ତାକୁ ମାନେ ଦହି ଜମେଇଲେ, ତା ପର ଦିନ ଦହିଟାକୁ କଣ କଲେ ଆପଣଙ୍କର ଲହୁଣୀ ବାହାର କରିଦେଲେ, ଯେତିକି ବାହାରିଲା ବାହାରିଲା, ସେ ଯୋଉ ଲହୁଣୀ ତାକୁ ହେୟଙ୍ଗ ବିନ ବୋଲି କହନ୍ତି ସଂସ୍କୃତରେ, ସଂସ୍କୃତ ଭାଷାରେ ହେୟଙ୍ଗ ବିନ ବୋଲି କହନ୍ତି। ହେୟଙ୍ଗ ବିନ ମାନେ କଣ ହଉଛି ନା ଇଏ ଆପଣଙ୍କର ଅଗ୍ନିଦୀପନ କରୁଛି, ରୁଚିକର ମାନେ ହଉଛି ବଳବର୍ଦ୍ଧକ, ଆପଣଙ୍କର ରସ ଧାତୁ, ରକ୍ତ ଧାତୁ, ମାଂସ ଧାତୁ, ମଜ୍ଜା ଧାତୁ, ଅସ୍ଥି ଧାତୁ, ମେଦ ଧାତୁ, ମଜ୍ଜା ଧାତୁ, ଶୁକ୍ର ଧାତୁ, ଓଜ ଧାତୁ, ଏ ସବୁତକ ଧାତୁକୁ ସେ ପୁରା ଏକଦମ ତିଆରି କରୁଛି ଏବଂ ପାଚନ କରୁଛି, ପୋଷଣ କରୁଛି। ତା ସହିତ ଆପଣ କଣ କରୁଛି, ବୀର୍ଯ୍ୟବର୍ଦ୍ଧକ ମାନେ ଅଛି। ତାପରେ ବିଶେଷ ରୂପେ ଜ୍ୱରନାଶକ ଏବଂ ଆପଣଙ୍କର ଆଖି ପାଇଁ ହେଲେ ବହୁତ ହିତକାରକ। ମାନେ ଯୋଉମାନଙ୍କର ଆଖିକି ଦେଖାଯାଉନି, ଆଜି ସେମାନେ କ୍ଷୀରଟାକୁ ମାନେ ଜମେଇଲେ, ଦହି ଜମେଇଲେ, କାଲିକି କଣ କରିବେ ତାକୁ ଘିଅ ବାହାର କରିଲେ, ଯେତିକି ଘିଅ ବାହାରୁଛି ବାହାରୁ, ସେଥିରେ କିଛି ନାହିଁ। ତ ସେ ଘିଅଟା ଆପଣଙ୍କର ଆଖି ପାଇଁ ହେଲେ ବହୁତ ହିତକର ବୋଲି ମାନେ କହିଛନ୍ତି, ମାନେ ଭାବ ମିଶ୍ର ମାନେ କହିଛନ୍ତି। ଆଉ କଣ କହିଛନ୍ତି ନା ପୁରାଣ ଘୃତମ। ପୁରାଣ ଘୃତମ ବୋଲେ କଣ କହିଛନ୍ତି ନା ବର୍ଷା ଦୁର୍ଧମ ଭବେଦ ରାଜ୍ୟମ ପୁରାଣନ୍ତ ତ୍ରିଦୋଷ। ମାନେ ଯୋଉ ଘିଅଟା ବର୍ଷେ ଏକ ବର୍ଷ ପୁରୁଣା ହେଇଗଲା ତାକୁ ପୁରାତନ ଘୃତ ବୋଲି କୁହାଯାଏ। ତ ପୁରାତନ ଘୃତ କଣ କରେ ନା ଆପଣଙ୍କର ବାତ ନାଶ କରେ, ପିତ୍ତ ନାଶ କରେ, କଫ ନାଶ କରେ, ମୂର୍ଚ୍ଛା ରୋଗ ନାଶ କରେ, କୁଷ୍ଠ ରୋଗ ନାଶ କରେ, ବିଷକୁ ମଧ୍ୟ ନାଶ କରେ, ତା ସହିତ ଉନ୍ମାଦ ରୋଗ ମାନେ ନାଶ କରେ, ମାନେ ଯୋଉ ହିଷ୍ଟ୍ରିଆ ରୋଗ ଯୋଉ କହନ୍ତି, ତା ସହିତ ଅପସ୍ମା ରୋଗ ନାଶ କରେ, ତା ସହିତ ତିମିର ରୋଗ। ତିମିର ରୋଗ ମାନେ ଆପଣଙ୍କର କଣ ନା ନକ୍ତାନ୍ଧତା, ମାନେ ଯାହାକୁ କି ରାତି ସୂର୍ଯ୍ୟ ଅସ୍ତ ପରେ ଯୋଉମାନଙ୍କୁ ଆଉ ଦେଖାଯାଏନି, ଅନ୍ଧାର କଣା ରୋଗ ଯୋଉ କହନ୍ତି, ତ ସେମାନଙ୍କୁ ଦେଖାଯାଏନି। ପୁରୁଣା ଘିଅ ମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ରଖିଦିଅନ୍ତୁ ସେ ଘିଅଟା, ତାପରେ ତାକୁ ସେବନ କରନ୍ତୁ, ଦେଖିବେ ବହୁତ ବଢିଆ ମାନେ ସେ ମାନେ ଭଲ କାମ କରିବ, ଭଲ ମାନେ ପରିଣାମ ମିଳିବ, ଏଇଟା ମନେ ରଖିବେ। ତାପରେ ଆଉ ଗୋଟେ କଥା ସେଥିରେ ବର୍ତ୍ତମାନ ଏବେ ଆମେ ଜାଣିବା ଯେ ଗୋଟେ ଗୋଟେ ଘିଅର ମାନେ କୋଉ କୋଉ ଘିଅର କଣ କଣ ଗୁଣ ସବୁ ଅଛି, ଆଉ କଣ କଣ ସବୁ କେମିତି ଆମେ ପ୍ରୟୋଗ କଲେ ଆମେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ହେଇପାରିବା। ତ ସର୍ବପ୍ରଥମେ ଆମେ ଜାଣିବା ଘିଅକୁ ମାନେ କଣ କଣ କୁହାଯାଇଛି। ଘିଅର ମାନେ କୁହାଯାଇଛି ଯେ ଘିଅ ହଉଛି ଆମର ମାନେ ରସାୟନ ଗୁଣ, ମାନେ ଯଦି ପ୍ରତିଦିନ ଯଦି ଘିଅ କେବଳ କ୍ଷୀର ଘିଅ ସେବନ କରି ରହିଲେ ତାହେଲେ ଆପଣଙ୍କର ରସାୟନ ଗୁଣ ମିଳିବ। ରସାୟନ ଗୁଣ ଅର୍ଥ କଣ? ଆପଣଙ୍କର ବୁଢା ହେଲେ ମଧ୍ୟ ଆପଣଙ୍କର ଆଖିର ଜ୍ୟୋତି କମିବନି, କାନକୁ ଶୁଣିବା ଶକ୍ତି କମିବନି, ବାଳ ଆପଣଙ୍କର ପାଚିବନି, ବାଳ ଝଡିବନି, ଛିଣ୍ଡିବନି, ଦାନ୍ତ ଝଡିବନି, ଆପଣଙ୍କର ମାନେ ଚର୍ମ ଗୁରା ଦେଖି ଯୁବା ଭଳିଆ ଆପଣଙ୍କ ଚେହେରାରେ କାନ୍ତିରେ ପୁରା ତେଜ ଥିବ, ଓଜ ଥିବ, ଆପଣଙ୍କର ବଳ ମାନେ ବୀର୍ଯ୍ୟ କମି ନଥିବ, ଆପଣ 100 ବର୍ଷ ହେଲେ ମଧ୍ୟ ଆପଣ ମାନେ ସନ୍ତାନ ଉତ୍ପାଦକ ଶକ୍ତି କ୍ଷମତା ରହିବ। ଏ ସବୁ ଯାକ ଗୁଣ ରହିବ ଆପଣଙ୍କର ଘିଅରେ। କିନ୍ତୁ ଯଦି କେବଳ କ୍ଷୀର ଘିଅ ଯଦି ସେବନ କରି ଅଛନ୍ତି, ଏମିତି ନାହିଁ ଆପଣ ଆଜି ମାଛ ମାଂସ ଖାଇଲେ, କାଲି କୁକୁଡ଼ା ଅଣ୍ଡା, ଜର୍ସି କୁକୁଡ଼ା ଏସବୁ ମାନେ ବ୍ରଏଲର କୁକୁଡ଼ା ଖାଇଦେଲେ, ତାପରେ ମାନେ ଶାଗ ଭାଜି ଖାଇଦେଲେ, ତାପରେ ବିଭିନ୍ନ ପ୍ରକାର ମାନେ ବିରୁଦ୍ଧ ଆହାର ଖାଇଦେଲେ, ତାପରେ ଆଜି ଭୋଜିରେ ଖାଇଲେ, କାଲି ଏଇଠି ଖାଇଲେ, କାଲି ମାନେ କିଏ ମାନେ ଚଣ୍ଡାଳ ରୋଷେଇ କରିଥିଲା ସିଏ ଖାଇଦେଲେ, କିଏ ଗୋଟେ ମନରେ କ୍ରୋଧ ଭାବ ମାନେ କରି କରି ରୋଷେଇ କରିଛି ସେଟା ଖାଇଦେଲେ, କିଏ କାମ ଭାବ କରି ରୋଷେଇ କରିଛି ତାକୁ ଖାଇଦେଲେ, କିଏ ଲୋଭରେ ମୋହରେ ମାନେ ପଡିକି ଖାଇଦେଲେ। ହୋଟେଲରେ ଯଦି ଯେତେ ଅଛନ୍ତି ସେମାନେ କାମ, କ୍ରୋଧ, ଲୋଭ, ମୋହ, ମଦ, ଅହଙ୍କାର ସେ ସବୁ ଗୁଣରେ ମାନେ ଆସକ୍ତ ହେଇକରି ମନରେ ତାଙ୍କର ରୋଷେଇ କରିଥାନ୍ତି। ତ ସେ ଆପଣ ରୋଷେଇ ମାନେ ଭୋଜନ କରିବେ ମାନେ ଆପଣଙ୍କ ମନରେ ମଧ୍ୟ କାମ ଭାବ ଆସିବ, କ୍ରୋଧ ଭାବ ଆସିବ, ମାୟା ମୋହ ଏ ସବୁ ଜାଗାରେ ମାନେ ଆପଣଙ୍କର ପଡିଯାଏ। ଲୋଭ, ମୋହ, ମଦ, ଅହଙ୍କାର ସେ ସବୁ ଯାକ ଗୁଣ ଆପଣଙ୍କ ଭିତରେ ଆସିବ। ସତ୍ୱ ଗୁଣ ଜମା ଆସିବନି, ଆଦୌ ଆସିବନି, କେବଳ ତମ ଗୁଣ ହିଁ ଆସିବ। ରଜ ଗୁଣ, ତମ ଗୁଣ ଅଧିକ ମାତ୍ରାରେ ଆସିବ। ତେଣୁକରି ହୋଟେଲରେ ଖାଇବାକୁ ହବନି, ଆପଣ କୌଣସି ବାହାରେ ଖାଇବାକୁ ହବନି। ମାନେ ଖାଇବାରେ ଏମିତି କୁହାଯାଇଛି ଯେ ଆପଣ ଭୋଜନ କରିବାକୁ ବସିଛନ୍ତି, ଆପଣଙ୍କୁ ସେ ସମୟରେ କିଏ ଛୁଇଁବାକୁ ହବନି। ମାନେ ନିଜ ଘରର ମାନେ ଭାଇ ହଉ, ଭଉଣୀ ହଉ, ନିଜ ଏମିତି ସ୍ତ୍ରୀ ମଧ୍ୟ ହଉ, ନିଜ ଏମିତି ମାନେ ମା ବାପା ମଧ୍ୟ ହୁଅନ୍ତୁ, ତ ତାକୁ ଛୁଇଁବା ସେ ସମୟରେ ଛୁଇଁବାକୁ ହବନି। ଆଉ ଅନ୍ୟ ପର ଲୋକମାନଙ୍କର, ଅନ୍ୟ ଲୋକମାନଙ୍କର କଥା କଣ କହିବା, ଆୟୁର୍ବେଦରେ ଲେଖା ହେଇଛି, ମୁଁ ମନରେ ମାନେ ମନରୁ ବାହାର କରି କହୁନି। ମାନେ ଆପଣଙ୍କୁ କିଏ ଛୁଇଁବାକୁ ହବନି ସେ ସମୟରେ। ମାନେ ଛୋଟ ପିଲାକୁ ଆପଣ ଧରି କୋଳ ଧରି ଆଉ ଖୁଆଇ ପାରିବେ, କିନ୍ତୁ ଆପଣଙ୍କର ଘର ଲୋକ ହିଁ ଆପଣଙ୍କୁ ଛୁଇଁବାକୁ ହବନି ମାନେ ଖାଇବା ଭୋଜନ କଲା ସମୟରେ। କିନ୍ତୁ ଆଜିକାଲି ଆମେ ଯୋଉ ଯାଉଛନ୍ତି ଭୋଜି ଖାଇବାକୁ ଯାଉଛନ୍ତି, ନହେଲେ ଆମେ ହୋଟେଲରେ ଖାଇବାକୁ ଯାଉଛନ୍ତି, ଇଏ ଆସୁଛି ଛୁଇଁ ଦଉଛି, ସିଏ ଆସୁଛି ଛୁଇଁ ଦଉଛି। ମାନେ ଆପଣଙ୍କର ଯୋଉ ମାନେ ଆମେ ବସୁଛନ୍ତି ମଧ୍ୟ ତାର ଆ ଆଣ୍ଠୁ ତା ଆଣ୍ଠୁ, ତାର ମାନେ ହାତକୁ ଆ ହାତ, ମାନେ ଏ ସବୁ ଯାକ ଛୁଆଁ ଛୁଇଁ ଲାଗୁଛି। ତ ସେଇଥିରେ ଆପଣଙ୍କର କଣ ସମସ୍ତଙ୍କର ମାନେ ମନର ଯେତେ ସବୁ ଦୁଷ୍ପ୍ରଭାବ ଯାକ ସବୁ ଆପଣଙ୍କ ମନ ସହିତ ଟଚ ହେଇଯିବ। ତ ସେ ମାନେ ଭୋଜନ ଆପଣଙ୍କର ନାହିଁ, ସେ ଆପଣଙ୍କର ମନ କେବେ ସ୍ଥିର ହବନି, ଏକାଗ୍ରତା କେବେ ଆସିବନି, ମନ ମସ୍ତିଷ୍କ ହୃଦୟ କେବେ ବି ଠିକ ରହିବନି, ଏଇଟା ମନେ ରଖିଥିବେ। ତ ଏଇ ପ୍ରକାର। ତାପରେ ଆଉ ଗୋଟେ କଥା, ଆମେ ଭୋଜନ କରିବା ପାଇଁ କୁହାଯାଇଛି ପୂର୍ବ ଉତ୍ତର ଦିଗରେ ଭୋଜନ କରିବା ପାଇଁ। କିନ୍ତୁ ଯେତେବେଳେ ଆମେ କୌଣସି ବଫେ ସିଷ୍ଟମରେ ଯାଉଛନ୍ତି, ହୋଟେଲରେ ଯାଉଛନ୍ତି, ସେ କଣ ଆପଣଙ୍କୁ ପୂର୍ବ ଦିଗ ଉତ୍ତର ଦିଗ ଦେଖିକି ସେ ଆପଣଙ୍କ ଚେୟାର ଟେବଲ ପକେଇଥିବ କି? ସେ ତ ତା ହିସାବରେ ସେ ପକେଇଥିବ, ତାର ଜାଗାକୁ ସେଟ ହେଲା ଭଳିଆ। ତ ଯେମିତିକି ଆପଣ ମାନେ ଭୋଜନ କଲେ ଆପଣ ମାନେ ଖସିକି ଯାଇପାରିବେନି, ଠକି ଯାଇପାରିବେନି, ସେ ସେଇ ଅନୁସାରେ ସେ ସେଟିଂ କରି ବସିଥିବ, ମାନେ ଭୋଜନର ମାନେ ସବୁ ଚେୟାର ଟେବୁଲ ସବୁ ଲଗେଇଥିବ। ତ ସେ ପ୍ରକୃତରେ ଭୋଜନ କରିବା କଥା ଉଚିତ ନୁହେଁ, ମାନେ କହିବା କଥା ଅନୁସାରେ। ତାପରେ ଆଉ କଣ କରେ ନା ଆମର ଆଖି ପାଇଁ ହେଲେ ବହୁତ ମାନେ ହିତକର ବୋଲି କୁହାଯାଇଛି। ଅଗ୍ନି ଦୀପକ ଗୁଣ ଅଛି, ଶୀତ ବୀର୍ଯ୍ୟ, ଯେହେତୁ ଇଏ ଶୀତଳ ବୀର୍ଯ୍ୟ, ତେଣୁକରି ଆମ ଶରୀରକୁ ଶୀତଳ ମାନେ ସେ ଦବ। ତାପରେ କୁହାଯାଇଛି ଇଏ କାନ୍ତିକୁ ମାନେ ପ୍ରସାରିତ କରେ। କାନ୍ତି ପ୍ରସାରିତ କରେ ବୋଲେ ଆପଣଙ୍କର ମାନେ ଚେହେରାରେ ଆଜିକାଲି ଯୋଉ ଗୋରା ହେବା ପାଇଁ ଫେୟାର ଆଣ୍ଡ ଲଭଲି ଯେତେ ସବୁ ଲଗାଉଛନ୍ତି, ପ୍ରତିଦିନ ଘିଅ ଖାଲି ମାନେ ଲଗାନ୍ତୁ, ମାଲିସ କରନ୍ତୁ ରାତିରେ ଶୋଇବା ସମୟରେ, ଦେଖିବେ ଆପଣଙ୍କର କିଛି ଦିନରେ ଆପଣଙ୍କର କାନ୍ତି ମାନେ ଆସିବ। ତାପରେ ଆସିବ ଏମିତି କୁହାଯାଇଛି ଯେ କାନ୍ତି ଓଜ ତେଜ ଲାବଣ୍ୟ ବୃଦ୍ଧି କରେ, ଲାବଣ୍ୟ ବୃଦ୍ଧି କରେ। ମାନେ ଆପଣଙ୍କର ଘିଅ ସେବନ କରିବା ଦ୍ଵାରା କାନ୍ତି ମଧ୍ୟ ବୃଦ୍ଧି ହୁଏ, ଓଜ ଧାତୁ ବଢେ ନା, ଆଉ ତେଜ ଆପଣଙ୍କ ଶରୀର ତେଜ, ମୁଖମଣ୍ଡଳରେ ତେଜ ଆସେ, ମୁଖ ଲାବଣ୍ୟ ମାନେ ଗୋଟେ ପ୍ରକାର ଗୋଟେ ନିଖାର ଯୋଉ କହନ୍ତିନି ମଇଶ୍ଚରାଇଜର, ମାନେ ଯୋଉ ସଫ୍ଟନେସ, ସେ ସବୁ ମାନେ ଆସିବ ଆପଣଙ୍କର ଚେହେରାରେ। ତାପରେ ଆଉ କଣ ନା ସ୍ୱରକୁ ସ୍ୱଚ୍ଛ କରେ। ମାନେ ଘିଅକୁ ସେବନ କରିବା ଦ୍ଵାରା ଆପଣଙ୍କ ସ୍ୱରକୁ ମଧୁର ମାନେ କରି କରି ନବ, ମଧୁର ସ୍ୱର। ତାପରେ ଆଉ କଣ କରେ ନା ଆପଣଙ୍କର ମାନେ ଏଥିରେ ମାନେ କୁହାଯାଇଛି ସ୍ମୃତିକର। ସ୍ମୃତିକର ମାନେ ଆପଣଙ୍କର ସ୍ମରଣ ଶକ୍ତିକୁ ସେ ବଢାଇବ। ତାପରେ କୁହାଯାଇଛି ମେଧ୍ୟ। ମେଧ୍ୟ ମାନେ ଧାରଣା ଶକ୍ତି, ମାନେ ମେଧା ଶକ୍ତିକୁ ସେ ବଢାଇବ। ତାପରେ କୁହାଯାଇଛି ମାୟୁଷ୍ୟମ। ମାୟୁଷ୍ୟ ମାନେ ଆପଣଙ୍କର ଦୀର୍ଘାୟୁ ଆପଣଙ୍କର କରିବ। ସତା ମାନେ ଶତାୟୁ, ଦୀର୍ଘାୟୁ, ଚିରାୟୁ, ସୁଖାୟୁ, ଏସବୁ ମାନେ ହିତାୟୁ, ଏ ସବୁ ଯାକ ଆପଣଙ୍କର ମାନେ ସେ ଲାଗୁ କରିବ। ତାପରେ କୁହାଯାଇଛି ବଳକୃତ। ବଳକୃତ ମାନେ ଆପଣଙ୍କର ଶରୀରରେ ବଳ, ବୀର୍ଯ୍ୟ ଏସବୁ ଯାକ ସେ ବଢେଇବ ଘିଅର ଗୁଣ। ତାପରେ ଗୁରୁ। ଗୁରୁ ଯଦି ହେଲା, ଯଦି ଆପଣ ଯଦି କଣ ଅଛି ନା ଗୁରୁ ଶୀତଳ ଶୀତଳ ପୟୋଧି, ମାନେ ଆପଣ ଯଦି ଘିଅ ଖାଇକି ଯଦି ଥଣ୍ଡା ପାଣି ପିଇଦେଲେ ସେ ସାଙ୍ଗେ ସାଙ୍ଗେ ଆପଣଙ୍କର ଗୁରୁ ହେଇଯିବ, ମାନେ ଗୁରୁ ମାନେ ଗରିଷ୍ଠ ଦ୍ରବ୍ୟ ହେଇଯିବ। ତାହେଲେ ଆପଣଙ୍କର ଆଉ ଜୀର୍ଣ୍ଣ ହବନି, ଅଗ୍ନିଟାକୁ ମନ୍ଦ କରିଦବ। ତେଣୁକରି କେବେ ହେଲେ ଘିଅ ଖାଇବା ପରେ ଶୀତଳ ପୟୋଧି କରିବେନି, ମାନେ ଉଷ୍ଣ ପୟୋଧି କରିବେ, ମାନେ ଗରମ ପାଣି ପିଇବେ, ତ ସେ ଲଘୁ ଗୁଣ ହେଇକିରି ଆପଣଙ୍କର ଆସିବ। ତାପରେ କଣ କହନ୍ତି ନା ଉଦାବର୍ତ୍ତ। ଉଦାବର୍ତ୍ତ ମାନେ ଆପଣଙ୍କର କଣ କରେ ସେ ମାନେ ଉଦାବର୍ତ୍ତ ରୋଗକୁ, ମାନେ ଉଦାବର୍ତ୍ତ ହେଲେ ଗୋଟେ ପ୍ରକାର ରୋଗ ଅଛି, ସେ ରୋଗକୁ ଆପଣଙ୍କର ମାନେ ଦୂର କରେ। ତାପରେ କଣ କହୁଛି ସ୍ନିଗ୍ଧମ, ମାନେ ଯେତିକ ସବୁ ସ୍ନେହ ସାର ଗୁଣ ଯାକ ସବୁ ଘିଅରେ ଅଛି, ସ୍ନିଗ୍ଧ ଗୁଣ ମାନେ ମିଳିବ। ତାପରେ କଫକାର, ଯୋଉମାନଙ୍କର ଏସିନୋଫିଲିଆ ବଢି ରହୁଛି, ଟନସିଲ ବଢି ରହୁଛି, ଯୋଉମାନଙ୍କର ହାଇଡ୍ରୋସିଫିଲାସ ଅଛି ବା ଯୋଉମାନଙ୍କର ଥାଇରଏଡ ରୋଗ ଅଛି, ସେମାନେ ଭୁଲରେ ସୁଦ୍ଧା ଘିଅ ଖାଇବେନି, ଏଇଟା ମନେ ରଖିଥାନ୍ତୁ। କାହିଁକିନା ଘିଅ ଖାଇବା ଦ୍ଵାରା ସେମାନଙ୍କର ଆହୁରି ଅଧିକ ମାତ୍ରାରେ ସେ ସବୁ କଫ ଦୋଷ ସବୁ ବଢିବ, ଏଇଟା ମନେ ରଖିଥିବେ। ତାପରେ କୁହାଯାଇଛି ଯେ ମାନେ ଇଏ ମାନେ ବିଷମ ହରେ। ବିଷମ ହରେ ହେଲେ ଯେକୌଣସି ଧନ୍ୟବାଦ ଆପଣଙ୍କ ପାଖକୁ କିଏ ସର୍ପ ଦୋଷ ମାନେ ହେଲା, ସର୍ପ ବିଷୟ ମାନେ ହେଇଗଲା, ସର୍ପ ଦଂଶନ କଲା ବି ଆପଣଙ୍କର ଯେକୌଣସି ଆପଣଙ୍କର ବିଷ ରୋଗୀ ମାନେ ଆସିଲା, ଆପଣଙ୍କର ମାନେ ବିଷ ମାନେ କିଛି ହେଇଛି, ଚିକିତ୍ସା ପାଇଁ ଆସିଲା, ତାକୁ ଆପଣ ପ୍ରଥମେ କଣ କରିବେ, 100 ଗ୍ରାମ ତାକୁ ପ୍ରଥମେ ତାକୁ ଘିଅ ପିଆଇକୁ ଦେଇଦେବେ। ପ୍ରଥମେ ପ୍ରଥମେ ମାନେ ଗରମ ପାଣିରେ ଗୋଳେଇକି ତାକୁ ଘିଅ ପିଆଇ ଦେବେ, ତ ଦେଖିବେ ତାର ଯେତେ ସବୁ ନାଇଁ ବାନ୍ତି ବିଷ ବାନ୍ତି ହେଇକି ସବୁ ବାହାରି ପଡିବ, ଏଇଟା ମନେ ରଖିଥିବେ।
ତାପରେ କୁହାଯାଏ ଅଲକ୍ଷ୍ମୀ ନାଶକ। ଅଲକ୍ଷ୍ମୀ ନାଶକ ଅର୍ଥ କଣ? ଅଲକ୍ଷ୍ମୀ ଅର୍ଥ ଆମେ ଭାବୁଛନ୍ତି ଲକ୍ଷ୍ମୀଙ୍କର ବଡ ଭଉଣୀ ଦରିଦ୍ର, ସେ ଦରିଦ୍ର ଗୋଡେଇଛି ଅଲକ୍ଷ୍ମୀ ବୋଲି, ଏଇ ସବୁ ବିଭିନ୍ନ ପ୍ରକାର କହନ୍ତି, ଠାକୁରାଣୀକି ଅଲକ୍ଷ୍ମୀ କହନ୍ତି। କିନ୍ତୁ ଆମେ ଆୟୁର୍ବେଦ ଦୃଷ୍ଟିକୋଣରେ ଭାଷା ଯଦି ଆମେ ବୁଝିବା, ତାହେଲେ ଅଲକ୍ଷ୍ମୀ ହଉଛନ୍ତି ରୋଗ। ମାନେ କୌଣସି ଅଲକ୍ଷ୍ମୀ ଠାକୁରାଣୀ ଏସବୁ ମାନେ ହେଇପାରନ୍ତି, ମୁଁ କହୁନି, କିନ୍ତୁ ଅଲକ୍ଷ୍ମୀ ଅର୍ଥ ରୋଗକୁ ବୁଝନ୍ତୁ। କାହିଁକିନା ଲକ୍ଷ୍ମୀ ଅର୍ଥ ଆରୋଗ୍ୟ, ଲକ୍ଷ୍ମୀ ଅର୍ଥ ଯଶ, ଲକ୍ଷ୍ମୀ ଅର୍ଥ କୀର୍ତ୍ତି, ପ୍ରତିଷ୍ଠା, ଶ୍ରେୟ ଏବଂ ଯଶ, କୀର୍ତ୍ତି, ପ୍ରତିଷ୍ଠା, ଶ୍ରେୟ, ଆରୋଗ୍ୟ, ଏ ପ୍ରକାର ସବୁ ଲକ୍ଷ୍ମୀ ବୋଲି ମାନେ ଅର୍ଥରେ ଯାଏ। ପୌରୁଷ, ପ୍ରଶଂସା ଏସବୁ। ତ ଆପଣଙ୍କର ଅଲକ୍ଷ୍ମୀ ତାର ବିପରୀତ, ମାନେ ଅପଯଶ, ଅପକୀର୍ତ୍ତି, ପୁଣି ଅପ୍ରତିଷ୍ଠା, ତାପରେ ଆପଣଙ୍କର ମାନେ ରୋଗ, ତାପରେ ଆପଣଙ୍କର ମାନେ ନିନ୍ଦା, ଏସବୁ ଯାକ ମାନେ ବୁଝନ୍ତୁ, ମାନେ ନିରୁତ୍ସାହ, ଏସବୁ ଯାକ ତାର ଲକ୍ଷ୍ମୀ ଅର୍ଥ ବୁଝନ୍ତୁ। ତ ଅଲକ୍ଷ୍ମୀକୁ ନାଶ କରେ। ଅଲକ୍ଷ୍ମୀ ନାଶ କରେ ଅର୍ଥ ଆପଣଙ୍କର ଅପଯଶକୁ ଏସବୁ ଯାକ ମାନେ ନାଶ କରେ। ନାଶ ମାନେ କଣ? ଆପଣଙ୍କର ଘିଅ ସେବନ କଲେ ଆପଣଙ୍କର ସଦ୍ବୁଦ୍ଧି ଆସିବ, ଯେହେତୁ ଇଏ ସାତ୍ୱିକ ମାନେ ବୁଦ୍ଧି ମାନେ ପ୍ରେରିତ କରିବ। ସାତ୍ୱିକ ବୁଦ୍ଧି ଆସିଲେ ଆପଣ ଭଲ କର୍ମ କରିବେ, ଭଲ କର୍ମ ହେଲେ ତାର ଭଲ ଫଳ ମିଳିବ, ଲୋକରେ ଆପଣ ସମ୍ମାନ ପାଇବେ, ଯଶ, କୀର୍ତ୍ତି, ପ୍ରତିଷ୍ଠା, ରୋଗ ଏସବୁ ଯାକ ନିରୋଗ ହେବେ, ଆପଣ ନିଶ୍ଚିତ ରୂପେ ଆପଣଙ୍କର ଲକ୍ଷ୍ମୀ ପ୍ରାପ୍ତି ହେବେ। ତାର ଅର୍ଥ ହଉଛି ଏଇଆ। ତାପରେ ମାନେ କୁହାଯାଇଛି ଯେ ଆପଣଙ୍କର ପିତ୍ତନାଶକ, ବାୟୁନାଶକ, ଜ୍ୱରନାଶକ। ଜ୍ୱର ରୋଗ ହେଇଛି ମଧ୍ୟ ଆପଣଙ୍କର ମାନେ ଘିଅ ଗରମ ପାଣିରେ ଘିଅ ଯଦି ମାନେ ଗୋଳେଇକି ଯଦି ପିଇଦେବେ, ଜ୍ୱର ମଧ୍ୟ ସାଙ୍ଗେ ସାଙ୍ଗେ କମିଯିବ। କାହିଁକିନା ଯେହେତୁ ଇଏ କଫ କାରକ, ଜ୍ୱର ମାନେ ଶୀତଳ କାରକ, ତେଣୁ ସାଙ୍ଗେ ସାଙ୍ଗେ ଆପଣ ଶରୀରଟାକୁ କଣ କରିବ? ଥଣ୍ଡା କରିଦବ। ଥଣ୍ଡା କଲା ମାନେ ଆପଣଙ୍କର ଜ୍ୱରଟା ନାଶ ହେଇଯିବ। ଆଉ ଶୂଳନାଶକ। ଶୂଳନାଶକ ହେଲେ ଏବେ ମାନେ କହୁଥିଲେ ଋତୁଶୂଳ, ମାନେ ବାଧକ ଋତୁଶୂଳରେ ସବୁବେଳେ ଘିଅଟାକୁ ଆମେ ପ୍ରୟୋଗ କରିବାକୁ, ହଠାତ୍ ମାନେ କମିବା ପାଇଁ 5-10 ମିନିଟ ଭିତରେ କମିବା ପାଇଁ ବୋଲି ଗୋଟେ ଚମତ୍କାର ଭଳିଆ ଗୁଣ ମିଳେ। ତ ଆମେ ସବୁବେଳେ ମାନେ ଗୁଆ ଘିଅ ମାନେ ସେବନ କରିବାକୁ ସମସ୍ତଙ୍କୁ କହିଥାଉ, ଆଉ ସମସ୍ତଙ୍କର ମାନେ ଭଲ ରେଜଲ୍ଟ ମିଳେ। ଆପଣ ଚାହିଁଲେ ମାନେ ପ୍ରୟୋଗ କରିପାରିବେ। ଆଉ ଆନାହ, ଆନାହ ମାନେ ଯୋଉମାନଙ୍କର ଭୋଜନ କଲା ପରେ ପେଟ ଫୁଲିଲା ଭଳିଆ ରହୁଛି, ସେମାନଙ୍କୁ ଘିଅ ଖାଇବାକୁ ଦିଅନ୍ତୁ। କ୍ଷୀରରେ ମାନେ ଗରମ କ୍ଷୀରରେ ଘିଅ ପକେଇକିରି, ନହେଲେ କେବଳ ଗରମ ପାଣିରେ ଘିଅ ପକେଇକିରି ଠିଆ ହେଇକିରି ପିଇବାକୁ ଦିଅନ୍ତୁ। ତ ସେ ଦେଖିବେ ଆପଣଙ୍କର ଆନାହ ମାନେ ପେଟ ପୁରା ଭାଙ୍ଗିଯିବ। କାହିଁକିନା ଆପଣଙ୍କର ଘିଅ ଖାଇବା ପରେ ବିରେଚନ ହବ, ଝାଡା ହବ, ଝାଡା ହେଲା ପରେ ସବୁ ବାୟୁ ପୁରା ବାହାରି ଗଲା, ତ ତାଙ୍କର ଦେଖିବେ ଆନାହ ପୁରା ପେଟ ଫୁଲା ମାନେ ପୁରା ଛାଡିଯିବ। ତାପରେ ବ୍ରଣ, ଯୋଉଠି ଆପଣ ଦେଖିବେ କିଛି କିଛି ବ୍ରଣ ଯାକ ମାନେ ଭଲ ହଉନି, ଶୁଖୁନି, ଘା ଶୁଖୁନି, ସେଠି ଆପଣ କଣ କରିବେ? ଗୁଆ ଘିଅରେ ତାକୁ ମାନେ ପ୍ରଥମେ ନିମ୍ବ ପାଣିରେ ତାକୁ ଧୋଇଦେବେ, ତାପରେ ଗୁଆ ଘିଅ ଗରମ ଗରମ କରି ଲଗେଇବେ, ଦେଖିବେ ଅଳ୍ପ ଦିନ ଭିତରେ ସେ ବ୍ରଣ ଯାକ ସବୁ ଶୁଖିଯିବ। ତାପରେ ଏମିତି କୁହାଯାଏ କ୍ଷୟ ରୋଗ। କ୍ଷୟ ରୋଗ ହେଲେ ରାଜଯକ୍ଷ୍ମା। ରାଜଯକ୍ଷ୍ମା ଯୋଉ ଟ୍ୟୁବରକୁଲୋସିସ୍ ବା ଟିବି ହେଲେ ଯୋଉ ଆମେ ମାନେ କହନ୍ତି, ତପେଦିକ ବୋଲେ ହିନ୍ଦୀରେ କହନ୍ତି। ତ ଆପଣଙ୍କର ସେଠି ଦେଖିବେ ରାଜଯକ୍ଷ୍ମା ରୋଗରେ ବହୁତ ଦୁର୍ବଳ ହେଇଯାଏ, ମାନେ ସେଠି ଆମର ମାନେ ଖାସ ମିଳେ, ଖାସ ହୁଏ, ମାନେ ରକ୍ତ ପଡେ, ଦୁର୍ବଳ ହୁଏ, ଶ୍ୱାସ ରୋଗ ସମାନ ଆସେ, ସେ ସବୁ ଯାକ ଲକ୍ଷଣ ମିଳେ। ତାକୁ ଆପଣ କଣ କରିବେ? ଛେଳି କ୍ଷୀର ମାନେ ଛେଳି ଘିଅ ତାକୁ ଖାଇବାକୁ ଦେବେ, ତ ଦେଖିବେ ରାଜଯକ୍ଷ୍ମା ରୋଗ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯିବ। ଏଇଟା ମନେ ରଖିଥିବେ। ତାପରେ ମାନେ ବିସର୍ପ ରୋଗ। ବିସର୍ପ ରୋଗ ମାନେ ଆପଣଙ୍କର ବିଭିନ୍ନ ପ୍ରକାର ମାନେ ଭୟଙ୍କର ବିସର୍ପ ମାନେ କଣ, ବିସୂଚିକା ଭଳିଆ ସେ ସବୁ ରୋଗ, ସେ ସବୁ ଦୂର ହୁଏ, ରକ୍ତ ବିକାରକୁ ଦୂର ହୁଏ। ମାନେ ଏସବୁ ମାନେ ସର୍ବସାଧାରଣ ଘିଅର ମାନେ ଏସବୁ ଗୁଣ। ଏବେ ବର୍ତ୍ତମାନ ଗୋଟିଏ ଗୋଟିଏ ଘିଅର କଣ କଣ ଗୁଣ ଅଛି ସେ ସବୁ ବିଷୟରେ ଦେଖିବା। ତ ସର୍ବପ୍ରଥମେ ଗବ୍ୟ ଘୃତମ ମାନେ ଗାଈର ଘିଅ ବିଷୟରେ ଦେଖିବା କଣ କଣ କୁହାଯାଇଛି। ଏମିତି କୁହାଯାଇଛି ଯେ ବିଶେଷ କରିକିରି ଗବ୍ୟ ଘୃତ ଆଖି ପାଇଁ ହେଲେ ବହୁତ ଭଲ, ବୀର୍ଯ୍ୟବର୍ଦ୍ଧକ, ଅଗ୍ନିବର୍ଦ୍ଧକ, ତାପରେ ବିପାକରେ ମଧୁର ରସଯୁକ୍ତ, ଶୀତଳ, ବାତ ରୋଗ ନାଶକ, ପିତ୍ତ ରୋଗ ନାଶକ, କିନ୍ତୁ କଫ ରୋଗକୁ ମାନେ ବେଳେ ବେଳେ ବଢାଏ, ମାନେ କଫକୁ ଆଂଶିକ ରୂପରେ ମାତ୍ର ବଢାଏ, କିନ୍ତୁ ବଢାଏ, ମେଧା ଶକ୍ତିକୁ ବଢାଏ, ଲାବଣ୍ୟତା ଆଣେ, ମାନେ ତାକୁ ସେବନ କରିବା ଦ୍ଵାରା କାନ୍ତି ମାନେ ଆଣେ, ଓଜ ଦିଏ, ତେଜ ଦିଏ, ଅତ୍ୟନ୍ତ ବୃଦ୍ଧି କରେ, ଅଲକ୍ଷ୍ମୀ ନାଶ କରେ, ପାପକୁ ନାଶ କରେ, ରକ୍ଷ ଗ୍ରହକୁ ନାଶ କରେ, ଭୂତ ପ୍ରେତ ପିଶାଚ ଦୁଷ୍ଟ ରାକ୍ଷସ ମାନେ ଏମାନଙ୍କୁ ଦୂର କରେ। ତା ସହିତ ଅବସ୍ଥାକୁ ସ୍ଥିର ରଖେ। ଅବସ୍ଥାକୁ ସ୍ଥିର ରଖିବା ଅର୍ଥ ଆପଣ ସବୁବେଳେ ଯୁବା ଭଳିଆ ରହିବେ, ମାନେ ଯୋଉ କହନ୍ତିନି ଏଭରଗ୍ରୀନ, ହିନ୍ଦୀ ଇଂଲିଶରେ କହନ୍ତି ଚିରହରିତ। ଆପଣ ଯଦି ପ୍ରତିଦିନ ଘିଅ ଯଦି ସେବନ କରୁଛନ୍ତି, ତାହେଲେ ଆପଣ ଦେଖିବେ ଯୁବା ଭଳିଆ ରହିବେ, ନବ ଯୁବା ଭଳିଆ। ତ ଆଗ କାଳରେ ଲୋକମାନେ କ୍ଷୀର ଘିଅ ଏସବୁ ମାନେ ସେବନ କରୁଥିଲେ, ତେଣୁକରି 100 ବର୍ଷ ପର୍ଯ୍ୟନ୍ତ ଏକଦମ ଯୁବା ଭଳିଆ ରହୁଥିଲେ। ଏସବୁ ଆପଣ ଦେଖିଛନ୍ତି, ଅନୁଭବ କରିଛନ୍ତି। ତାପରେ ବଳକାରକ, ତାପରେ ପବିତ୍ର ମନ ମାନେ ସେ ତିଆରି କରେ, ମାନେ ଗବ୍ୟ ଘୃତ ସେବନ କରିବେ ମନଟାକୁ ପବିତ୍ର କରିବ, କାହିଁକିନା ଯେହେତୁ ସେ ସାତ୍ୱିକ ପ୍ରବୃତ୍ତିର ମାନେ ଆସେ। ତାପରେ ଆୟୁ ବୃଦ୍ଧି କର, ମଙ୍ଗଳଦାୟକ, ତାପରେ ରସାୟନ ଗୁଣ, ସୁଗନ୍ଧଯୁକ୍ତ, ମାନେ ଯୋଉମାନଙ୍କର ଝାଳ ଅଧିକ ଦୁର୍ଗନ୍ଧ ବାହାରୁଛି, ମାନେ ଯୋଉମାନଙ୍କର ମାନେ ଦେହରୁ ଦୁର୍ଗନ୍ଧ ବାହାରୁଛି, ସେମାନେ କେବଳ ଘିଅ ଅଧିକ ମାତ୍ରାରେ ସେବନ କରିବା ଆରମ୍ଭ କରିଦିଅନ୍ତୁ। ଦେଖିବେ ଧୀରେ ଧୀରେ ଧୀରେ, ସମୟ ଲାଗିବ, ବର୍ଷେ ଲାଗିବ, କିନ୍ତୁ ଆପଣଙ୍କର ସୁଗନ୍ଧ ମାନେ ଆପଣଙ୍କର ପରିବେଶ ଆସିବ। ତା ସହ ଆପଣଙ୍କର ସେବନ କରିବା ଦ୍ଵାରା କଣ ରୋଚକ ମାନେ ରୁଚିକର ଆସିବ। ଆଉ କଣ କୁହାଯାଇଛି ନା ମୁଖ ଦୁର୍ଗନ୍ଧିହର, ଯୋଉମାନଙ୍କର ପାଟି ଦୁର୍ଗନ୍ଧ ହଉଛି, ମାନେ ସେମାନଙ୍କର ଘିଅ ମାନେ କେବଳ ଖାଇବା ମାନେ ଦ୍ଵାରା ତାଙ୍କର ପାଟି ଦୁର୍ଗନ୍ଧ ଦୂର ହେଇଯାଏ। ତା ଆଉ କଣ କୁହାଯାଇଛି ନା ସର୍ବାଜ୍ୟେଷୁ ଗୁଣାଧିକମ, ମାନେ ଯେତେ ପ୍ରକାର ଘିଅ ଅଛି ସର୍ବାଜ୍ୟେଷୁ ମାନେ ସବୁ ପ୍ରକାର ଆଜ୍ୟ, ଆଜ୍ୟ ମାନେ ଘିଅକୁ ଆଜ୍ୟ ବୋଲି କୁହାଯାଏ ସଂସ୍କୃତରେ। ସବୁ ପ୍ରକାର ଆଜ୍ୟରେ ଘିଅରେ ଗବ୍ୟ ଘୃତ ହଉଛି ସର୍ବଶ୍ରେଷ୍ଠ ବୋଲି କୁହାଯାଇଛି।
ଏବେ ବର୍ତ୍ତମାନ ଆଲୋଚନା କରିବା ମହିଷ ଘୃତ, ମାନେ ମଇଁଷି ଘିଅ। ମଇଁଷି ଘିଅ ବିଷୟରେ କଣ କୁହାଯାଇଛି ନା ମଇଁଷି ଘିଅ ହଉଛି ସବୁଠୁ ଅଧିକ ସ୍ଵାଦିଷ୍ଟ, ମାନେ ସୁଆଦିଆ ଲାଗିବ, ମାନେ ଟେଷ୍ଟ। ଆପଣ ଧରି ନିଅନ୍ତୁ, ପରୀକ୍ଷା କରନ୍ତୁ, ଗାଈ କ୍ଷୀରରେ, ଛେଳି କ୍ଷୀରରେ ମାନେ ଆପଣଙ୍କ ଚା କରନ୍ତୁ, ତାପରେ ଆପଣ ଦେଖନ୍ତୁ ମାନେ ମଇଁଷି କ୍ଷୀରରେ ଗୋଟେ ଦିନ ଚା କରନ୍ତୁ, ନହେଲେ କ୍ଷୀରି କରନ୍ତୁ, ଦେଖିବେ ଆପଣଙ୍କର ସ୍ଵାଦିଷ୍ଟ ଅଧିକ ବଢିଯିବ ମଇଁଷି କ୍ଷୀରରେ। ତ ଦେଖିବେ ମାନେ ତେଣୁକରି କୁହାଯାଇଛି ମାଇଁଷ ଘୃତ ମାନେ ସ୍ଵାଦିଷ୍ଟ। ତାପରେ କୁହାଯାଏ ଶୀତଳ। ଯେହେତୁ ମଇଁଷି ସବୁବେଳେ କଣ କରେ, ପଙ୍କରେ ମାନେ ଘାଲି ହୋଇ ଶୁଏ, କାଦରେ ମାନେ ଗଡବଡ ହେଇଥାଏ, ପାଣି ଭିତରେ ବୁଡିଲା ମାନେ ତାକୁ ତାକୁ ବାହାର କରିବାଟା ବହୁତ କଷ୍ଟ। କାହିଁକିନା ସେ ମାନେ ତାର ସବୁବେଳେ କଣ ହୁଏ, ସେ ପାଣିରେ ବୁଡି ରହେ, ପଙ୍କରେ ବୁଡି ରହେ, କାଦରେ ମାନେ ସଲବଲ ହେଇ ସବୁବେଳେ ଲାଗି ରହିଥାଏ। ତେଣୁକରି ତାର ମାନେ ଘିଅ ଯାକ ମଧ୍ୟ, କ୍ଷୀର ଘିଅ ସେ ସବୁ ଅଧିକ କଫକାରକ, କଫଜନକ, ତାର ଶୀତଳ ଗୁଣ ସେଥିପାଇଁ ରହୁଛି। କିନ୍ତୁ ଅଧିକ ବୀର୍ଯ୍ୟବର୍ଦ୍ଧକ, ଏଇଟା ମନେ ରହିଥିବେ। ତାପରେ ଗୁରୁ ମାନେ ଗୁରୁ ମାନେ କଣ, ଗରିଷ୍ଠ, ସେ ଜୀର୍ଣ୍ଣ ମାନେ ବହୁତ ମାନେ ଡେରିରେ ଜୀର୍ଣ୍ଣ ହବ, ଏଇଟା ମନେ ରହିଥିବେ। ତାପରେ ବିପାକର ମଧୁର ରସ, କିନ୍ତୁ ପିତ୍ତ ଏବଂ ରକ୍ତ ବିକାର ବାତକୁ ନଷ୍ଟ କରେ, ମାନେ ବାତକୁ ନଷ୍ଟ କରେ। ଯେହେତୁ କଫ ତିଆରି କରିବ ତ ବାତକୁ ପିତ୍ତକୁ ନିଶ୍ଚିତ ରୂପେ ନଷ୍ଟ କରିବ। ଆଉ ବାତ ପିତ୍ତ ଯଦି ନଷ୍ଟ ହେଲା ତାହେଲେ ଆପଣଙ୍କ ରକ୍ତ ମଧ୍ୟ ଅଟୋମେଟିକ ଶାନ୍ତ ହେଇଯିବ। ରକ୍ତ ଶାନ୍ତ ହେଲା ମାନେ ଆପଣଙ୍କର ରକ୍ତରେ ପିତ୍ତ ବଢୁଛି ହେଲେ ଆପଣଙ୍କ ରକ୍ତ ବିକାର ହଉଛି ନା, ତ ରକ୍ତରେ ଆପଣ ପିତ୍ତ ଯଦି ଶାନ୍ତ ହେଇଗଲା, ରକ୍ତ ମଧ୍ୟ ଆପଣଙ୍କର ଶୀତଳ ହେଇଗଲା, ଶାନ୍ତ ହେଇଗଲା, ତ ରକ୍ତ ବିକାର ମଧ୍ୟ ଆପଣଙ୍କର ଦୂର ହେଇଯିବ। ତାପରେ ଏବେ ଆଲୋଚନା କରିବା ଅଜାଘୃତ। ଅଜାଘୃତ ହେଲେ ମାଇ ଛେଳି ଘୃତ। ମାଇ ଛେଳି ଘୃତ ମାନେ କଣ କୁହାଯାଏ ନା ଜଠରାଗ୍ନି ବୃଦ୍ଧିକାରକ, ମାନେ ଯୋଉମାନଙ୍କର ଭୋକ ହଉନି ସେମାନେ ଛେଳି ଘିଅ ମାନେ ସେବନ କରିବା ଦରକାର, ଯଦ୍ୱାରା ଦେଖିବେ ତାଙ୍କୁ ପ୍ରଚୁର ପରିମାଣରେ ଭୋକ ହବ, ଏଇଟା ମନେ ରହିଥାଏ। ତାପରେ କୁହାଯାଇଛି ଆଖି ପାଇଁ ହିତକାରକ, ବଳବର୍ଦ୍ଧକ, କାଶ ଶ୍ୱାସ କ୍ଷୟ ରୋଗ ନାଶକ, ମାନେ ଯୋଉମାନଙ୍କର କାଶ ହଉଥିବ, ଶ୍ୱାସ ରୋଗ ହଉଥିବ, କ୍ଷୟ ରୋଗ ହଉଥିବ, ତ ସେମାନେ ଛେଳି ଘିଅ ମାନେ ଅଧିକ ସେବନ କରିବା କଥା। ଆଉ ବିପାକରେ କଣ ହୁଏ, କଟୁ ରସ ଯୁକ୍ତ, ମାନେ ସବୁ ମାନେ ଛେଳି ଗାଈ କ୍ଷୀର, ଗାଈ ଘିଅ, ମଇଁଷି ଘିଅ ଏସବୁ ବିପାକରେ ମଧୁର ରସ ହୁଏ, କିନ୍ତୁ ଇଏ କଣ କରେ, ବିପାକରେ କଟୁ ରସ ମାନେ ରାଗକୁ ତିଆରି କରେ, ରାଗ ମାନେ ହୁଏ ଲାଗେ। ତାପରେ କୁହାଯାଏ ଉଷ୍ଟ୍ରଘୃତ। ଉଷ୍ଟ୍ରଘୃତ ମାନେ ମାଇ ଓଟର ଘିଅ। ମାଇ ଓଟ ଘିଅ ମାନେ କଣ ହୁଏ, ସିଏ ମଧ୍ୟ ରାଗ ମାନେ ଲାଗେ, ତା ସହିତ ଅଗ୍ନିଦୀପକ କରେ, ମାନେ ଆପଣଙ୍କର ଜଠରାଗ୍ନିକୁ ବଢାଏ, କଫକୁ ନାଶ କରେ, ବାତକୁ ନାଶ କରେ, କିନ୍ତୁ ପିତ୍ତ ରୋଗକୁ ସେ ବଢାଏ, ମାନେ ପିତ୍ତକୁ ବଢାଏ। ଯେହେତୁ ଓଟ ସବୁବେଳେ ମରୁଭୂମି ରହିଥାଏ, ତେଣୁ ସୂର୍ଯ୍ୟ କିରଣ ଦିନ ସାରା ରହିଥାଏ, ଯେହେତୁ ସୂର୍ଯ୍ୟ କିରଣ ସେ ଅବଶୋଷିତ କରି ରଖେ, ମାନେ ଅଧିକ ଗରମକୁ ସେ ସମ୍ଭାଳିଥାଏ, ତେଣୁକରି ତା ଭିତରେ ଗରମ ଗୁଣ ଥାଏ, ସେଥିପାଇଁ ତାର ଘିଅର ମଧ୍ୟ ଗରମ ଗୁଣ ଥାଏ, ତେଣୁକରି ସେ ପିତ୍ତଟାକୁ ବଢାଏ ଏବଂ ଶୋଥ ରୋଗକୁ ନାଶ କରେ। ଆପଣ ଦେଖନ୍ତୁ ମାନେ ଓଟ ଏତେ ବଡ ବିଶାଳ ହେଲେ ମଧ୍ୟ ସେ ପୁରା ତାର ହାଡ କଙ୍କାଳ ଦୁଶୁଥିବ, ସେ ଦିନ ତାର ଦିନ ସାରା ରାତି ସାରା ଖାଲି ଖାଇବାକୁ ତାକୁ ଦିଅନ୍ତୁ, ପିଇବାକୁ ଦିଅନ୍ତୁ, ତଥାପି ମଧ୍ୟ ସେ କେବେ ମୋଟା ହବନି। ତେଣୁ ଯେହେତୁ ସିଏ ମୋଟା ହଉନି, ତା ଘିଅଟା ମଧ୍ୟ ଆପଣଙ୍କର ଯୋଉମାନଙ୍କର ମୋଟାପା ଅଛି ବା ଶୋଥ ଅଛି, ମାନେ କିଡନୀ ଫେଲିୟର ମାନେ ପେସେଣ୍ଟକୁ ଆପଣଙ୍କର ମାଇ ଓଟର ଘିଅ ମଧ୍ୟ ଦେଇପାରିବେ ସେବନ କରିବା ପାଇଁ ବୋଲି। ଆଉ ଏମିତି କୁହାଯାଏ କୃମି ରୋଗ ନାଶ କରେ, ବିଷ ମାନେ ଦୂର କରେ, କୁଷ୍ଠ ରୋଗକୁ ଦୂର କରେ, ଗୁଳ୍ମ ରୋଗ ମାନେ ଆମର ଯୋଉ ବାତଜ ଗୁଳ୍ମ, ପିତ୍ତଜ ଗୁଳ୍ମ, କଫଜ ଗୁଳ୍ମ, ରକ୍ତ ଗୁଳ୍ମ, ଏସବୁ ଯୋଉ ଗୁଳ୍ମ ରୋଗ ଅଛି ସେ ସବୁ ଗୁଳ୍ମ ଗୁଡାକୁ ସେ ସବୁ ଦୂର କରିବ, ଆଉ ଉଦର ରୋଗକୁ ନଷ୍ଟ କରିବ, ଏଇଟା ମନେ ରହିଥିବେ। ତାପରେ ଏବେ ବର୍ତ୍ତମାନ ଆଲୋଚନା କରିବା ଆବିକ ଘୃତ। ଆବିକ ଘୃତ ମାନେ ମେଣ୍ଢି, ମାନେ ଯୋଉ ମେଣ୍ଢିର ଘିଅ, ସେ ବିଷୟରେ ଦେଖିବା। ମେଣ୍ଢିର ଘିଅ ହଉଛି ସବୁଠାରୁ ହାଲକା, ମାନେ ପୁରା ଲଘୁ, ମାନେ ଏମିତି କୁହାଯାଇଛି ପାକେ ଲଘୁଆ ବିକମ ସର୍ପି, ମାନେ ଯେତେ ପ୍ରକାର ମାନେ ଘିଅ ଅଛି ସବୁଠୁ ମାନେ ଆବିକ ଘିଅ ସର୍ପି ହଉଛି ଆପଣଙ୍କର ଲଘୁ ମାନେ କୁହାଯାଇଛି, ମାନେ ସବୁ ପ୍ରକାର ଘିଅର ଲଘୁ, ମାନେ ଜଲ୍ଦି ଜୀର୍ଣ୍ଣ ହବ। ତାପରେ କୁହାଯାଇଛି ସମ୍ପୂର୍ଣ୍ଣ ରୋଗକୁ ନଷ୍ଟ କରିବ, ମାନେ ଯାହା ଯାହା ରୋଗ ଥିବ ଆପଣଙ୍କ ଭିତରେ ସେ ସବୁ ଯାକ ରୋଗ ଗୁଡାକୁ ସେ ପଦାକୁ ବାହାର କରିବ। ତାପରେ ଧୀରେ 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 ଆପଣ ରୋଗର ଔଷଧ ସେବନ କରିବେ, ତାପରେ ଚିକିତ୍ସା କରିବେ, ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେବେ। ମାନେ ଆପଣଙ୍କ ଭିତରେ ଯୋଉ ଯୋଉ ରୋଗ ସବୁ ଗୁପ୍ତ ରୂପରେ ରହିଯାଇଛି ବା ଭବିଷ୍ୟତରେ ରୋଗ ମାନେ ବାହାରି ଆଉଥିବ, ସେ ସବୁ ରୋଗର ସେ ବର୍ତ୍ତମାନ ବାହାର କରିଦବ। ମାନେ ପ୍ରାରମ୍ଭିକ ମାନେ ଅବସ୍ଥାକୁ ନଥିଲେ ମଧ୍ୟ ସେ ତାକୁ ପ୍ରାରମ୍ଭିକ ଅବସ୍ଥାକୁ ନେଇ ଆସିବେ। ତାହେଲେ ତାର ଅର୍ଥ ହେଲା ଆପଣଙ୍କର ରୋଗ ଗୁଡା କଣ ଆପଣଙ୍କର ଆୟତରେ ହେଇଗଲା, ତ ରୋଗ ଆପଣଙ୍କର ଜଲ୍ଦି ଠିକ ହେଇଯିବ। ତାପରେ ଏମିତି କୁହାଯାଏ ଯେ ମାନେ ବୃଦ୍ଧି କରୋତି ଚାସ୍ଥାମ, ମାନେ ବୃଦ୍ଧି କରୋତି ଚାସ୍ଥାମ ମାନେ ଆପଣଙ୍କର ଅସ୍ଥିକୁ ମାନେ ହାଡକୁ ସେ ବୃଦ୍ଧି କରିବ, ମାନେ ଆପଣଙ୍କର ହାଡକୁ ବଳ ଦବ, ହାଡକୁ ମାନେ ବୃଦ୍ଧି କରିବ ମାନେ ମେଣ୍ଢିର ଘିଅରେ। ତାପରେ କୁହାଯାଏ ଯେ ମାନେ ନେତ୍ରମ, ନେତ୍ରମ ମାନେ ଆପଣଙ୍କର ଚକ୍ଷୁଷ୍ୟ, ମାନେ ଆଖି କୁ ସେ ଠିକ କରିବ। ତା ସହିତ କଣ କୁହାଯାଏ ନା ଅସ୍ମରି ନାଶକ। ଅସ୍ମରି ମାନେ ଆପଣଙ୍କର ପଥୁରୀ ରୋଗ, ମାନେ ଆପଣଙ୍କର ଗଲ ବ୍ଲାଡର ଷ୍ଟୋନ ହେଲା କି କିଡନୀ ଷ୍ଟୋନ ହେଲା, ସେ ଆପଣଙ୍କର କିଡନୀ ଷ୍ଟୋନ ଟାକୁ ଗଲ ବ୍ଲାଡର ଷ୍ଟୋନ ଟାକୁ ଠିକ କରିବ। ଆଉ କୁହାଯାଏ ଶର୍କରା ପହମ, ମାନେ ଆପଣ ଯଦି ପ୍ରମେହ ରୋଗ ବା ମଧୁମେହ ଡାଇବେଟିସ୍ ସୁଗର ଅଛି, ତାହେଲେ ଆପଣଙ୍କର ମେଣ୍ଢି ଘିଅ ଖାଆନ୍ତୁ। ମାନେ ଆଜିକାଲି ତ ମେଣ୍ଢି ଘିଅ କିଏ ମାନେ ବିକୁନାହାନ୍ତି, କିନ୍ତୁ ଯଦି ମାନେ ଏ ମଞ୍ଚ ମାନେ ଏଇ ସତ୍ର ଯଦି ସବୁ ଶୁଣିବେ ଯେ ମେଣ୍ଢି ଘିଅ ଖାଇବା ଦ୍ଵାରା ସୁଗର ମାନେ ଭଲ ହେଇଯାଏ, ଏବେ ଯଦି ମେଣ୍ଢି ଘିଅ 2000 3000 କି 5000 ବିକୁଥିବେ ନା, ସେ ଡାଇରେକ୍ଟ ଲକ୍ଷେ ଟଙ୍କା ବିକିଦେବେ, ମାନେ ବଢେଇଦେବେ ରେଟ। ମାନେ ଆମର ସବୁ ଲୋକମାନେ ସବୁ ଏତେ ପରୋପକାରୀ ସବୁ ମାନଙ୍କର ସ୍ୱଭାବର ସବୁ ଥାଏ।
ଯେ ଲୋକମାନଙ୍କୁ ମେଣ୍ଢି ଘିଅ ଖାଇଲେ ମାନେ ସୁଗର ଲେବଲ ମାନେ କମି ଯାଉଛି। ମୋ ପାଖରେ ମେଣ୍ଢି ଘିଅ ଅଛି, କେତେ ଟଙ୍କା ନା ଲକ୍ଷେ ଟଙ୍କା। ତୋର ମାନେ ଭଲ ପାଉଥିଲେ ତ ନବୁ, ଆଉ ଯିବୁ କୁଆଡେ? ମାନେ ଏ ପ୍ରକାର ସବୁ ଲୋକମାନେ ମାନେ ଆଉ ଗାଈ ପୋଷିବେନି, ମେଣ୍ଢି ପୋଷିବାରେ ଲାଗିଯିବେ। ମାନେ ଲୋକମାନେ ଯେମିତି ଦେଖୁନାହାନ୍ତି ଏବେ ମାନେ କଣ ନବରାତ୍ର ଆସିଲା ମାତ୍ରେ ଫଳ ମାନେ ଦର ଆକାଶ ଛୁଆଁ। ଆପଣଙ୍କର ସାବିତ୍ରୀ ଅମାବାସ୍ୟା ଆସିଲା ମାନେ ଆମ୍ବ ପଣସ ଯୋଉ ତାଳ ଖଜୁରୀ ଯୋଉ ପଣସ ମାନେ ଆକାଶ ଛୁଆଁ ଦର ହେଇଯାଉଛି, କହିଲେ ନ ସରେ। ଆପଣ ମାନେ ଦଶହରା ସମୟ ଆସିଲା ମାତ୍ରେ ଫଳ ଦର ସବୁ ଆକାଶ ଛୁଆଁ ଦର। ମାନେ ଯୋଉ ସମୟରେ ଯୋଉଟା ମାନେ ସାବିତ୍ରୀ ଅମାବାସ୍ୟା ଦେଖୁନାହାନ୍ତି ଆପଣ ସବୁ ମାନେ ଭାର ଦେବେ, ତେଣୁ ଆପଣ ଯାହାହେଲେ ମଧ୍ୟ ନେବେ ଭଉଣୀକୁ ଝିଅକୁ ଭାର ଦେବା ପାଇଁ ବୋଲି, ସେ ସମୟରେ ଆକାଶ ଛୁଆଁ ଦର ଆମ୍ବ ପଣସ ନବ ତ ଯିବ କୁଆଡେ, ଯାହାହେଲେ ଗୋଟେ ତ ପଣସ ନବ, ଯାହାହେଲେ ଦେବା ପାଇଁ ହେଲେ 5 କିଲୋ ତ ଆମ୍ବ ନବ। ମାନେ ସେ ସମୟରେ ଏବେ ତ ଏ ବର୍ଷ 80 ଟଙ୍କା କିଲୋ କରିଦେଇଛନ୍ତି। ଅମାବାସ୍ୟା ଆସିଲା ବେଳକୁ ଦେଖନ୍ତୁ 100 ଟଙ୍କା କି 200 ଟଙ୍କା କରିଦେଇଥିବେ, ମାନେ ମିନିମମ୍ 100 ଟଙ୍କା ତ କରିଦେବେ, ନିଶ୍ଚିତ ରୂପେ ବଢେଇ ଦେବେ, ଏଇଟା ମନେ ଥାନ୍ତୁ। ତ ତାଳ ଖଜୁରୀ ସେ ସବୁ ଅମାବାସ୍ୟା ପରେ ପୁଣି ଆଉଥରେ ରେଟ୍ ସବୁ କମିଯାଏ, କାହିଁକିନା ଆଉ କିଏ କାହାକୁ ଦେବାକୁ ନାହିଁ, ଇଚ୍ଛା ହେଲେ ଖାଇଲେ ନହେଲେ ନାହିଁ, ଏବେ ଆଜ୍ଞା ନିଅନ୍ତୁ ନିଅନ୍ତୁ ବୋଲେ ସେ ସବୁ ଯାଚି ଯାଚି ପୁଣି ଆଉଥରେ ବିକନ୍ତି। ତ ମାନେ ଏଇ ପ୍ରକାର ଲୋକମାନଙ୍କର ସବୁ ପରୋପକାର ଗୁଣ ସବୁ ଅଛି ଆମର ଭାରତର ଲୋକମାନଙ୍କର। ତ ଆମର କଣ ସେ କଣ କରେ ନା ଶର୍କରା ପହମ ମାନେ ଆପଣଙ୍କର ସୁଗର ମାନେ ସୁଗର ରୋଗଟାକୁ ସେ ମାନେ ପୁରା ଠିକ କରିଦିଏ। ମାନେ ଏମିତି କୁହାଯାଏ, ମୁଁ କହୁନି ଏଇଟା, କିନ୍ତୁ ପ୍ରକୃତରେ ପରୀକ୍ଷା କରିବା କଥା। ମୁଁ ବି ଜାଣିନଥିଲି, ଯେହେତୁ ମାନେ କେବଳ ଆମେ ଘୃତ ଉପରେ ଚରକ ସଂହିତାରେ ସୁଶ୍ରୁତ ସଂହିତାରେ ବିଷୟରେ ଆଲୋଚନା କରୁଥିଲେ, ଆମେ କେବେ ବି ମାନେ ଭାବ ପ୍ରକାଶ ଉପରେ ଆମେ କେବେ ଆଲୋଚନା କରିନଥିଲେ। ତ ମାନେ ମୋର ବି ମାନେ ଜଣା ନଥିଲା, କିନ୍ତୁ ଯାହା ହଉ ଆଜି ମାନେ ଜଣା ପଡିଲା ଆପଣ ମାନଙ୍କ ମାଧ୍ୟମରେ। ତ ଯାହା ହଉ ମେଣ୍ଢିର ଘିଅ ଖାଇବା ଦ୍ଵାରା ଆମର ମଧୁମେହ ରୋଗ ଭଲ ହୁଏ ବୋଲି ମାନେ ଏଥିରେ ଲେଖା ହେଇଛି। ତ ଏଇଟାକୁ ଆମେ ପ୍ରୟୋଗ କରିବା ଦରକାର। ତାପରେ ଆଉ କଣ ମାନେ କୁହାଯାଇଛି ନା ବାତ ସମ୍ବନ୍ଧ ଦୋଷ ଗୁଡାକୁ ଇଏ ପୁରା ଦୂର କରିଦିଏ ମେଣ୍ଢି ଘିଅ। ତାପରେ କୁହାଯାଏ ଯେ ବଡବା ଘୃତମ। ବଡବା ଘୃତ ମାନେ ଆପଣଙ୍କର ଘୋଡିର ମାନେ ଘିଅ, ମାନେ ଯୋଉ ଘୋଡିର ମାନେ କ୍ଷୀରରୁ ଆପଣଙ୍କର ମାନେ ଘିଅ ଜମା କରିବେ, ସେ କଣ କରିବ ନା ଆପଣଙ୍କ ଦେହକୁ ବୃଦ୍ଧି କରୋତି ଦେହ, ମାନେ ଆପଣଙ୍କ ଦେହକୁ ବୃଦ୍ଧି କରିବ। ନା ଅଗ୍ନି ବୃଦ୍ଧି କର, ମାନେ ଆପଣଙ୍କର ଜଠରାଗ୍ନିକୁ ସେ ମାନେ ବଢିବ, ଦୀପ ମାନେ ଭୋକ କରିବ। ତାପରେ ପାକରେ ଲଘୁ, ଯେହେତୁ ମାନେ ଘୋଡା ମାନେ ଘୋଡି ସବୁବେଳେ ମାନେ ଦୌଡିଥାଏ, ତେଣୁ ଦୌଡି ଦୌଡି ତାର ମାନେ ଗୁଣ ଯାହା ଥାଏ ନା, ତେଣୁ ସେ ଲଘୁ ତାର ଗୁଣ ମାନେ ରହିବ। ତାପରେ ଆସେ ବିଷନାଶକ, ମାନେ ତାକୁ ବିଷର ପ୍ରଭାବ ଦୂର କରିବ। ତୃପ୍ତିକାରକ, ମାନେ ଗୋଟେ ଗୋଟେ ଲୋକ ଅଛନ୍ତି କେତେ ଖାଇଲେ ମଧ୍ୟ ସେ ଖାଉଥିବେ କିନ୍ତୁ ତାଙ୍କ ପେଟ ମାନେ ପୂର୍ଣ୍ଣ ମାନେ ପେଟ ପୁରି ଯାଉଥିବ, ତଥାପି ଖାଇବାରେ ମାନେ ମନ ଲୋଭକୁ ମାନେ ନିୟନ୍ତ୍ରଣ ନଥିବ, ଜିହ୍ବା ଉପରେ ମାନେ ରୁଚି ମାନେ ତୃପ୍ତି ନଥିବ, ନାଇଁ ମାନେ ଭୋକ ହଉଛି କିରେ, ନାଇଁ ଭୋକ ଲାଗୁନି କିନ୍ତୁ ପାଟିଟା ମାନେ ଟୁକୁଟୁ ଲାଗୁଛି, କିଛି ଖାଇବାକୁ ମାନେ ଇଚ୍ଛା ହଉଛି, ତ ତାକୁ ଅତୃପ୍ତ ବୋଲି ତାକୁ କହନ୍ତି, ମାନେ ଆୟୁର୍ବେଦ ତାକୁ ଅତୃପ୍ତ ରୋଗ ବୋଲି କହନ୍ତି। ତ ତାକୁ କଣ କରିବାକୁ, ତାକୁ ମାନେ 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 ତାର ଅତୃପ୍ତ ରୋଗ ନାଶ ମାନେ କରିବା ପାଇଁ ମାନେ କିଛି ନା କିଛି ଔଷଧ ଦିଆଯାଏ, ବିଭିନ୍ନ ପ୍ରକାର ଔଷଧ ଦିଆଯାଏ। ଯେମିତି ଆମର ମାନେ ଲଟ ଜିରା ଦିଆଯାଏ, ଅପମାର୍ଗ ମାନେ ମଞ୍ଜି, ଅପମାର୍ଗ ମାନେ ଗଛର ପଞ୍ଚାଙ୍ଗର ଚୂର୍ଣ୍ଣ, ଲାଜକୋଳି ମାନେ ଗଛର ଚୂର୍ଣ୍ଣ, ତାପରେ ଆମର ଦିଆଯାଏ ମାନେ ବୃଦ୍ଧଧାରକ ମାନେ ଦିଆଯାଏ, ଆଉ ମାନେ ବିଭିନ୍ନ ପ୍ରକାର ଅଛି, ସପ୍ତପର୍ଣ୍ଣ ତାର ମାନେ ଛାଲି ଦିଆଯାଏ, ଘନବଟି ଦିଆଯାଏ, ସର୍ପଗନ୍ଧା ଘନବଟି ଦିଆଯାଏ। ଏସବୁ ଯାକ କଣ ହୁଏ, ତାର ଯୋଉ ଅତୃପ୍ତ ମାନେ ଯୋଉ ଥାଏ ସେ ଅତୃପ୍ତଟା ପୁରା ମାନେ ସମ୍ପୂର୍ଣ୍ଣ ଭାବେ ଠିକ ହେଇଯାଏ, ମାନେ ତାର ଭୋକଟା ମାନେ କିଛି ମାତ୍ରାରେ ତାର କମିଯାଏ। କରଞ୍ଜ ମଞ୍ଜି ମଧ୍ୟ ସେଥିରେ ଦିଆଯାଏ, ନିମ ମଧ୍ୟ ଦିଆଯାଏ, ମାନେ ନିମ୍ବ ମାନେ ଚୂର୍ଣ୍ଣ, ପଞ୍ଚନିମ୍ବ ଚୂର୍ଣ୍ଣ ବୋଲି ତାର ଆସେ, ସେ ତାକୁ ଦିଆଯାଏ। ତା ଦ୍ଵାରା ମାନେ କଣ ହୁଏ, ତାର ତୃପ୍ତ ମାନେ ଅତୃପ୍ତଟା ମାନେ ସେ ତୃପ୍ତ ମାନେ ହେଇଯାଏ। ତ ଠିକ ସେମିତି ଇଏ କଣ କରେ, ତୃପ୍ତିକାରକ ମାନେ ଅତୃପ୍ତ ନାଶକ, ପୁଣି ନେତ୍ର ରୋଗ ନାଶକ ଏବଂ ଦାହକୁ ଦୂର କରେ ବୋଲି ଏ ପ୍ରକାର ଭାବରେ ବର୍ଣ୍ଣନା କରାଯାଇଛି। ତାପରେ ସର୍ବ ମାନେ ଅନ୍ତରେ କଣ କୁହାଯାଇଛି, ନାରୀ ଘୃତ ମାନେ ସ୍ତ୍ରୀ ମାନଙ୍କର କ୍ଷୀରରୁ ମାନେ ଘିଅ ମାନେ ଜମେଇ ମାନେ ଦହି ଜମେଇକିରି ଘିଅ ବାହାର କରିବେ। ତ ଏଇଟା ତ ମାନେ କେବେ ମାନେ ପରୀକ୍ଷା କରାଯାଇନି, କିନ୍ତୁ ମାନେ ଯଦି ଲେଖା ହେଇଯାଇଛି ଆୟୁର୍ବେଦରେ ତ ବୋଧେ ମାନେ ହଉଥିବ, ଆଉ ମାନେ କରିବା କଥା ମୋ ମତରେ। ତ ସିଏ କଣ ହଉଛି, ତାକୁ କୁହାଯାଇଛି ଇଏ ହଉଛି ମାନେ ଏମିତି କୁହାଯାଏ ସ୍ୱାଦ ମୃତପମମ, ମାନେ ଇଏ ହଉଛି ଆପଣଙ୍କର ଘିଅ ମାନଙ୍କ ଭିତରେ ସର୍ପେସାଦ ମୃତୋପମମ, ମାନେ ଘିଅ ମାନଙ୍କ ଭିତରେ ଇଏ ହଉଛି ଅମୃତ ସମାନ ବୋଲି କୁହାଯାଇଛି। ମୁଁ କହୁନି, ମାନେ ସର୍ପେସ୍ୟାଦ ମୃତୋପମ ବୋଲି କହିଛନ୍ତି, ମାନେ ଇଏ ହଉଛି ଅମୃତ ସମାନ ଗୁଣକାରୀ। ତା ସହିତ ଇଏ କଣ କରେ ନା ଆପଣଙ୍କର ମାନେ ଚକ୍ଷୁଷ ମାନେ ଆଖି ପାଇଁ ବୋଲି ମାନେ ଗୁଣକାରୀ। କାହିଁକି ନା ଆପଣ ଧରିନିଅନ୍ତୁ କାହାର ମାନେ ଆଖି ଯଦି କିଛି ମାନେ ହଉଛି, ଆପଣ ମାନେ ସ୍ତ୍ରୀର ମାନେ ସ୍ତନର କ୍ଷୀର ଆପଣ ପକେଇ ଦଉନାହାନ୍ତି, ଗୋଟେ 2-3 ଟୋପା ବା 5 ଟୋପା ଏମିତି ପକେଇ ଦିଅନ୍ତୁ, ପକେଇଦେଲା ପରେ ଆଖି ଆପଣଙ୍କର ଠିକ ହେଇଯାଏ। ଯଦି କ୍ଷୀର ଯଦି ଆଖି ଠିକ କରିଦେଲା, ତାହେଲେ ସେ କ୍ଷୀର ଯଦି ଘିଅ ଯଦି ବାହାର କରିବେ କାହିଁ ଠିକ ନ ହବ, ନିଶ୍ଚିତ ରୂପେ ମାନେ ଠିକ ହବ। ସେଥିପାଇଁ ତ କୁହାଯାଏ ସର୍ପିସ୍ୟାଦ ମୃତୋପମମ, ମାନେ ଅମୃତ ସମାନ ଗୁଣକାରୀ। ତାପରେ ସେ ମାନେ କଣ କରେ ନା ଆପଣଙ୍କର କଫ ଦୋଷକୁ ଦୂର କରିବ। ଯୋଉମାନଙ୍କର ଏସିନୋଫିଲିଆ, ଟନସିଲ, ଥାଇରଏଡ ଏସବୁ ରହୁଛି, ତାକୁ ପ୍ରୟୋଗ କରନ୍ତୁ ମାନେ ନାରୀର ମାନେ ଘୃତକୁ, ମାନେ ଦେଖିବେ ଆପଣଙ୍କର ସେଇଥିରେ ମାନେ ଆପଣଙ୍କର କଫ ଦୋଷର ଦୂର ହବ।
ବାତ ଦୋଷ ଦୂର ହବ। ଯୋଉମାନଙ୍କର ଯୋନି ଦୋଷ ରହୁଛି, ଯୋଉମାନଙ୍କର ଯୋନିରୁ କିଛି ମାନେ କିଛି ନା କିଛି ସମସ୍ୟା ରହୁଛି, ତ ସେଇଠି ମାନେ ଆପଣଙ୍କର ପ୍ରୟୋଗ କରନ୍ତୁ। ସ୍ତ୍ରୀ ଲୋକମାନଙ୍କର ଯୋନି ବ୍ୟାପତ ରୋଗ, ଯୋଉଟା କି ଚରକ ସଂହିତାରେ ବର୍ଣ୍ଣନା କରାଯାଇଛି ଚିକିତ୍ସା ସ୍ଥାନରେ, ତ ସେଇଟା ମାନେ ପ୍ରୟୋଗ କରନ୍ତୁ। ଯୋନି ବ୍ୟାପତ ରୋଗରେ ବହୁତ ଭଲ ମାନେ ରେଜଲ୍ଟ ମିଳିବ। ତାପରେ କଣ କୁହାଯାଇଛି ନା ପିତ୍ତ ରୋଗ ଏବଂ ରକ୍ତ ବିକାର ରୋଗକୁ ମାନେ ସେ ବହୁତ ଭଲ ଭଲ ମାନେ ଗୁଣକାରୀ ବୋଲି କୁହାଯାଇଛି। ତ ଇଏ ଆମର 7 ପ୍ରକାର ଘୃତ ଯାହା ବି ଆୟୁର୍ବେଦରେ ବର୍ଣ୍ଣନା ଥିଲା, ସେ ସବୁ ବିଷୟରେ ଆମେ ଆଲୋଚନା କଲେ। ଆଉ କଣ କୁହାଯାଇଛି ନା ପୁରାତନ ଘୃତ ଉପରେ ତ ଆମେ ପୁରାଣ ଘୃତ ଉପରେ ଆଲୋଚନା କରିଥିଲେ। ତାପରେ କହିଛନ୍ତି ଅତି ପୁରାତନ, ଅତି ପୁରାଣ ଘୃତମ। ଅତି ପୁରାଣ ଘୃତ ମାନେ ଏମିତି କୁହାଯାଇଛି ନେ ମାନେ ଯଥା ଯଥା କ୍ଷୀଳ ସର୍ପି ମାନେ ପୁରାଣ ଅଧିକମ ଭବେତ, ମାନେ ଯେତେ ଯେତେ ଦିନ ପୁରୁଣା ହେଇ ଯାଉଥିବ ଘିଅ, ମାନେ 1 ବର୍ଷ ହେଲେ ତ ପୁରାଣ ଘିଅ, ତାକୁ ପୁରାଣ ଘୃତମ ବୋଲି କୁହାଯାଏ। କିନ୍ତୁ ଯଥା ଯଥା କ୍ଷୀଳମ ସର୍ପି ପୁରାଣ ଅଧିକମ ଭବେତ, ସେ ଯେତେ ଦିନ ମାନେ ଅଧିକ ରଖି ରଖି ଯେତେ ପୁରୁଣା କରି କରି ଯାଇଥିବେ, ସେତେ ଭିତରେ ସେ କଣ ହବ, ତଥା ତଥା ଗୁଣେ ଶେଷେ ରଧିକମ ତଦୁଦାହତମ, ମାନେ ସେ ମାନେ ତାର ଯାହା ଯାହା ଗୁଣ ଅଛି ଘିଅର, ସେଇ ସେଇ ଗୁଣ ଯାକ ପୁଣି ତାର ଅଧିକ ମାନେ ଗୁଣର ବୃଦ୍ଧି ହବ ବୋଲି ମାନେ ଏଥିରେ ବର୍ଣ୍ଣନା କରିଛନ୍ତି। ଭାବ ମାନେ ପ୍ରକାଶରେ ଆପଣ ଚାହିଁଲେ ମଧ୍ୟ ଦେଖିପାରିବେ। ତାପରେ ଏଥିରେ ବର୍ଣ୍ଣନା କରିଛନ୍ତି ଯେ ନବୀନ ଘିଅର ମାନେ କଣ ଅଛି, ମାନେ ଆପଣଙ୍କର ମାନେ ପୁରାଣ ଘୃତ ବିଷୟରେ ତ ଆଲୋଚନା କଲେ, ଏବେ ବର୍ତ୍ତମାନ ନବୀନ ଘିଅ, ନବୀନ ଘିଅ ମାନେ ନୂଆ ଘିଅ। ନୂଆ ଘିଅରେ ମାନେ କଣ କଣ ହୁଏ ନା ନୂଆ ଘିଅରେ ମାନେ ବର୍ଣ୍ଣନା କରିକି କୁହାଯାଇଛି ଯେ ମାନେ ଭୋଜନ, ମାନେ ଭୋଜନରେ ସବୁବେଳେ ନୂଆ ଘିଅ ନେବେ, କେବେ ପୁରୁଣା ଘିଅ କେବେ ଖାଇବେନି, ଏଇଟା ମନେ ରଖିଥାନ୍ତୁ। ତର୍ପଣ ମାନେ ଆପଣ ଯୋଉ ଅକ୍ଷି ତର୍ପଣ ବା ନେତ୍ର ତର୍ପଣ, ମାନେ ଆଖିରେ ଯୋଉ ମହାତ୍ରିଫଳାଦି ଘୃତ, ତ୍ରିଫଳାଦି ଘୃତ ଏସବୁ ଯୋଉ ମାନେ ଯୋଉ ପକେଇ ଯୋଉ କରିବେ ତର୍ପଣ ତାକୁ କୁହାଯାଏ। ସେ ତର୍ପଣରେ ଆପଣଙ୍କର କଣ କରିବେ, ନୂଆ ଘିଅ ନେବେ, ପୁରୁଣା ଘିଅ ଭୁଲରେ ବି ନେବେନି। ତା ସହିତ ଆପଣଙ୍କର କଣ କରିବେ ନା ଆପଣ ଯଦି ପରିଶ୍ରମ କିଛି କରୁଛନ୍ତି ତାହେଲେ ଆପଣଙ୍କର ସେଠି କଣ କରିବେ, ନୂଆ ଘିଅ ହିଁ ଖାଆନ୍ତୁ। ନା ଆପଣଙ୍କର ଯଦି ଦୁର୍ବଳ ଲାଗୁଛି ତାହେଲେ ନୂଆ ଘିଅ ଖାଆନ୍ତୁ। ଯଦି ଆପଣଙ୍କର ପାଣ୍ଡୁ ରୋଗ ଅଛି, ମାନେ ଥାଲାସେମିଆ, ମାନେ ଏନିମିଆ ବା ବିଭିନ୍ନ ପ୍ରକାର ଆପଣଙ୍କର ରକ୍ତଗତ କୌଣସି ସମସ୍ୟା ଅଛି, ଜଣ୍ଡିସ୍ ଅଛି, ବିଭିନ୍ନ ପ୍ରକାର ପିତ୍ତ ସମସ୍ୟା ଅଛି, ତାହେଲେ ଆପଣ କଣ କରିବେ, ନୂଆ ଘିଅ ହିଁ ସେବନ କରିବେ। ଆଉ ଆଖି ରୋଗରେ ସବୁ ବିଭିନ୍ନ ପ୍ରକାର ନୂଆ ଘିଅ ହିଁ ସେବନ କରିବେ। ଭୁଲରେ ସୁଦ୍ଧା ପୁରୁଣା ଘିଅ ଆପଣ ସେବନ କରିବେ ନାହିଁ। ନୂଆ ଘିଅ ନୂଆ ମହୁ ସବୁବେଳେ ମାନେ ଭୋଜନ କରିବା ପାଇଁ ପ୍ରଦିଷ୍ଟ ମାନେ ଉଦ୍ଦିଷ୍ଟ ବୋଲି ମାନେ କୁହାଯାଇଛି ଆୟୁର୍ବେଦରେ। ଏବେ ବର୍ତ୍ତମାନ କାହାକୁ କାହାକୁ ଘିଅ ଖାଇବାକୁ ଦେବାକୁ ହବନି, ଏମିତି କୁହାଯାଇଛି ଯେ ଯୋଉମାନେ ଛୋଟ ପିଲା ମାନେ 1 ବର୍ଷରୁ କମ, ତାକୁ ଛୋଟ ପିଲା ମାନେ ଅତି ଶିଶୁ ବୋଲି କୁହାଯାଏ, ତାକୁ କେବଳ ଘିଅ ଦେବେନି। ଯଦି ଘିଅ ସେବନ କରାଇବେ ତାହେଲେ ଆପଣଙ୍କର କଣ କରିବେ, ତାର 2 ଗୁଣ ମହୁ ମିଶେଇକି ତାକୁ ସେବନ କରିବାକୁ ଦେବେ। ଯେମିତି ଆମର ସ୍ୱର୍ଣ୍ଣପ୍ରାଶନ ବିଧି କରିବାକୁ ଦିଆଯାଏ, ତ ସ୍ୱର୍ଣ୍ଣପ୍ରାଶନରେ କଣ ତାର 2 ଗୁଣ ମହୁ ସେଥିରେ ମିଶେଇ ଯାଇଛି, ସନ୍ନିବେଶିତ ହେଇଛି, ତ ତାର ମାନେ ଘିଅର 2 ଗୁଣ ମହୁ ମିଶେଇକି ଦେବେ, ନହେଲେ ଦେବେନି। ଆଉ କୁହାଯାଏ ଯେ ଯୋଉମାନଙ୍କ ବୃଦ୍ଧ ଲୋକ, ସେମାନେ କଣ ହୁଏ, କଫ ରୋଗ ମାନେ କିଛି ନା କିଛି ହୁଏ, ସନ୍ନିପାତ ରୋଗ ମାନେ ହୁଏ, ତେଣୁକରି ସେମାନଙ୍କୁ ଘିଅ ଦେବେନି। ଯଦି ଘିଅ ଦେବେ ସେମାନଙ୍କୁ କଫ ଅଧିକ ବଢିବ, ତେଣୁ ସେମାନଙ୍କୁ ଘିଅ ଦେବେନି। ଆଉ କଣ କୁହାଯାଏ, ଯୋଉମାନଙ୍କର ରାଜଯକ୍ଷ୍ମା ପୁରୁଣା ରାଜଯକ୍ଷ୍ମା ହେଇଗଲାଣି, ମାନେ କେବେ ତାର ରାଜଯକ୍ଷ୍ମା ହେଇଗଲାଣି, ହେଇଥିଲା, ପୁଣି କିଛି ମାନେ କମି ଯାଇଥିଲା, ପୁଣି ଆଉଥରେ ରାଜଯକ୍ଷ୍ମା ହେଲା ବା ରାଜଯକ୍ଷ୍ମା 1 ବର୍ଷରୁ ଅଧିକ ହେଇଗଲାଣି, ସେ ପରିପ୍ରେକ୍ଷୀରେ ଦେବେନି। ଆଉ କଣ କୁହାଯାଇଛି ନା ଯେତେ ପ୍ରକାର କଫଜନ୍ୟ ରୋଗ ମାନେ ଶ୍ଲେଷ୍ମ କୃତେ ଗଦେ, ମାନେ ଯେତେ ପ୍ରକାର ଶ୍ଲେଷ୍ମ ମାନେ କଫ ଜନିତ ରୋଗ, ସେ ପରିପ୍ରେକ୍ଷୀରେ କେବେ ବି ଦେବେନି, ଏତିକି ମନେ ରଖିଥିବେ। ତାପରେ କୁହାଯାଏ ଆମ ଜନିତ ରୋଗ, ମାନେ ଆମ ଯଦି ହେଇଯାଇଛି, ମାନେ ଆପଣଙ୍କର ଆମ ସଞ୍ଚିତ ହଉଛି, ନହେଲେ ଆପଣଙ୍କର ଝାଡାରେ ଲାଳ ପଡୁଛି, ବା ଆପଣଙ୍କର ମାନେ ଝାଡା ବସେଇ ଆସିଲା ପରେ ଯେତେବେଳେ ଆପଣ ଶୌଚ ପାଇଁ ମାନେ ଜଳ ଘେନୁଛନ୍ତି, ଦେଖିବେ ମଳ ଦ୍ୱାରରେ କିଛି ମାନେ ଚିପଟା ଚିପା ମାନେ କିଛି କିଛି ଲାଗୁଛି, ଚିପଟା ଚିପଟା ହେଇକି ଲାଗୁଛି, ସେ ପରିପ୍ରେକ୍ଷୀରେ କେବେ ହେଲେ ମଧ୍ୟ ଆପଣଙ୍କର ମାନେ ଝାଡା ଯଦି ସଫା ହଉନି, ମାନେ ଝାଡା ହଉଛି କିନ୍ତୁ କ୍ଲିୟର ହଉନି, ବାରମ୍ବାର ଝାଡା ହଉଛି, ସେ ପରିପ୍ରେକ୍ଷୀରେ କେବେ ବି ଘିଅ ଖାଇବାକୁ ଦେବେନି, ଏଇଟା ମନେ ରଖିଥିବେ। ତାପରେ ଆପଣଙ୍କର କଣ ବିସୂଚିକାର ଦେବେନି। ବିସୂଚିକା ଅର୍ଥ ହଇଜା, ମାନେ ଆପଣଙ୍କର ଯୋଉ ଝାଡା ବାନ୍ତି ହଉଥିବ ସେ ସବୁରେ ଦେବେନି, କାହିଁକି ନା ଆପଣଙ୍କର ଘିଅ ଖାଇବା ଦ୍ୱାରା ଆହୁରି ଅଧିକ ମାତ୍ରାରେ ଝାଡା ହବ, ଏଇଟା ମନେ ରଖିଥିବେ। ଯୋଉମାନଙ୍କର ବହୁତ ଦିନ ହେଇଗଲାଣି ମଳବନ୍ଧ ହେଇଯାଇଛି, ମଳବନ୍ଧ ମାନେ କଣ, ଏଟାକୁ ଗ୍ରହଣୀ ରୋଗ ବୋଲି ଭାବନ୍ତୁ। ମାନେ ଯୋଉମାନଙ୍କର ସଂଗ୍ରହଣୀ ଗ୍ରହଣୀ ଘଟି ଯନ୍ତ୍ର ହେଲା, ମାନେ ଗ୍ରହଣୀ ରୋଗ 3ଟା ସ୍ତର ଅଛି। ଗୋଟେ ପ୍ରଥମେ ସଂଗ୍ରହଣୀ ହବ, ସଂଗ୍ରହଣୀର ଚିକିତ୍ସା ନ କଲେ ସେ ସମୟରେ ଗ୍ରହଣୀ ରୋଗ ହେଇଯିବ, ଗ୍ରହଣୀର ଚିକିତ୍ସା ନ କଲେ ସେ ପୁଣି ଘଟି ଯନ୍ତ୍ର ରୋଗରେ ପରିଣତ ହେଇଯିବ। ତ ସେ ପରିପ୍ରେକ୍ଷୀରେ ଆପଣଙ୍କର ଘିଅ ଖାଇବାକୁ ଦେବେନି, ଏଇଟା ମନେ ରହିଥିବେ। ଆଉ ମାନେ କଣ ନା ଯିଏ ପ୍ରତିଦିନ ମାନେ ମଦ ସେବନ କରୁଛନ୍ତି, ମଦ ମାନେ ନିଶା ସେବନ କରୁଛନ୍ତି, ତାକୁ ଭୁଲରେ ବି ଆପଣଙ୍କର ଘିଅ ଖାଇବାକୁ ଦେବେନି। ଆଉ କଣ ନା ଯୋଉମାନଙ୍କର ଏବେ ବର୍ତ୍ତମାନ ଜ୍ୱର ଆସିଲା ସାଙ୍ଗେ ସାଙ୍ଗେ, ତ ସାଙ୍ଗେ ସାଙ୍ଗେ ଜ୍ୱର ଆସିଛି ସେଇଟାକୁ କେବେ ଦେବେନି, ଏଇଟା ମନେ ରଖିଥିବେ। ଆଉ କଣ ନା ଏ ଭୁଲ କହିଲି, ପୁରାଣ ଜ୍ୱର ବୋଲି ଲେଖା ହେଇଛି। ପୁରାଣ ଜ୍ୱର ମାନେ ଯୋଉମାନଙ୍କର ଅତି ପୁରାତନ ଜ୍ୱର ହେଇଗଲାଣି, ତ ମାନେ 21 ଦିନଠୁ ଅଧିକ ହେଇଗଲା ମାନେ ତାକୁ ଜୀର୍ଣ୍ଣ ଜ୍ୱର ବା ପୁରାତନ ଜ୍ୱର ବୋଲି କୁହାଯାଏ। ତ ସେ ପରିପ୍ରେକ୍ଷୀରେ ଆପଣଙ୍କର ଜ୍ୱରରେ ମାନେ ଦେବେନି ଘିଅ ସେବନ କରିବା ପାଇଁ। ଆଉ କଣ ନା ଯୋଉମାନଙ୍କର ଅଗ୍ନି ମନ୍ଦତା, ମାନେ ତାକୁ ଭୋକ ହିଁ ଲାଗୁନି, ସେ ପରିପ୍ରେକ୍ଷୀରେ କେବେ ହେଲେ ମଧ୍ୟ ଆପଣଙ୍କର ଦେବେନି ମାନେ ଖାଇବା ପାଇଁ ବୋଲି, ଏଇଟା ମନେ ରଖିଥିବେ। ତ ଇଏ ଥିଲା ଯାହାବି ମାନେ ଘିଅର ମାନେ ଗୁଣ, ଯାହା ମାନେ ଆୟୁର୍ବେଦର ଗ୍ରନ୍ଥରେ ମାନେ ବର୍ଣ୍ଣନା କରାଯାଇଥିଲା। ତ ସେ ସବୁ ମାନେ ଆପଣ ମାନେ ସାମ୍ନାରେ ଉପସ୍ଥାପନା କଲି। ଆପଣ ମାନେ ଯାହା ବି ମାନେ କିଛି ଶଙ୍କା ଅଛି, ସନ୍ଦେହ ଅଛି ବା କିଛି ପ୍ରଶ୍ନ ଅଛି, ସେ ସବୁ ବିଷୟରେ ଆପଣଙ୍କର ମାନେ ଉପସ୍ଥାପନା କରିପାରିବେ। ଜୟ ଜଗନ୍ନାଥ। ଏ ଆମର କିଏ ଗୋଟେ ଭାଇ ଗୋଟେ କଣ ପ୍ରଶ୍ନ କରୁଥିଲେ? ହଁ, ଆଚ୍ଛା, ମ୍ୟୁଟ ହେଇଯାଇଛନ୍ତି କି? ଆଚ୍ଛା, ଠିକ ଅଛି।
ଘିଅର ପ୍ରସ୍ତୁତି ଭାଇ ତ ଦୁଇ ପ୍ରକାର।
ହଁ, ସ୍ମୃତି ଭାଇ କୁହନ୍ତୁ ଏବେ।
ଘିଅର ପ୍ରସ୍ତୁତି ତ ଦୁଇ ପ୍ରକାର ଆମେ ଜାଣିଲେ। ଗୋଟେ ହଉଛି କ୍ଷୀରରୁ ପ୍ରସ୍ତୁତି କରାହେଇଥିବା ଜିନିଷକୁ ତାକୁ ଆମେ ତୈଳ ବା କହିବା। ଏପଟେ ଦହିରୁ ଘର୍ଷଣ କରି ତାକୁ ଲହୁଣୀ ବାହାର କରି ଇଏ କଲେ ତାକୁ ଘୃତ ବୋଲି କହିବା। ତା ମଝିରେ ସେ ଗୋଟେ ଜିନିଷ ହୁଏ, ଆମେ ଛୋଟବେଳେ ବି ସବୁ ଖାଇଛୁ।
ଆଜ୍ଞା।
ଯେ କ୍ଷୀରକୁ ଗରମ କରି ସେ ସର କାଢା ଯାଏନି, ତା ଦେହରେ ଦହି ବସାଯାଏ, ତାକୁ ଆମେ ଡାଇରେକ୍ଟ ଖାଇଦଉ। ଛୋଟବେଳ କଥା ମନେ ଅଛି, ପୁରା ଦେଶୀ ଗାଈ ଘିଅ। ସେଇଥିରେ ଘିଅ ବା ଲହୁଣୀ ଅଂଶଟା ଡାଇରେକ୍ଟ ଆମ ଶରୀରକୁ ଯାଏ। ତା ଦ୍ଵାରା ଆମର କିଛି ଉପକାର ମିଳେ ନା ଏମିତି କରିକିରି ଘିଅ ଟାକୁ ପ୍ରସ୍ତୁତ କରି ଖାଇଲେ ବେଶୀ ଉପକାର ମିଳେ?
ଏ ଯୋଉ ଘିଅଟା ଆପଣ ଯୋଉ ସର ସହିତ ଯୋଉ ଖାଆନ୍ତି ହେଲେ ଯୋଉ କହିଲେ, ମାନେ ତାକୁ ଲହୁଣୀ ମାନେ ବସେଇକିରି କଢେଇରେ ବାହାର କରିନାହାନ୍ତି ନା?
ଆଜ୍ଞା।
ଆଉ ସର ସହିତ ଯୋଉ ଖାଇଦିଅନ୍ତି ବୋଲି କହୁଛନ୍ତି, ସେଇଟା ଆପଣଙ୍କର କେବଳ ଯୋଉ ସରର ଗୁଣ ହିଁ ମିଳିବ, ସେଇଟା ଆପଣଙ୍କର ଘିଅର ଗୁଣ ମିଳିବନି। ମାନେ ଆମର ଯୋଉ କ୍ଷୀରର ଯେତେ ପ୍ରକାର ଅଛି, ମାନେ ଆପଣଙ୍କର କ୍ଷୀର ସେବନ କଲେ ତାର ଗୁଣ ଧର୍ମ ଅଲଗା, କ୍ଷୀରର ସରଟାକୁ ସେବନ କଲେ, ସରଟାକୁ ଆପଣ ଜମେଇଲେ ତାକୁ ସେବନ କରିଦେଲେ ତ ଆପଣ ସେ ସରର ହିଁ ଗୁଣ ମିଳିବ। ତାପରେ ସରଟାକୁ ଯଦି ଆପଣ ଦହି ଜମେଇବେ, ଦହି ମାନେ କେମିତି ନା ସେଥିରେ ଆପଣ କିଛି ଅମ୍ଳ ରସ ଜମିଲେ ହିଁ ସେ ଦହି ରୂପେ ହୁଏ, ନହେଲେ ସେ ଦହି କେବେ ହବନି। ତ ଅମ୍ଳ ରସ କ୍ଷୀର ହେଇଯିବ ଆପଣଙ୍କ ଯାହା ବି ହଉ, ଆପଣଙ୍କର ଅମ୍ଳ ରସ ଜୁଟିଲେ ହିଁ ସେ ଦହି ରୂପ ନବ। ଯଦି ଅମ୍ଳ ରସ ଜୁଟିନି ସେ ଦହି ନୁହଁ, ସେ କେବଳ ସର ଅଂଶରେ ହିଁ ରହିଲା। ତ ସେଇଠି ଆପଣଙ୍କର ଦହି ଗୁଣ ମିଳିବନି। ଦହି ଜମେଇଲେ ଦହିଟାକୁ ପୁଣି ଆପଣ ମନ୍ଥନ ଯୋଉ ଲହୁଣୀ ବାହାର କରିବେ, ତାକୁ ସେବନ କଲେ ନବନୀତ ମାନେ ଲହୁଣୀର ଗୁଣ ମିଳିବ। ତା ସହିତ ଲହୁଣୀର ଯୋଉ ଘିଅ ବାହାର କରିବେ, ତାକୁ ସେବନ କଲେ ଘିଅର ଗୁଣ ମିଳିବ। ଆପଣଙ୍କର ସରଟାକୁ ଖାଇଲେ ଆପଣଙ୍କର ଘିଅର ଗୁଣ କେବେ ମିଳିବନି। ଯଦି ଆପଣ ଦେଖିବା ତାହେଲେ କ୍ଷୀରରେ ତ ଦହି, କ୍ଷୀରରୁ ହିଁ ସର ବାହାରେ, କ୍ଷୀରରୁ ହିଁ ଦହି ହୁଏ, କ୍ଷୀରରୁ ଚକ୍ର ମାନେ ଚହ୍ଲା ହୁଏ, କ୍ଷୀରରୁ ମାନେ ଲହୁଣୀ ବାହାରେ, କ୍ଷୀରରୁ ଘିଅ ବାହାରେ। ତ କ୍ଷୀରକୁ ସେବନ କଲେ ତ ସବୁ ଯାକ ଗୁଣ ଆମକୁ ମିଳିଯିବା କଥା, ତାହେଲେ କାହିଁକି ମିଳୁନି? ନା କ୍ଷୀରରେ ମାନେ ଅଛି, ଘିଅ ଅଛି, ଠିକ କଥା। ମାନେ ଯେମିତି କାଠ ଭିତରେ ନିଆଁ ଅଛି, ଶରୀର ଭିତରେ ଆତ୍ମା ଅଛି, ଠିକ ସେମିତି କ୍ଷୀରରେ ମଧ୍ୟ ମାନେ ଘିଅ ଅଛି। କିନ୍ତୁ ଆମେ ଘିଅଟାକୁ ବାହାର କଲେ ହିଁ ଘିଅର ଗୁଣ ମିଳିବ ସେବନ କଲେ। ସରକୁ ସେବନ କଲେ କେବେ ବି ଦହିର ଗୁଣ ମିଳିବନି କି ଲହୁଣୀର ଗୁଣ ମିଳିବନି କି ଘିଅର ଗୁଣ ମିଳିବନି।
ନିଶ୍ଚୟ ଗୋଟେ ଭଲ କଥା।
ଆଜ୍ଞା। ହଁ, ଶ୍ରୁତି ଭାଇ କଣ କହୁଥିଲେ କୁହନ୍ତୁ, କଣ ଆପଣଙ୍କ ପ୍ରଶ୍ନ ଥିଲା?
ହ୍ୟାଲୋ। ଆଜ୍ଞା ସାର୍, ସୋରାଇସିସ୍ ବିଷୟରେ କିଛି ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଏ ଯୋଉ ସୋରିଆସିସ୍ କହିଲେଣି, ମାନେ ଆପଣଙ୍କୁ ହେଇଛି ନା ଆଉ କାହାକୁ ହେଇଛି?
ଆଜ୍ଞା। ମୋତେ ସାର୍।
ଠିକ ଅଛି, ଆପଣଙ୍କ ବୟସ କେତେ?
33 ହବ ଆଜ୍ଞା।
33। ବିବାହିତ ନା ଅବିବାହିତ?
ବିବାହିତ।
ବିବାହିତ, ଠିକ ଅଛି।
ବିବାହିତ।
ମାନେ ଏଇ ଯୋଉ ଆପଣଙ୍କର ମାନେ ଯୋଉ ସୋରିଆସିସ୍ କହିଲେ, ସୋରିଆସିସ୍ ମାନେ ରୋଗ କଣ ନା ଆପଣଙ୍କର ଇଏ ଯକୃତ ଜନିତ ମାନେ ରୋଗ, ଏଇଟା ମନେ ଥାନ୍ତୁ। ତ ଯୋଉ ଯକୃତ ମାନେ ଆପଣଙ୍କର କଣ ହୁଏ, ଯକୃତ ମାନେ ଆମର ଯେତେ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଅଛି ବା ଅବୟବ ଅଛି, ସେଥିରେ ମୁଖ୍ୟ ରୂପେ ବାତ, ପିତ୍ତ, କଫ। କାହିଁକିନା ଆପଣଙ୍କର ଆୟୁର୍ବେଦର ଇଏ ହଉଛି ତିନିଟା ସିଦ୍ଧାନ୍ତ, ବାତ, ପିତ୍ତ, କଫ। ମାନେ ଯେକୌଣସି ରୋଗ ହଉଛି, ବାତ, ପିତ୍ତ, କଫଠୁ କିଏ ବି ଦୂରେଇ ରହି ନାହାନ୍ତି, ଏଇଟା ମନେ ଥାନ୍ତୁ ଆୟୁର୍ବେଦ ସିଦ୍ଧାନ୍ତ ଅନୁସାରେ। ତ ଯେତେବେଳେ ମାନେ ଯକୃତରେ ମାନେ ପିତ୍ତ ମାନେ ଅଧିକ ମାନେ ବଢିଯାଏ, ପିତ୍ତ ମାନେ କମିଯାଏ ଏବଂ ସେଇଠି କଣ ହୁଏ, କଫର ପରିମାଣ ଅଧିକ ରୂପେ ବଢିଯାଏ। ତ କଫର ଆପଣଙ୍କର ଗୁଣ ବଢିଲା, ତାପରେ ଆପଣଙ୍କର କିଛି ନା କିଛି କଣ କଲେ, ଅଧିକ ମାତ୍ରାରେ ରାଗ ଖାଇଲେ, ମାନେ କଟୁ ରସ ସେବନ କଲେ, ଖଟା ଜିନିଷ ଖାଇଲେ ବା ଲୁଣ ଅଂଶ ଅଧିକ ମାତ୍ରାରେ ଖାଇଲେ, ସେବନ କଲେ, ତ ତା ଦ୍ଵାରା କଣ ହେଲା, ଆପଣଙ୍କର ପିତ୍ତ ଅଂଶ ବଢିଲା।
ଲିଭର ତ?
ଆପଣଙ୍କର କଫ ଅଂଶ ଆପଣଙ୍କର ଅଧିକ ମାତ୍ରା ବଢିକିରି ଅଛି, ପୁଣି ପିତ୍ତଟାକୁ ବଢେଇଲେ, ତ ପିତ୍ତ ସେ ବଢିବା ଦ୍ଵାରା କଣ ହେଲା, ସେ କଫ ଜାଗା ଆପଣଙ୍କର ଶୁଖିଗଲା ବା ଜଳିଗଲା। ସେତେବେଳେ ଆପଣଙ୍କର କଣ ହୁଏ, ଆମ ଦୋଷ ହୁଏ। ମାନେ କଫ ବଢେଇଥିବ, ପୁଣି ଯଦି ହଠାତ୍ ପିତ୍ତ ବଢେଇବେ, ସେଠି ଆମ ତିଆରି ହୁଏ, ଆମ ସଞ୍ଚିତ ହୁଏ। ତ ଆମ ସଞ୍ଚିତ ହେଇକିରି ମାନେ ଯେତେବେଳେ ମାନେ ପୁରା ଶରୀରରେ ମାନେ ଆମାଶୟରେ ବା ଆମାଶୟରେ ଆମ ରହିଲା, ନହେଲେ ଆପଣଙ୍କ ପୁରା ଶରୀରରେ ଆପଣଙ୍କର ଆମ ସଞ୍ଚିତ ହେଇଗଲା, ଅପାନ ବାୟୁରେ ବା ବ୍ୟାନ ବାୟୁରେ ମିଶିକିରି ଯେତେବେଳେ ପୁରା ସାରା ଶରୀର ସଞ୍ଚାଳନ ହବ, ତ ସେଇଠି କଣ ହୁଏ, ସେଇଟା ଆପଣଙ୍କର ଯକୃତ ଖରାପ ହେଇକିରି ସେ ସୋରିଆସିସ୍ ରୂପ ମାନେ ନେଇଯାଏ। ଇଏ କଥା ରୋଗଟା ହଉଛି ଏ ପ୍ରକାର। ତ ଆୟୁର୍ବେଦରେ ଅନୁସାରେ ଆପଣଙ୍କର ଏଇଟା କେତେ ଔଷଧ ଖାଇଲେ ମଧ୍ୟ କଣ ହବ, କିଛି ଦିନ ପାଇଁ କମିଯିବ, ପୁଣି ଆଉଥରେ ହବ। ସେଇଠି ଆପଣଙ୍କର ପଞ୍ଚକର୍ମ କରିକି ପ୍ରଥମେ ବମନ କରାନ୍ତୁ, ବିରେଚନ କରାନ୍ତୁ, ସ୍ନେହପାନ କରାନ୍ତୁ, ବୁଝିପାରିଲେ?
ଆଜ୍ଞା।
ଆପଣଙ୍କର ଘର କୋଉଠି କି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡା। ତ ଆପଣଙ୍କର ଅଞ୍ଚଳରେ ଦେଖନ୍ତୁ କିଏ ନା କିଏ ଗୋଟେ ବୈଦ୍ୟ ଥିବ, ପଞ୍ଚକର୍ମ ମାନେ କିଏ କରୁଥିବେ, ସେଇଠି ଆପଣ ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ପାଖରେ ବମନ କରାନ୍ତୁ, ବିରେଚନ କରାନ୍ତୁ, ସ୍ନେହପାନ କରାନ୍ତୁ, ବୁଝିପାରିଲେ?
ଆଜ୍ଞା।
ପ୍ରଥମେ ସ୍ନେହପାନ କରାଇବେ, ତାପରେ ବମନ କରାଇବେ, ତାପରେ ବିରେଚନ ଦେବେ।
ହଁ ସାର୍, ମୁଁ ଆସିଛି ପ୍ରମୋଦ ଶର୍ମା ଭାଇଙ୍କ ସହିତ ଜଡିତ।
ଆଜ୍ଞା।
ପ୍ରମୋଦ ଶର୍ମା।
ଆଜ୍ଞା।
ପ୍ରମୋଦ ଶର୍ମା।
ପ୍ରମୋଦ ଶର୍ମା।
ଆଜ୍ଞା, ତାଙ୍କ ସହିତ ଜଡିତ ଥିଲି।
ହଁ, ତ ପ୍ରମୋଦ ଭାଇ ତ ପଞ୍ଚକର୍ମ କରୁଛନ୍ତି ଆପଣ।
କିଛି କର୍ମ କରେ। ଆଜ୍ଞା।
ପ୍ରମୋଦ ଭାଇ ତ ଆପଣଙ୍କର ପଞ୍ଚକର୍ମ କରୁଛନ୍ତି, ପ୍ରମୋଦ ଭାଇଙ୍କ ସହିତ କଥା ହୁଅନ୍ତୁ, ଆଲୋଚନା କରନ୍ତୁ।
ହଁ, ଆଜ୍ଞା। ଆଉ ଟିକେ ଅଧିକ ଜାଣିବାକୁ।
ବୁଝିପାରିଲେ? ସେ ମାନେ କଣ କେମିତି କରିବାରେ ଆପଣ ପୁରା। ଆଉ ଗୋଟେ କଥା, ଯଦି ଆପଣ ସୋରିଆସିସ୍ ଟାକୁ ପୁରା ସମ୍ପୂର୍ଣ୍ଣ ରୂପେ ଭଲ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ ସମୟ ଦେବାକୁ ପଡିବ। କାହିଁକିନା ଏଲୋପାଥିକରେ ଏହାର ତ ଚିକିତ୍ସା ହିଁ ନାହିଁ। କିଏ ଆପଣଙ୍କର ମାନେ କହିଦିଅନ୍ତି ପୁରା ଜୀବନ ସାରା ଆପଣଙ୍କୁ ଖାଇବାକୁ ପଡିବ, ସେମାନେ କହନ୍ତି, ବୁଝିପାରିଲେ? ଆୟୁର୍ବେଦରେ ଏହାର ଚିକିତ୍ସା ଅଛି, ସମ୍ପୂର୍ଣ୍ଣ ରୂପେ ସମୂଳ ନଷ୍ଟ ହବ, କିନ୍ତୁ ଆପଣଙ୍କୁ ସମୟ ଦେବାକୁ ପଡିବ। ଏମିତି ନାହିଁ ଯେ ଗୋଟେ 15 ଦିନ 10 ଦିନରେ ମାସେ 2 ମାସରେ ଭଲ ହେଇଯିବ, ସେ ନୁହଁ। 6 ମାସ 8 ମାସ ଲାଗିବ, କିନ୍ତୁ ସମ୍ପୂର୍ଣ୍ଣ ସମୂଳ ରୂପେ ନଷ୍ଟ ହବ।
ଏଇ ଯୋଉ ମନରେ ପ୍ରଶ୍ନ ଉଠେ।
ତ ଆପଣ ଗୋଟେ ପଞ୍ଚକର୍ମରୁ ପ୍ରଥମେ ଆରମ୍ଭ କରନ୍ତୁ, ବୁଝିପାରିଲେ?
ଆଜ୍ଞା, ଏଇ ଯୋଉ ମନରେ ପ୍ରଶ୍ନ ଉଠେ, ସୋରାଇସିସ୍ କାହିଁ ହେଲା, ଅଲଗା କାହିଁ ହେଲା ନାହିଁ?
ସୋରିଆସିସ୍।
ଏଇ ଯୋଉ ପିତ୍ତ କଫ ବଢିଲା, ସୋରାଇସିସ୍ କାହିଁକି ହେଲା, ଅଲଗା କାହିଁକି କୌଣସି ରୋଗ ନହେଲା?
ହଁ, ବହୁତ ବଢିଆ। ଆପଣଙ୍କର ମାନେ ଶୁଣନ୍ତୁ, ଆମର ଯୋଉ ବାତ ପିତ୍ତ କଫ ଯୋଉ ସିଦ୍ଧାନ୍ତ ଅଛି ଆୟୁର୍ବେଦ ଅନୁସାରେ, ତ ଆୟୁର୍ବେଦ ସିଦ୍ଧାନ୍ତରେ ଯୋଉ ବାତ ପିତ୍ତ କଫ ଅଛି, ଆପଣଙ୍କର ମାନେ କଫ ସମୟରେ ଯଦି ଆପଣ ଯଦି କଫ ଅଂଶ ଯଦି ମାନେ କିଛି ଖାଇଲେ, ତାହେଲେ ସେ ସାରା ଶରୀରକୁ ବାଲାନ୍ସ କରିବ। ପିତ୍ତ ସମୟରେ ଯଦି ପିତ୍ତ ମାନେ ଯଦି ସେବନ କଲେ, ପିତ୍ତ ଶାମକ ମାନେ ଦ୍ରବ୍ୟ ଯଦି ସେବନ କଲେ ବା ପିତ୍ତ ବର୍ଦ୍ଧକ ଆହାର କଲେ, ତାହେଲେ ସେ ସାରା ଶରୀରକୁ ସେ ସନ୍ତୁଳନ କରି ରଖିବ। ଠିକ ସେମିତି ବାତ ସମୟରେ ଯଦି ବାତ ଶାମକ ବା ବାତ ବର୍ଦ୍ଧକ ଆହାର ସେବନ କଲେ, ସେ ସମୟରେ ସାରା ଶରୀରକୁ ସେ ପ୍ରଭାବିତ ହବ। କିନ୍ତୁ ବାତ ସମୟରେ କଫ, କଫ ସମୟରେ ମାନେ ବାତ, ତାପରେ ମାନେ ବାତ ସମୟରେ ପିତ୍ତ ବା ପିତ୍ତ ସମୟରେ ବାତ ବା ପିତ୍ତ ସମୟରେ କଫ, ମାନେ ଅନ୍ୟ ଅନ୍ୟ ତାର ଯଦି ବିରୋଧ ଯଦି ଆପଣ ସେବନ କରୁଛନ୍ତି, ତାହେଲେ ସମୟରେ ଧନ୍ୟତ ଆପଣଙ୍କର ପିତ୍ତଟା କୋଉଠି ରହୁଛି? ପିତ୍ତାଶୟ ମାନେ ଗଲ ବ୍ଲାଡର ପାଖରେ ରହୁଛି। ତାହେଲେ ପିତ୍ତ ସମୟରେ ଆପଣଙ୍କର ମାନେ ଅଧିକ ପିତ୍ତ ବୃଦ୍ଧି ଆହାର ସେବନ କରିଥିବେ, ନହେଲେ କଫ ବର୍ଦ୍ଧକ ଆହାର ଆପଣ ଅଧିକ ସେବନ କରିଥିବେ। ପିତ୍ତ ସମୟଟା କୋଉଟା ନା ଆପଣଙ୍କର ମିନିମମ୍ ଦେଖନ୍ତୁ ଖରାବେଳ ସମୟଟା ହଉଛି ଆପଣଙ୍କର ପିତ୍ତ। ତ ଆପଣ ମାନେ ଗରମ ଲାଗୁଛି ହେଲେ କଣ କରୁଛନ୍ତି? ଥଣ୍ଡା ପିଉଛନ୍ତି, ମାନେ କଫ ବର୍ଦ୍ଧକ ଅଧିକ ମାତ୍ରାରେ ସେବନ କରୁଛନ୍ତି, ସରବତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସେବନ କରୁଛନ୍ତି। ତ ସେ ସମୟରେ ସେବନ କରିବା ଦ୍ଵାରା କଣ ହୁଏ? ଆପଣଙ୍କର କଫ ବଢିଲା, ଇଆଡେ ଆପଣଙ୍କର ପିତ୍ତ ମାନେ ଆପଣଙ୍କର ଶାନ୍ତ ହେଲା ନା ନାଇଁ ଜଣା ନାହିଁ, କିନ୍ତୁ କଫ ଅଧିକ ବଢିଲା। କଫ ବଢିଲା ପରେ ଆପଣଙ୍କୁ ଆଉଥରେ ପୁଣି ସନ୍ଧ୍ୟା ସମୟରେ କଣ ହେଲା? ଆପଣଙ୍କର ବାୟୁ ସମୟରେ ଆପଣଙ୍କର ନାକ କିଛି ସରସର ହବ, କିଛି ଥଣ୍ଡା ଲାଗିବ। ଆପଣ ସେ ସମୟରେ ଚା ପିଇବେ, ଚା ଟା ପିଇଦେଲେ ମାନେ ଟିକେ ଠିକ ହେଇଯିବ। ମାନେ ଆପଣ ନିଜେ ହିଁ ପ୍ରଥମେ କଫ ବଢେଇଲେ, ପୁଣି ଆଉଥରେ ପିତ୍ତ ବଢେଇଲେ, ସେ ସବୁ ଯାକ ଯାଇକିରି କୋଉଠି ରହିଲା? ପିତ୍ତାଶୟ ଆପଣଙ୍କ ପାଖରେ ରହିଲା, ଯକୃତ ପାଖରେ। କାହିଁକିନା ଯକୃତରୁ ରକ୍ତ ମାନେ ଆପଣଙ୍କ ରଞ୍ଜକ ପିତ୍ତ ଯାଉଛି, ସେ ଆପଣଙ୍କ ମାନେ ରଞ୍ଜକ ପିତ୍ତ ମିଶିଲା ପରେ ରସ ଧାତୁ ରକ୍ତ ଧାତୁ ତିଆରି କରୁଛି। ତାପରେ ସେ ରକ୍ତଟା ହିଁ ଆପଣଙ୍କର ସାରା ଶରୀରରେ ପ୍ରବାହମାନ ହଉଛି, ବୁଝିପାରିଲେ? ତ ଏଇ ଯୋଉ ସୋରିଆସିସ୍ ଟା ରକ୍ତ ବିକାର ହିଁ ହୁଏ, ରକ୍ତ ଖରାପ ହିଁ ହୁଏ, ଆଉ ରକ୍ତଟା ତିଆରି ହୁଏ ଯକୃତରୁ। ଆଉ ଆପଣଙ୍କର ଯାହା ସବୁ ମାନେ ଖାଦ୍ୟ ଖାଆନ୍ତି, ସେ ସବୁ ଆମାଶୟ ଯାଏ, ଆମାଶୟ ସହିତ ଯକୃତ ପୁରା ଏକଦମ ମାନେ ପୁରା ସଂଶ୍ଳିଷ୍ଟ ସମ୍ବନ୍ଧ ହେଇକିରି ଅଛି। ତ ଯୋଉ ସମୟରେ ଯୋଉଟା ସେବନ ନ କରି ଆପଣ ବିପରୀତ ଆହାର ସେବନ କରୁଛନ୍ତି, ସେ ବିପରୀତ ରସ ଗୁଡାକୁ ଯାଇକିରି ଯକୃତକୁ ମାନେ ତାକୁ ବିରସ କରିଦିଏ, ମାନେ ବିହୀନ ରସ ବା ମାନେ ତାକୁ ଶଙ୍କର ରସ, ରସ ଶଙ୍କର ତିଆରି କରେ। ରସ ଶଙ୍କର ତିଆରି କରି ଆପଣଙ୍କର ମାନେ ରକ୍ତ ବିକାର କରିବ। ସେ ରକ୍ତ ବିକାରଟା ହିଁ ହଉଛି ସୋରିଆସିସ୍। ବୁଝିପାରିଲେ?
ଆଜ୍ଞା। ସମାଧାନ ବାଟ ଏଇ ସବୁ।
ଜୟ ଜଗନ୍ନାଥ ଭାଇ।
ଆଜ୍ଞା।
ଜୟ ଜଗନ୍ନାଥ ଭାଇ।
ଆଉ କାହାର କିଛି ଅଛି ପ୍ରଶ୍ନ ନା ବନ୍ଦ କରିବା?
ଭାଇ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ।